ତ ଆଜି ଆମେ ଡିସ୍କସ୍ କରିବା ଯେ କ'ଣ କ'ଣ କୋଶ୍ଚିନ୍ ଆସିଥିଲା, ଯେଉଁ 100ଟା କୋଶ୍ଚିନ୍ କମ୍ ସମୟ ଭିତରେ, ଘଣ୍ଟେ ଘଣ୍ଟେ 10-15 ମିନିଟ୍ ଭିତରେ ସାରିବା। ଆଉ ଲାଷ୍ଟରେ ଗୋଟେ ଷ୍ଟ୍ରାଟେଜି ଦେଖିବା ଯେ କ'ଣ କରିପାରିବା ଆମେ ନେକ୍ସଟ ଯେଉଁ CGL ମାନେ ପ୍ରିଲିମ୍ ମେନ୍ସ 2025 ଯେଉଁଟା ନେକ୍ସଟ ଆସୁଛି। ଓକେ, ତ ସେଠି ଆମେ ଦେଖିନେବା ଆକ୍ଚୁଆଲି ଯେ କ'ଣ କରାଯାଇପାରିବ। ଷ୍ଟ୍ରାଟେଜି ମାନେ କୋଶ୍ଚିନ୍ ଦେଖୁ ଦେଖୁ ହିଁ ଷ୍ଟ୍ରାଟେଜି ଆପେ ଆପେ ବାହାରି ଆସିବ। ଓକେ, କୋଶ୍ଚିନ୍ରେ ହିଁ ଷ୍ଟ୍ରାଟେଜି ଅଛି, ସବୁ କୋଶ୍ଚିନ୍ରେ ଷ୍ଟ୍ରାଟେଜି ଅଛି। ଠିକ୍ ଅଛି, ଷ୍ଟାର୍ଟ କରିବା, ଜଲ୍ଦି ଜଲ୍ଦି କରିବା। ତ ଆରମ୍ଭରୁ ମୁଁ ଟିକେ କହିଦେଉଛି ଯେ ଆମର କ'ଣ 1 ତାରିଖରୁ, ମାନେ ଏପ୍ରିଲ 1 ରୁ ବିଜେତା ASO batch 2, batch 1ଟା ଅଲରେଡ଼ି ଚାଲିଛି। ଓକେ, ବ୍ୟାଚ୍ 2ଟା ଆରମ୍ଭ ହେଉଛି। କମ୍ପ୍ଲିଟ୍ GS current affairs ରହିବ, ସବୁ GS ର ମାନେ ହୋଲ୍ ସିଲେବସ୍ ଆଉ current affairs, live recorded class ରହିବ, PDF notes upload କରିପାରିବେ ଆପ୍ରୁ ହିଁ। ସିମିଲାରଲି ଚାମ୍ପିୟନ ବ୍ୟାଚ୍ ଆରମ୍ଭ ହେଉଛି OSSC CGL prelim mens 2025-26 ପାଇଁ। ସେଟା ବି କମ୍ପ୍ଲିଟ୍ GS ରହିବ, କରେଣ୍ଟ ଆଫେୟାର୍ସ ରହିବ। ଓକେ, ଏଟା ଦୁଇଟା ବ୍ୟାଚ୍ କାଲି ଷ୍ଟାର୍ଟ ହେଉଛି, ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରି ପକାନ୍ତୁ। କାଲିଠୁ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି 1 ତାରିଖ। ଓକେ, ତ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଇଣ୍ଡିଆନ ୱାର୍ଲଡ ଜୋଗ୍ରାଫି ଦେଖିଦେବା। ପୁରା ତ ସେକ୍ସନ ସେକ୍ସନ କରିକି ଦେଇଛି, ଫଟାଫଟ ଦେଖିଦେବା। Okay, big inch pipeline transport. ଦେଖ, ଏଟା ୱାର୍ଲଡ ଜୋଗ୍ରାଫିରୁ ଦୁଇଟା କୋଶ୍ଚିନ୍ ଫାର୍ଷ୍ଟ ପଚାରିଛି। ଫାର୍ଷ୍ଟ ଯୋଉଟା ଦୁଇଟା କୋଶ୍ଚିନ୍ ପଚାରିଛି, ସେଇ ଭିତରୁ ଫାର୍ଷ୍ଟ କୋଶ୍ଚିନ୍ଟା ଟିକେ ଡିଫିକଲ୍ଟ ହେବ। ଓକେ, ଯଦି ପାଇପଲାଇନକୁ ଦେଖିକି ଆନ୍ସର କରିବେ ତାହେଲେ ମେ ବି ଆନ୍ସର ହେଇପାରିବ। ଯଦି କମନ ସେନ୍ସରୁ ଟିକେ ଆନ୍ସରକୁ ଯିବେ ତାହେଲେ ଆନ୍ସର ହେଇପାରିବ, ଅଦରୱାଇଜ ଆନ୍ସରଟା କରିପାରିବେନି। କାହିଁକି ୟାକୁ ପଢିଥିବେ ନ ପଢିଥିବେ ଗ୍ୟାରେଣ୍ଟି ନାହିଁ। ଯେହେତୁ ପାଇପଲାଇନ ଆନ୍ସର ଦେଇଛି, ତ ନର୍ମାଲି ପାଇପଲାଇନ କ'ଣ ପାଇଁ କରାଯାଏ? ପାଇପଲାଇନଟା ନର୍ମାଲି ପେଟ୍ରୋଲିୟମ ସପ୍ଲାଏ ପାଇଁ କରାଯାଏ। ଓକେ, ଦେଶରୁ ଦେଶକୁ, ଯେମିତି ଆମର ଭାରତରୁ ବାଂଲାଦେଶକୁ ପାଇପଲାଇନ କରାହେଇଛି, ଆସାମରୁ କୌଣସି ବାଂଲାଦେଶର କୌଣସି ଜାଗାକୁ। ଓକେ, ପେଟ୍ରୋଲିୟମ ସପ୍ଲାଏ ପାଇଁ କରାଯାଏ। ତ ବିగ్ ଇଞ୍ଚ ଆଉ ଗୋଟେ ହେଉଛି ଲିଟିଲ ଇଞ୍ଚ ହେଲା। ଏଇ ଦୁଇ ପ୍ରକାର ପେଟ୍ରୋଲିୟମ ସପ୍ଲାଏ ପାଇପଲାଇନ୍ସ ଗୁଡାକ କରାହେଇଛି କୋଉଠି? ୟୁଏସଏ ରେ ହେଲା, ୟୁଏସଏ ରେ କରାହେଇଛି। ଆଉ ଯୋଉଟା କି ବହୁତ ପୁରୁଣାଟା, 1942 1944ରେ ଏଟା ହେଇଥିଲା। ବିగ్ ଇଞ୍ଚ ଆଉ ଯୋଉ ଲିଟିଲ ଇଞ୍ଚ କହିଛି, ତାର ପାଇପର ଡାଇମିଟରକୁ ନେଇକି 24 ଇଞ୍ଚିଆ ଯୋଉ ପାଇପ୍ ଗୁଡାକ ସେଟାକୁ ବିగ్ ଇଞ୍ଚ ବୋଲି କୁହାଯାଉଛି, ଆଉ 20 ଇଞ୍ଚିଆଟାକୁ ସ୍ମଲ୍ ଇଞ୍ଚ ବା ଲିଟିଲ ଇଞ୍ଚ ବୋଲି କୁହାଯାଉଛି। ତ ଏଟା କମନ ସେନ୍ସରୁ ଗଲେ ଆନ୍ସର ହେଇପାରିବ, ଅଦରୱାଇଜ ଯଦି ବହୁତ ଭାବିଦେବେ ଆନ୍ସର ହେଇପାରିବ। ଓକେ, ତ ମୁଁ ୟାକୁ କ୍ରସ୍ କଲି। ଏଭରେଜ ପିଲା ଏ କ୍ୱେଶ୍ଚିନ୍ର ଆନ୍ସର ଭୁଲ କରିପାରେ। ବିగ్ ଟ୍ରଙ୍କ ରୁଟ୍ ହେଲା। ବିగ్ ଟ୍ରଙ୍କ ରୁଟ୍ଟା ଯେମିତି ଆମେ ଜାଣିଛୁ କ'ଣ, North Atlantic route. World's busiest trade route ହେଉଛି ନର୍ଥ ଆଟଲାଣ୍ଟିକ ରୁଟ୍। ହେଲା, ଉତ୍ତର ଆଟଲାଣ୍ଟିକ ମହାସାଗରରେ ଯୋଉ ରୁଟ୍ଟା ଅଛି ଜାହାଜ ଯିବା ଆସିବା ପାଇଁ, ଯୋଉଠୁ କି ପୃଥିବୀର ସବୁଠୁ ବେଶୀ ଟ୍ରେଡ୍ ପାଇଁ ଜାହାଜ ଯିବା ଆସିବା କରେ, ଆକୁ କ'ଣ busiest trade route of the world ବୋଲି କୁହାଯାଏ। ଓକେ, ସେଇ busiest trade route of the ୱାର୍ଲଡରେ, okay, USA ରୁ ୟୁରୋପକୁ କନେକ୍ଟ କରୁଛି, ୟୁଏସଏ ରୁ ୟୁରୋପକୁ ଗୋଟେ ରୋଡ କନେକ୍ଟ କରୁଛି ବା ଗୋଟେ ରୁଟ୍ କନେକ୍ଟ କରୁଛି, ୱାଟର ରୁଟ୍ଟା, ଯାହାକୁ ବିగ్ ଟ୍ରଙ୍କ ରୁଟ୍ ବୋଲି କୁହାଯାଏ। ଓକେ, ଯୋଉଟା କି ସେଇ ନର୍ଥ ଆଟଲାଣ୍ଟିକ ଓସନରେ ଯାଏ, ସେଟା ବି part of the North Atlantic ରୁଟ୍ଟା। ଓକେ, ତ ୟାକୁ ଜଣେ ବିగ్ ଟ୍ରଙ୍କ ରୁଟ୍ ମେ ବି ପଢିଥିବ ଇଆଡୁ ସିଆଡୁ ହେଇପାରିବ। ତ ଏଠି ମୁଁ ଗୋଟେ ମାର୍କ ସ୍କୋର କରେଇଲି। ଏଭରେଜ, ମୁଁ ଗୋଟେ ଏଭରେଜ ଷ୍ଟୁଡେଣ୍ଟ ଭଳିଆ ଚିନ୍ତା କରିକି ଆନ୍ସର ଗୁଡାକ କରିବି। କେତେଟା ଆମେ କରିପାରିବା ଏଜ ଏନ୍ ଏଭରେଜ ଷ୍ଟୁଡେଣ୍ଟ, ଯିଏକି କିଛି କିଛି ପଢିକି ଯାଇଥିବ। Okay, western coastal strip south of Goa ହେଲା। ଗୋଆରୁ ତଳକୁ, ଗୋଆରୁ ଉପରକୁ କ'ଣ କୁହାଯାଏ? କୋଙ୍କଣ କୋଷ୍ଟ କୁହାଯାଏ। ଡାମନରୁ ଗୋଆ ଯାଏ କୋଙ୍କଣ କୋଷ୍ଟ ବୋଲି କୁହାଯାଏ। ଆଉ ଗୋଆରୁ ତଳକୁ କ'ଣ ହବ? ଗୋଆରୁ ତଳକୁ କନ୍ନଡ କୋଷ୍ଟ ବୋଲି କୁହାଯାଏ। ଓକେ, ଗୋଆରୁ ତଳକୁ କୁହାଯାଏ କନ୍ନଡ କୋଷ୍ଟ ବୋଲି, କର୍ଣ୍ଣାଟକା। ଗୋଆରୁ ତଳକୁ କର୍ଣ୍ଣାଟକାଟା ତ କନ୍ନଡ କୋଷ୍ଟ କୁହାଯିବ। ତା ତଳକୁ ଯୋଉଟା କେରଲା ଅଛି ତାକୁ ମାଲାବାର କୋଷ୍ଟ କୁହାଯାଏ। ତା ଉପରକୁ ସାଇଡରେ, ଇଷ୍ଟର୍ନ ସାଇଡରେ ଯୋଉଟା ଆମର ତାମିଲନାଡୁ କରମଣ୍ଡଳ କୁହାଯାଏ। ଆଉ ତାପରେ ତା ଉପରକୁ କୃଷ୍ଣା ନଦୀ ଠାରୁ ନେଇକି ଅପ୍ ଟୁ ମହାନଦୀ ଯାଏ ଆନ୍ଧ୍ରପ୍ରଦେଶ ଆଉ ମହାନଦୀର, ସରି, ଓଡ଼ିଶାର କିଛି କୋଷ୍ଟ ଲାଇନ ଗୁଡାକୁ ନର୍ଦର୍ନ ସରକାର କୁହାଯାଏ। ଏଟା ସବୁ ଜୋଗ୍ରାଫିରେ, ଇଣ୍ଡିଆନ ଜୋଗ୍ରାଫିରେ ଅଛି। Highest peak of Eastern Ghat, easy question ଆସିଥିଲା, ଅନାଇମୁଦି। ଓକେ, ତ ଏଟା ଆମେ 2 ମାର୍କ ହେଇଗଲା, ଏଟା ହେଇଗଲା ଆମର 3 mark. Which one of the following is a leguminous crop? Leguminous ମାନେ ଡାଲି ଜାତୀୟ। ଏଟା ତ ଆମେ କମନ ବି ସବୁ ହେଲା GS ପାଠରେ ଆମେ ଜାଣିଛୁ, ବାୟୋଲୋଜି ଫାଇଲୋଜିରେ ବି ଏଟା ଆମେ ପଢୁଛୁ। ହେଲା, ଲିଗୁମିନସ୍ କ୍ରପ୍ କହିଛି। ଲିଗୁମିନସ୍ କ୍ରପ୍ ମାନେ ଡାଲି ଜାତୀୟ। ଡାଲି ଜାତୀୟ କୋଉଟା ହବ? ହେଲା, ଡାଲି ଜାତୀୟଟା ପଲସେସ୍, ଡାଲିଟା। ଓକେ, ଏଟା ବି ଜଣେ ଆରାମସେ ସ୍କୋର କରିପାରିବ, 4 ମାର୍କ ହେଇଗଲା।
Which one of the following is most widespread and most productive category of soil in India? ସବୁଠୁ widespread, ସବୁଠୁ ବେଶୀ 43%। ଓକେ, 43%। ଆମ ଭାରତର ଟୋଟାଲ ଜିଓଗ୍ରାଫିକାଲ ଏରିଆର 43% ହଉଛି ଏଲୁଭିଆଲ ସଏଲ। ଆଉ ଯେତିକି ଜାଗାରେ ଚାଷ କରାଯାଉଛି ତାର 24% ହଉଛି ଏଲୁଭିଆଲ। ହେଲା, କଲ୍ଟିଭେବୁଲ ଲ୍ୟାଣ୍ଡ ଯେତିକି ଅଛି ତାର 24%, ଟୋଟାଲ ଜିଓଗ୍ରାଫିକାଲ ଏରିଆର 43% ହଉଛି ଏଲୁଭିଆଲ ସଏଲ। ଜିଓଗ୍ରାଫିରେ ପଢା ହେଇଛି। ଓକେ, ବ୍ୟାଚରେ ପଢା ହେଇଛି। ଏ ହେଲା 5 ମାର୍କ ହେଇଗଲା। ଏଟା ଆରାମସେ କରିହବ, ଜଣେ ଆରାମସେ କରିପାରିବ। Which one of the following is second largest producer of sugar? Sugar ର second largest producer କିଏ? Largest producer ଟା ହଉଛି ଉତ୍ତରପ୍ରଦେଶ, second largest producer ଟା ହଉଛି ମହାରାଷ୍ଟ୍ର। ଓକେ, ଇଏ ହେଇଗଲା ଆମର, ଏଟା ବି ହେଇଯିବ। ହେଲା, ଇଜି କ୍ୱେଶ୍ଚିନ୍ ଟା ଏଟା ବି 6 ମାର୍କ, 7ଟାରୁ 6ଟା କ୍ୱେଶ୍ଚିନ୍ ହେଇଯିବ ଏଥିରୁ। Which ancient supercontinent does Indian subcontinent? ଆମର ଜାଣିଛୁ ଯେ ଆଗରୁ ପାଞ୍ଜିଆ ଗୋଟିଏ କଣ୍ଟିନେଣ୍ଟ ଥିଲା, ତାପରେ ସେଟା ଦୁଇ ଭାଗ ହେଇଗଲା। ତଳଟାକୁ ଗୋଣ୍ଡୱାନା କୁହାଗଲା, ଉପରଟାକୁ ଲରେନ୍ସିଆ କୁହା। ନର୍ଦର୍ନ ହେମିସ୍ଫିୟର ଲରେନ୍ସିଆ ଆଉ ସଦର୍ନ ହେମିସ୍ଫିୟର ଗୋଣ୍ଡୱାନା। ଆଉ ଇଣ୍ଡିଆଟା କୋଉ ପାର୍ଟରୁ ଆସିଛି? ଗୋଣ୍ଡୱାନାରୁ ଆସିଛି। ହେଲା, ଏଟା ବି ଗୋଟେ କମନ କ୍ୱେଶ୍ଚିନ୍ ଟା, ଆଭରେଜଲି ପଢିକି ଯାଇଥିବା ଷ୍ଟୁଡେଣ୍ଟ ଆରାମସେ କରିପାରିବ। 8ଟାରୁ 7ଟା କ୍ୱେଶ୍ଚିନ୍ ହେଇଗଲା। ଏଇ କ୍ୱେଶ୍ଚିନ୍ ଆମର ବହୁତ ଗୁଡାଏ କ୍ୱେଶ୍ଚିନ୍ ଅଛି ଯୋଉଟା ଡାଇରେକ୍ଟଲି କରାହେଇଛି। ଏଟା ବି ଆମର ଡାଇରେକ୍ଟଲି MCQ କ୍ଲାସରେ କରାଯାଇଛି ଦିଟା ଯାକ କ୍ୱେଶ୍ଚିନ୍। ଓକେ, ଆଉ ଏଟା ଇଣ୍ଟରନେଟରୁ କପି ପେଷ୍ଟ ହେଇଛି ଆକ୍ଚୁଆଲି। What are the four main natural divisions of Odisha? ଆମେ ନର୍ମାଲି ଓଡ଼ିଶାକୁ କଣ କରୁ? କୋଷ୍ଟାଲ ପ୍ଲେନ୍, କୋଷ୍ଟାଲ ପ୍ଲେନ୍ ପରେ ତା ଉପରକୁ ତାଠୁ ବେଶୀ ହାଇଟ୍ ଥାଏ ଫ୍ଲଡ ପ୍ଲେନ୍ ଗୁଡାକ, ରିଭର ଫ୍ଲଡ ପ୍ଲେନ୍ କୁହାଯାଏ। ତାଠୁ ବେଶୀ ହାଇଟ୍ ଯୋଉଟା ଥାଏ ତାକୁ ୱେଷ୍ଟର୍ନ ରୋଲିଂ ଅପଲ୍ୟାଣ୍ଡ ବୋଲି କୁହାଯାଏ। ତାପରେ ପ୍ଲାଟ୍ୟୁ, ତାପରେ ଯାଇକି ମିଡିଲ ମାଉଣ୍ଟେନ ରେଞ୍ଜେସ୍, ଏମିତି ପାଞ୍ଚ ପ୍ରକାର ଡିଭାଇଡ କରୁ। ତ ଏଠି ଚାରିଟା କହିଛି, ତ ଚାରିଟାରେ ଆମେ କଣ ନେଇପାରିବା? ଚାରିଟାରେ ଆମେ ପ୍ଲାଟ୍ୟୁ ଅଛି ଆମର, ୱେଷ୍ଟର୍ନ ଘାଟ ଆମ ଓଡ଼ିଶାରେ ଯାଇନାହିଁ, ଇଷ୍ଟର୍ନ ଘାଟ ଯାଇଛି। Okay, northern plateau, southern plateau ଏମିତି କରାଯାଏ ନାହିଁ, ପ୍ଲାଟ୍ୟୁ ଗୋଟିଏ ହିଁ ନିଆଯାଏ, ସେଣ୍ଟ୍ରାଲ ପ୍ଲାଟ୍ୟୁ ବୋଲି କୁହାଯାଏ। ଓକେ, ଓଡ଼ିଶାର ସେଣ୍ଟ୍ରାଲ ପ୍ଲାଟ୍ୟୁ କୁହାଯାଏ, ବେଳେବେଳେ ନର୍ଦର୍ନ ପ୍ଲାଟ୍ୟୁ ବୋଲି କୁହାଯାଏ। ଓକେ, ନର୍ଦର୍ନ ପ୍ଲେନ୍ସ ଇଣ୍ଡିଆରେ ଅଛି, ଭାରତରେ ନାହିଁ। ପ୍ଲେନ୍ସ ଗୁଡାକ ଖାଲି କୋଷ୍ଟାଲ ପ୍ଲେନ୍ ଅଛି ଆଉ ଆମର ରିଭର ପ୍ଲେନ୍ ଅଛି। ଓକେ, ତ ଏଟା ଜଣେ ଏଭରେଜ ଷ୍ଟୁଡେଣ୍ଟ କରିପାରିବ ନାହିଁ। ହେଲା, ତାହେଲେ MCQ ରେ ଯଦି ଦେଖିଛ, ଏଟା ଡାଇରେକ୍ଟଲି ଆମେ କ୍ଲାସରେ କରିଛୁ, ତାହେଲେ କିଛି ପିଲା ଏଟା କରିପାରିଥିବେ, କିଛି ପିଲା କରିପାରି ନଥିବେ। ତ ୟାକୁ ମୁଁ ମାର୍କ ଦଉନାହିଁ। ଆନ୍ସରଟା ସି ହବ, northern plateau, Eastern Ghat, central ଟା ଯୋଉଟା କି ମାଉଣ୍ଟେନଟା, ଆଉ coastal plain. What is the approximate elevation of Eastern Ghat in Odisha? Okay, Eastern Ghat, ଓଡ଼ିଶାରେ Eastern Ghat ର average elevation ଟା କେତେ? Okay, that is 3000 feet, 914 meter, 914 meter. Okay, average height of Eastern Ghat, average ପଚାରିଛି ନା। ସେମିତି ଯଦି ଆମେ ଦେଖିବା ନା, average height of Eastern Ghat ଯୋଉଟା କାହିଁ କିଛି ପିଲା କାହିଁକି ଜଏନ୍ କରିପାରୁନାହାନ୍ତି? ହଉ ଛାଡ଼, ଆମେ କ୍ଲାସ୍ କରିଦେବା, ଦେଖିବା ପରେ। ତ ଏଭରେଜ ହାଇଟ୍ ଯୋଉଟା ରହୁଛି କଣ? ହଁ, ସେତିକି ଟିକେ ବୁଦ୍ଧି ଖଟେଇଲେ ସିନା ହବ। ବୁଦ୍ଧି ଟିକେ ନ ଖଟେଇଲେ ଖାଲି ସବୁ ଆମର ମାଷ୍ଟର ଆଜ୍ଞା ଆଣିକି ମୁହଁରେ ଆଁ କରିକି ଆମେ ଗିଳିଦେବୁ ବୋଲି କହିଲେ ହବନି। ଟିକେ ବୁଦ୍ଧି ଖଟେଇବାକୁ ପଡିବନି। ବୁଦ୍ଧି ଟିକେ ନ ଖଟେଇଲେ କେମିତି ହବ? ଏତେ ବଡ ବଡ ପିଲା ସବୁ, ବୁଦ୍ଧି ଟିକେ ଖଟେଇବାକୁ ପଡିବ ନା। ହେଇଗଲା। ତ 600 ମିଟର ପାଖାପାଖି ଆମର ଆଭରେଜ ହାଇଟ୍ ରହୁଛି ଇଷ୍ଟର୍ନ ଘାଟର ଯୋଉ, କିନ୍ତୁ ଓଡ଼ିଶାରେ ଆଉ ଆନ୍ଧ୍ରପ୍ରଦେଶରେ ୟାର ହାଇଟଟା ଟିକେ ବେଶୀ ଅଛି। ଆନ୍ଧ୍ରପ୍ରଦେଶ ଆଡ଼କୁ ହାଇଟଟା 1100 ମିଟର ଯାଏଁ ଅଛି, ଯୋଉଟାକି 3600 ଫିଟ୍ ଯାଏଁ। ଓଡ଼ିଶା ଆଡ଼କୁ ଏଟା ଟିକେ କମ୍ ଅଛି, 914 ମିଟର ଯାଏଁ ଅଛି, ଯୋଉଟାକି 3000 ଫିଟ୍। ଏଟା ବି ଗୋଟେ ନର୍ମାଲ ଷ୍ଟୁଡେଣ୍ଟ, ଏଭରେଜ ଷ୍ଟୁଡେଣ୍ଟ ପଢି କରି ନପାରେ କ୍ୱେଶ୍ଚିନ୍ଟା। ତ ଆମେ 10ଟାରୁ ପ୍ରଥମ 10ଟା କ୍ୱେଶ୍ଚିନ୍ରୁ 7ଟା ଆରାମସେ କରିପାରିବା। 11 ନମ୍ବରକୁ ଆସିବା। Which is the highest peak of Odisha? ଆରାମସେ କରିପାରିବେ ଏଟା। ଏଟା ଆମର ହେଇଗଲା 8 ମାର୍କ ହେଇଗଲା, ଦେଓମାଳି। ଟ୍ରପିକ ଅଫ କ୍ୟାନ୍ସର ପାସେସ୍, ବିଲକୁଲ ଓଡ଼ିଶାରୁ ପାସ୍ କରୁନି, ଏଟା ଆମେ ଜାଣିଛୁ। ହେଲା, ଟ୍ରପିକ ଅଫ କ୍ୟାନ୍ସର 8ଟା ଷ୍ଟେଟରୁ ପାସ୍ କରୁଛି। ସେଟା ଆମର ଷ୍ଟାର୍ଟ ହଉଛି ଗୁଜୁରାଟ, ଆମର ମଧ୍ୟପ୍ରଦେଶ। ଓକେ, ଗୁଜୁରାଟ ହେଇଗଲା, ମଧ୍ୟପ୍ରଦେଶ ହେଇଗଲା, ତାପରେ ଛତିଶଗଡ଼ ହେଇଗଲା, ମଝିରେ ଗୋଟେ ରାଜସ୍ଥାନ ଛାଡ଼ିଦେଲି, ଚାରିଟା ହେଇଗଲା, ଝାରଖଣ୍ଡ ହେଇଗଲା, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ।
ଏତିକି ତ ଆଠଟା। ଓଡ଼ିଶାରୁ ତ ପାସ୍ କରୁନି, ତ ଏଇଟା ବି ଆରାମସେ ହେଇଯିବ କୋଶ୍ଚିନ୍ଟା। ଓକେ, 9 9 ମାର୍କ ହେଇଗଲା। Arrange the peaks of Odisha from north to south. ନର୍ଥରୁ ସାଉଥକୁ ଯଦି ତୁମେ ଆରେଞ୍ଜ କରିବ, ଆମର ଏଇଟା ହେଇପାରିବନି, କୋଶ୍ଚିନ୍ଟା ଟିକେ ଡିଫିକଲ୍ଟ ହେବ। ଓକେ, ମ୍ୟାପ୍ ଫ୍ୟାପ୍ ଟିକେ ଦେଖିଲେ ଯାଇ କୋଶ୍ଚିନ୍ଟା ହେଇପାରିବ। ଓକେ, ଏଇ କୋଶ୍ଚିନ୍ଟା ଆକ୍ଚୁଆଲି ହେଇପାରିବ ନାହିଁ। ଏଭରେଜ ଷ୍ଟୁଡେଣ୍ଟ, ମୁଁ ଗୋଟେ ନିଜକୁ ଏଭରେଜ ଷ୍ଟୁଡେଣ୍ଟ ଭାବୁଛି ଯେ ଏଭରେଜଲି ପଢିକି ଯାଇଛି, କାହିଁକି ନା ଆମ ଏକ୍ଜାମ ଯେତେ ପିଲା ଦେଇଥାନ୍ତି, ସେଇଥିରୁ 60-70% ଏଭରେଜଲି ପଢିକି ଯାଇଥାନ୍ତି ସମସ୍ତେ। କେହି ବି ଜିଏସ୍ ର ବାପା ନୁହନ୍ତି, ଠିକ ନା ନାଇଁ? ତ ଓଡ଼ିଶାକୁ ଯଦି ମୁଁ ରଫ୍ ଫିଗର ଗୋଟେ କରିବି, ଆଉ ସମୟ ନାହିଁ ଯେ ଏଠି ମୁଁ ବହୁତ ସୁନ୍ଦରିଆ ଫିଗର ଗୋଟେ କରିବି। ଏଇଟା ଆମର ଓଡ଼ିଶା ହେଲା। ଓଡ଼ିଶାରେ ଏଇ ଜାଗାରେ ଆମର କୋରାପୁଟ ଡିଷ୍ଟ୍ରିକ୍ଟ ଅଛି। କୋରାପୁଟ ଡିଷ୍ଟ୍ରିକ୍ଟରେ ଆମର ଏଟା ଗୋଟେ ଏଭରେଜ ଚିନ୍ତା କରିବା ଆମେ। ଏଇଠି ଦେଓମାଳି ରହିଲା, ଏଇଟା ଆମର ଦେଓମାଳି ରହିଲା। ତାପରେ ଯଦି ଆମେ ଟିକେ ଏଇ ସାଇଡକୁ ଆସିବା, ଗଜପତି ଆଡକୁ ଆସିବା। ଗଜପତି ଆଡକୁ ଆସିଲେ କଣ ହବ କହିଲ? ଗଜପତି ଆଡକୁ ଆସିଲେ ଏଠି ମହେନ୍ଦ୍ରଗିରି ରହିଲା। ମହେନ୍ଦ୍ରଗିରି ଗଜପତି ଡିଷ୍ଟ୍ରିକ୍ଟରେ ରହିଲା। ତାପରେ ଟିକେ କଳାହାଣ୍ଡି ରାୟଗଡ଼ା ଆଡକୁ ଗଲେ ସେଠି ଆମର ରହିଯିବ ନିୟମଗିରି। କଳାହାଣ୍ଡି, ରାୟଗଡ଼ା, ନିୟମଗିରି। ପାହାଡ଼ ଗୁଡ଼ା ପଢା ହେଇଛି, କିନ୍ତୁ ଏଟାକୁ ମ୍ୟାପରେ ଟିକେ ନର୍ଥ ସାଉଥ କରିବାଟା ଡିଫିକଲ୍ଟ ହେବ। ଆଉ ମଲୟଗିରିଟା ପୁରା ଉପରେ ରହିଲା ଅନୁଗୁଳରେ ହେଲା। ମଲୟଗିରିଟା ଯୋଉଟା ଅନୁଗୁଳରେ ରହିଲା। ତ ଆମକୁ ନର୍ଥ ସାଉଥ ସଜେଇବାର ଅଛି। ନର୍ଥରୁ ସଜେଇବା ମାନେ କୋଉଠୁ ଆରମ୍ଭ କରିବା? ମଲୟଗିରିରୁ ଆରମ୍ଭ ହବ। ଓକେ, ନର୍ଥରୁ ଆରମ୍ଭ ହବ ମାନେ ମଲୟଗିରିରୁ ଆରମ୍ଭ ହବ। ମଲୟଗିରି ପ୍ରଥମେ ହବ, ତାପରେ ଆମେ ଦେଖିବା ସେକେଣ୍ଡଟା କୋଉଟା ହବ। ସେକେଣ୍ଡଟା ନିୟମଗିରି ହବ। ଓକେ, ଆନ୍ସର ହେଇଗଲା ସେଇଟା। ମଲୟଗିରି, ନିୟମଗିରି, ତାପରେ ମହେନ୍ଦ୍ରଗିରି, ତାପରେ ଦେଓମାଳି, ଏଇ ଟାଇପର ହବ। ଓକେ, ଏଭରେଜଲି ମ୍ୟାପରେ ଏକ୍ଜାକ୍ଟ ଆମେ ଜାଣିପାରିବାନି ଯେ ପୋଜିସନ କ'ଣ ଅଛି। ଗୋଟେ ଓଭରଅଲ୍ ନେଇକି ଯଦି ଗୋଟେ ପିଲା ମ୍ୟାପ୍ ଫ୍ୟାପ୍ ଦେଖିଛି, ତାହେଲେ ଏଇଟା କରିପାରିବ। ଓକେ, ତ ମୁଁ ୟାକୁ ଗୋଟେ ଏଭରେଜ ଷ୍ଟୁଡେଣ୍ଟ କରିପାରିବ ନାହିଁ ବୋଲି ଛାଡ଼ିଲି। 9 ମାର୍କ ହେଇଛି 13ରୁ। Which among the following rivers originate in Odisha? ଓଡ଼ିଶାରେ କୋଉ ରିଭର ଅରିଜିନେଟ୍ କରିଛି? ମହାନଦୀ ଛତିଶଗଡ଼ରୁ ବାହାରିଛି, ସୁବର୍ଣ୍ଣରେଖା ଝାଡ଼ଖଣ୍ଡରୁ ବାହାରିଛି, ବ୍ରାହ୍ମଣୀ ଝାଡ଼ଖଣ୍ଡରୁ ବାହାରିଛି, ବୈତରଣୀ ଗୋନାସିକାରୁ ବାହାରିଛି। ଆରାମସେ ହେଇପାରିବ ଏ କୋଶ୍ଚିନ୍ଟା ହେଲା, ବିଲକୁଲ ହେଇପାରିବ, କିଛି ଭୁଲ ଭାଲ ହେବାର ଚାନ୍ସ ନାହିଁ। ଗୋନାସିକା ହିଲ୍ସ କେଉଁଝରରୁ ବାହାରିଛି। 10 ମାର୍କ ହେଇଗଲା। Okay, 15 number question. Which is the largest coal based power plant in Odisha? ଓଡ଼ିଶାର ସବୁଠୁ ବଡ଼ କୋଲ୍ ବେସ୍ଡ ପାୱାର ପ୍ଲାଣ୍ଟ କୋଉଟାକୁ କହିବା? ଆନ୍ସର ଦେଇଦେବା ପାଇଁ ଟିକେ ଚେଷ୍ଟା କର। ସବୁ ମୁଁ କହିଦେଲେ ହବ ନା? ତୁମେ କ'ଣ ଆନ୍ସର, ଯେ ଯେ ଏକ୍ଜାମ ଦେଇଥିଲେ ହେଲା, ସେମାନେ କ'ଣ ଆନ୍ସର କରିଛନ୍ତି ଜାଣିବା ନା। ଏଟା ଇଜି କୋଶ୍ଚିନ୍ଟା, ବହୁତ ଇଜି କୋଶ୍ଚିନ୍ଟା ନା। ତାଲଚେର ତ ହବ, ଆଉ କ'ଣ ହବ? ତାଲଚେର ଛଡ଼ା ଆଉ ହବ କ'ଣ? ତାଲଚେରଟା ହଉଛି largest coal based thermal power plant ଯୋଉଟା, ଓକେ, କୋଇଲା ଜଳେଇକି ଯୋଉଠୁ ଇଲେକ୍ଟ୍ରିସିଟି ଜେନେରେସନ କରାଯାଉଛି। 11 ମାର୍କ ହେଇଗଲା। Okay, which wind brings major rainfall in Odisha? ହେଲା, ଓଡ଼ିଶାରେ ମେନ୍ ରେନଫଲ୍ କିଏ କରାଏ? North west monsoon, south west monsoon, westerly jet stream. Easy question. ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବା ସାଉଥ ୱେଷ୍ଟ ମନସୁନ। 12 ମାର୍କ ହେଇଗଲା, କରିପାରିବ ଜଣେ ଆରାମସେ। Which is the second longest river in Odisha? Brahmani. ଲଙ୍ଗେଷ୍ଟଟା ହଉଛି କିଏ? ମହାନଦୀ, ଯୋଉଟା କି 857 କିଲୋମିଟର। ବ୍ରାହ୍ମଣୀଟା ହଉଛି 799 କିଲୋମିଟର, ଠିକ ନା ନାଇଁ? ଓଡ଼ିଶାରେ ମହାନଦୀ ହଉଛି 494, ବ୍ରାହ୍ମଣୀ ହଉଛି ଓଡ଼ିଶାରେ 480। ପଢା ହେଇଛି ଏଟା, ବ୍ୟାଚରେ ପୁରାପୁରି ପଢା ହେଇଛି। କେତେ ମାର୍କ ହେଇଗଲା? 13 ମାର୍କ ହେଇଗଲା, 13 mark. Okay, which of the following soils covers the largest area in Odisha? ଏଟା ପୁରାପୁରି ଇଜି କ୍ୱେଶ୍ଚିନ୍ଟା, ଆରାମସେ ହେଇପାରିବ, ପଢା ହେଇଛି। 14। Okay, which district has recorded the highest sex ratio? ଏଟା ଆମେ ଏବେ ଦେଖ କ୍ଲାସରେ ବି ପଢା ହେଇଛି, ଆମର ବ୍ୟାଚ୍ କ୍ଲାସରେ ବି ଏଟା ପଢା ହେଇଛି। ତାପରେ ଗୋଟେ ସ୍ପେଶିଆଲ କ୍ଲାସ ହେଇଥିଲା ଓଡ଼ିଶା ଜନଗଣନା ବୋଲି। ତାପରେ ଏମସିକ୍ୟୁରେ ବି କରାହେଇଛି କ୍ଲାସରେ, ହେଲା, ୟୁଟ୍ୟୁବର ଏମସିକ୍ୟୁରେ ବି କରାହେଇଛି ଯେ ହାଇଏଷ୍ଟ ସେକ୍ସ ରେସିଓ କୋଉଠି ଅଛି, ହେଲା, କୋଉ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଆମେ ହାଇଏଷ୍ଟ ସେକ୍ସ ରେସିଓ ପାଇବା। ଓକେ, ହାଇଏଷ୍ଟ ସେକ୍ସ ରେସିଓ ଆମେ କୋଉଠି ପାଇବା? ରାୟଗଡ଼ା ହଉଛି ହାଇଏଷ୍ଟ ସେକ୍ସ ରେସିଓ। ହେଲା, five districts with high sex ratio ହଉଛନ୍ତି ରାୟଗଡ଼ା, ଗଜପତି, କନ୍ଧମାଳ, କୋରାପୁଟ, ନୂଆପଡ଼ା। ହେଲା, ଲୋରେ କିଏ ଯିବ? ନୟାଗଡ଼। ହାଇଏଷ୍ଟରେ ଯିବ। ପ୍ରତ୍ୟେକ 1000 ମେଲରେ 1051 ଫିମେଲ ସହିତ ହାଇଏଷ୍ଟ ସେକ୍ସ ରେସିଓ ହଉଛି ରାୟଗଡ଼ା, ଆଉ ନୟାଗଡ଼ଟା ହଉଛି 915 ପ୍ରତ୍ୟେକ ହଜାରରେ। ଆଉ ଓକେ, ରାୟଗଡ଼ା ଆମର ଆନ୍ସର ହେବ। ତ ଏଇ କୋଶ୍ଚିନ୍କୁ ବି ମୁଁ ଛାଡ଼ି ଦଉଛି। ମେ ବି ପିଲା ଭୁଲି ଯାଇଥିବେ, ପଢି ନଥିବେ, କିଛି ବି ହେଇପାରିବ, କାହିଁକି ଏଇଟା ଟିକେ ଡାଟାବେସ୍ ଟାଇପର କୋଶ୍ଚିନ୍ଟା, ମନେ ରହି ନପାରେ। ତ ମୁଁ ୟାକୁ ଛାଡ଼ିଦେଲି ଯେ ଏଟା ମାର୍କ ଆସି ନପାରେ। ଠିକ ଅଛି। 20, four district with highest area, ଏଇଟା ବି ମୁଁ ଛାଡ଼ି ଦଉଛି, କନଫ୍ୟୁଜନ ହେଇପାରେ। ଓକେ, ମୁଁ ପୁରା ଗୋଟେ ନିଜକୁ ଏଭରେଜ ଷ୍ଟୁଡେଣ୍ଟ ଭାବି ଦେଇଛି। ତ ଫୋର୍ ଡିଷ୍ଟ୍ରିକ୍ଟ, ଯୋଉ ଚାରିଟା ଆମର ଡିଷ୍ଟ୍ରିକ୍ଟ ରହିଲେ, ଚାରିଟା ଡିଷ୍ଟ୍ରିକ୍ଟରେ ଆମର ଯୋଉ ରହିଲା ମୟୂରଭଞ୍ଜ, ମୟୂରଭଞ୍ଜର ଏରିଆ ହଉଛି ପାଖାପାଖି 10,418 ସ୍କୋୟାର କିଲୋମିଟର। ଆଉ ସ୍କୋୟାର କିଲୋମିଟର ଲେଖୁନି, ହେଲା, 10,400। ଏଟା ଆମେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ବୋଲି ଜାଣିଛୁ ନା, କିନ୍ତୁ ଏବିସି ତିନିଟା ଜାଗାରେ ମୟୂରଭଞ୍ଜ ଫାଷ୍ଟରୁ ଦେଇଛି ନା, ସେଟା ହଉଛି ପ୍ରୋବ୍ଲେମ। ସେକେଣ୍ଡଟା ହଉଛି 9712 ସ୍କୋୟାର କିଲୋମିଟର ସହିତ ସୁନ୍ଦରଗଡ଼। ଥାର୍ଡଟା ଯୋଉଟା ଆମର ରହିଲା କୋରାପୁଟ, କୋରାପୁଟଟା ହଉଛି 8807, ଆଉ ଇଏ ହଉଛି 8303। ଏଇଭଳିଆ ଟପ୍ ଫୋର୍ ଯୋଉମାନେ ହଉଛନ୍ତି ମୟୂରଭଞ୍ଜ, ସୁନ୍ଦରଗଡ଼, କୋରାପୁଟ, କେଉଁଝର। ଯଦି ଟପ୍ ଫାଇଭ ମନେ ରଖିବାକୁ ଚାହିଁବ, ତାହେଲେ ନେକ୍ସଟଟା ଗଞ୍ଜାମ ହେବ, 8206 square kilometre. Top five largest district ହଉଛନ୍ତି ମୟୂରଭଞ୍ଜ, ସୁନ୍ଦରଗଡ଼, କୋରାପୁଟ, କେଉଁଝର, ଗଞ୍ଜାମ। ନେକ୍ସଟ ଏକ୍ଜାମ ମାନଙ୍କ ପାଇଁ ମନେ ରଖିବ କ୍ୱେଶ୍ଚିନ୍ଟା। ଓକେ, ମାର୍କ ଆସିବନି ଏଥିରେ, କିନ୍ତୁ ମାର୍କ ଆମର କେତେ ହେଇଛି ଭୁଲି ଯାଉଛି ସବୁବେଳେ। 14 ମାର୍କ ହେଇଛି। ଆଉଟ୍ ଅଫ୍ the 20 ଛଅଟା ଭୁଲ ହେଇ, ଛଅଟା ଆମେ ଛାଡ଼ି ପାରିବା ବା ଭୁଲ କରିପାରିବା। ଠିକ ଅଛି। ତାପରେ, which one of the following animals is not found on the seals and terracottas of Harappan culture? ଏବେ ଦେଖ, ପଶୁପତି ସିଲ୍ ଆମେ ପଢିଛୁ ହେଲା। ହିଷ୍ଟ୍ରିର ବିଗିନିଂରେ ଆମେ ଯେତେବେଳେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ପଢୁଛୁ, ପଶୁପତି ସିଲ୍ ବିଷୟରେ ପଢିଛୁ। ପଶୁପତି ସିଲ୍ ଆମେ ପଢିଛୁ ଯେ ପ୍ରୋଟୋ ଶିବା, ଶିବଙ୍କ ଭଳିଆ, ଯେମିତି ଶିବ ଭଗବାନ ଅଛନ୍ତି ହେଲା, ଶିବ ମହାପ୍ରଭୁ ଅଛନ୍ତି, ତାଙ୍କ ଭଳିଆ ଜଣେ ଫିଗର ହେଲା। ତାଙ୍କ ଚାରିଆଡେ କଣ ବିଭିନ୍ନ ଚାରିଟା ଖଣ୍ଡେ ଆନିମଲ୍ସ ଥାନ୍ତି ହେଲା। ରାଇନୋ ଗୋଟେ ଥାଏ ଯୋଉଟା ଗଣ୍ଡା, ବୁଫାଲୋ ଥାଏ, ଓକେ, ତାପରେ ଏଲିଫେଣ୍ଟ ଗୋଟେ ଥାଏ ଆଉ ଗୋଟେ ଟାଇଗର ଥାଏ। ରାଇନୋ, ବଫାଲୋ, ଏଲିଫେଣ୍ଟ, ଟାଇଗର, ଏଇ ଚାରିଟା ସିଲ୍ସରେ ଦେଖାଯାଇଛନ୍ତି ପଶୁପତି ସିଲ୍ସରେ। କୋଉଟା ଦେଖାଯାଏ ନାହିଁ? କାଉଟା। ଓକେ, ମୋ ହିସାବରେ ଯିଏ ପଢିଥିବ ଏଇଟା ଆରାମସେ କରିପାରିବ ପଶୁପତି ସିଲ୍। ଏଠି ମୁଁ ଗୋଟେ ମାର୍କ ଆକ୍ଚୁଆଲି ଦେବି। ଓକେ, ପଢିଥିବା କଥା ଏଟା, ଏଟା ଛାଡିବା କଥା ନୁହଁ। The word Satyameva Jayate in the state emblem of India is adopted from? ଏଟା MCQ class ମାନଙ୍କରେ ପ୍ରାୟ ଏଟା କୁହାଯାଏ ହେଲା। MCQ class ମାନଙ୍କରେ ପ୍ରାୟ ଏଟା କୁହାଯାଏ। ଆମେ ବି MCQ କ୍ଲାସରେ କରିଛୁ। ସତ୍ୟମେବ ଜୟତେଟା କୋଉଠୁ ଆସିଛି ହେଲା? ନ୍ୟାସନାଲ ମୋଟୋ ଅଫ ଇଣ୍ଡିଆ ଯାହାକୁ ସତ୍ୟମେବ ଜୟତେ ବୋଲି କୁହାଯାଏ, okay, emblem of India is taken from Mundaka Upanishad. Okay, ସତ୍ୟର ଜିତ ହୁଏ, ମୁଣ୍ଡକ ଉପନିଷଦ। ତ ଏଟା ବି ଜଣେ କରିପାରିବ, ଆକ୍ଚୁଆଲିରେ ଜଣେ କରିପାରିବ, ପଢିଥିବ ସେ। ଓକେ, 16 ମାର୍କ ହେଇଗଲା। Who was founder of Gajapati dynasty? ହେଲା, ଫାଉଣ୍ଡର ଅଫ ଗଜପତି ଡିନାଷ୍ଟି ହଉଛନ୍ତି କପିଳେନ୍ଦ୍ର ଦେବ। ଏଟା ଆରାମସେ ଜଣେ କରିପାରିବ। ଫାଉଣ୍ଡର ଏଗୁଡାକ ତ ନର୍ମାଲି ପଢା ହଉଛି, MCQ କରା ହଉଛି। ଓଡ଼ିଶା ଜିକେ, କପିଳେନ୍ଦ୍ର ଦେବ। ଓକେ, ଓଡ଼ିଶା ହିଷ୍ଟ୍ରି କହିପାରିବା। ସୂର୍ଯ୍ୟବଂଶୀ ଗଜପତି ଡିନାଷ୍ଟିର ଫାଉଣ୍ଡର ହଉଛନ୍ତି କପିଳେନ୍ଦ୍ର ଦେବ। ଓକେ, ଓଡ଼ିଶା, ଆନ୍ଧ୍ରପ୍ରଦେଶର ବହୁତ ଗୁଡେ ଏରିଆକୁ ସେ କ୍ୟାପଚର କରିଥିଲେ, ଠିକ ନା ନାଇଁ? ଓକେ, ଭାନୁଦେବ ଫୋର ହଉଛନ୍ତି ତାଙ୍କର ଡିନାଷ୍ଟିର ଲାଷ୍ଟ ରୁଲର। ସୂର୍ଯ୍ୟବଂଶ, ସନ୍ ଡିନାଷ୍ଟି ଅଫ ମହାଭାରତ ସହିତ ୟାଙ୍କର ମାନେ ପୂର୍ବପୁରୁଷ ମାନେ ସେଇ ଡିନାଷ୍ଟିର ଥିଲେ ବୋଲି କୁହାଯାଏ। ଓକେ, ତାପରେ ହୁ ବିଲ୍ଡ ଜଗନ୍ନାଥ ଟେମ୍ପଲ ହେଇପାରିବ ହେଲା। ହୁ ବିଲ୍ଡ ଜଗନ୍ନାଥ ଟେମ୍ପଲ ଆରାମସେ ହେଇପାରିବ, ହେଇପାରିବ ନା ନାଇଁ? ଚୋଡ଼ଗଙ୍ଗ ଦେବ। ସରିଲା କଥା। ଆଉ ଏଠି ଆଉ କଣ କହିବି ତାଙ୍କ ବିଷୟରେ? ଓକେ, ଆରାମସେ ହେଇପାରିବ ଏଇ କ୍ୱେଶ୍ଚିନ୍ଟା। 18ଟା ହେଇଗଲା। Who was the first to build the Barabati Fort? ଏଟା ହେଇ ଟିକେ ଡିଫିକଲ୍ଟ ହେଇପାରେ। ଓକେ, ଆକ୍ଚୁଆଲି ଫାଷ୍ଟ ଟୁ ବିଲ୍ଡ ପଚାରିଛି, କିନ୍ତୁ ଆକ୍ଚୁଆଲି କ୍ୱେଶ୍ଚିନ୍ର ଅପସନ ଟିକେ ଭୁଲ ଦେଇଦେଇଛି। ଓକେ, ଆକ୍ଚୁଆଲି ଯୋଉ କଟକର ବାରବାଟୀ fort, old fort, new fort ଦିଟା ହେଲା। Old fort of Barabati, it was built by Markata Kesari of Somavamshi ହେଲା, କେଶରୀ ଡିନାଷ୍ଟି ଯୋଉଟା, ସୋମବଂଶୀ ଡିନାଷ୍ଟି, 987 AD ରେ ଓଲ୍ଡ ଫୋର୍ଟଟା ନିର୍ମାଣ ହେଇଥିଲା, ଯୋଉଥିରେ ଅପସନରେ ନାହିଁ। ଓକେ, ଅପସନ not available. ତ ଅପସନ ଯେତେବେଳେ ଆଭେଲେବଲ ରହୁନାହିଁ, ଆନ୍ସର କିନ୍ତୁ ଭୁଲ ହେବ, କାହିଁକି ସେ ଫାଷ୍ଟ ଟୁ ବିଲ୍ଡ ପଚାରିଛି। ଫାଷ୍ଟ ଟୁ ବିଲ୍ଡ ମର୍କଟ କେଶରୀ ହବ, କିନ୍ତୁ ଅପସନରେ ଦେଇନି ସେ। ଅପସନରେ କୋଉଟା ଦେଇଛି? ଅପସନରେ ଅନଙ୍ଗ ଭୀମ ଦେବ ଥ୍ରୀ ଦେଇଛି, ଯୋଉଟା କି ନ୍ୟୁ ଫୋର୍ଟ, ଯୋଉଟା ପରେ ବିଲ୍ଡ ଅପ୍ କରିଥିଲେ ସେ। ଡନ୍ ଗଲା, 25 ହେଇଗଲା। ଏଟା ଟିକେ ଡିଫିକଲ୍ଟ ହେଇପାରେ, ସେଥିପାଇଁ କ୍ୱେଶ୍ଚିନ୍ଟା ଆଟେଣ୍ଡ ହେଇପାରିବନି ବୋଲି ମୁଁ ଭାବୁଛି ହେଲା। ମୋ ଆଡୁ ମୁଁ ଭାବୁଛି ଯେ ଏମିତି ହେଇପାରେ। ଆରେ ରୋଜା ଦିଦି ଆସିଲ, ଜଏନ୍ ହଉନଥିଲା ବା, ଟିକେ ମୁଣ୍ଡ ଖଟେଇଲେ ସିନା ହବ। ଓକେ, ଏଟା ମୁଁ ମାର୍କ ଦଉନାହିଁ, ଠିକ ଅଛି। ଏଟା ମୁଁ ଛାଡ଼ିଦେଲି, ଏଠି କନଫ୍ୟୁଜନ ହେଇପାରେ, ଭୁଲ ହେଇଯାଇପାରେ। Who invited Gandhiji to visit Odisha in 1921? Gandhiji କେତେ ଥର ଆସିଥିଲେ ଓଡ଼ିଶାକୁ? ଆଠ ଥର ଆସିଥିଲେ। ଓକେ, ଆଉ ନନ୍ କୋଅପରେସନ ମୁଭମେଣ୍ଟ ଯେତେବେଳେ ଚାଲିଥିଲା 1921-22, ସେଇ ସମୟରେ 1921 ମାର୍ଚ୍ଚ ମାସରେ କଟକ ଆସିଥିଲେ ଗାନ୍ଧିଜୀ। ତାପରେ ଓଡ଼ିଶାର ବିଭିନ୍ନ ଜାଗାକୁ ବୁଲିଥିଲେ ସେ। ଓକେ, ତାଙ୍କୁ କିଏ ଇନଭାଇଟ୍ କରିଥିଲେ? ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ invited Gandhiji to Odisha in 1921. ଯଦି ଜଣେ ଗାନ୍ଧିଜୀ ଆଠ ଥର ଯୋଉ ଆସିଥିଲେ ସେ ପଢିଥିବ, ଏଇ କ୍ୱେଶ୍ଚିନ୍ର ଆନ୍ସର କରିପାରିବ। ପଢିଥିବା ଦରକାର ନା, ତୁମେ ଏତେ ବଡ ମେନ୍ସ ଏକ୍ଜାମ ଦଉଛ ମାନେ ଏଟା ପଢିଥିବା ଦରକାର। Which of the following was first Odia daily newspaper?
ଓକେ, ଏଠି ଯୋଉମାନେ କ'ଣ ଉତ୍କଳ ଦୀପିକା କରିଛନ୍ତି, ଭୁଲ ହେଇଯିବ। ସେଟା ୱିକଲି ନ୍ୟୁଜ ପେପର ଥିଲା। First news paper of Odisha ଥିଲା ଉତ୍କଳ ଦୀପିକା। ଓକେ, ଫାର୍ଷ୍ଟଟା ଯୋଉଟା ଥିଲା ସେଟା ଉତ୍କଳ ଦୀପିକା ଥିଲା, କିନ୍ତୁ ଏଟା ୱିକଲି ନ୍ୟୁଜ ପେପର ଥିଲା। 1866ରେ ଗୌରୀ ଶଙ୍କର ରାୟ ହେଲା, ବିଚିତ୍ରାନନ୍ଦ ଦାସ ୟାକୁ ପବ୍ଲିଶ ବା ୟାକୁ ଇଏ କରିଥିଲେ, ଠିକ ନା ନାଇଁ? ତ ନେକ୍ସଟଟା ଯୋଉଟା ହଉଛି କ'ଣ, ନେକ୍ସଟଟା ଆମର ପଚାରିଛି ଫାର୍ଷ୍ଟ ଓଡ଼ିଆ ନ୍ୟୁଜ ପେପର ସେ କରିଛି। ଓକେ, ତ ସେଟା ଆନ୍ସର କ'ଣ ହବ? ଦୈନିକ ଆଶା ହବ। ଏଠି ଉତ୍କଳ ଦୀପିକା ହବ ନାହିଁ, ଦୈନିକ ଆଶା। ଓକେ, ଶଶିଭୂଷଣ ରଥ ଜଣେ ସୋସିଆଲ ରିଫର୍ମର ଥିଲେ, ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ, ପଲିଟିସିଆନ ଥିଲେ, ଏଡିଟ କରିଥିଲେ, ଇଏ ଏଡିଟର ଭାବରେ କାମ କରିଥିଲେ ଦୈନିକ ଆଶା ନ୍ୟୁଜ ପେପର, ଯୋଉଟା କି ଫାର୍ଷ୍ଟ ଓଡ଼ିଆ ଡେଲି ହେଲା, ବ୍ରହ୍ମପୁରରୁ ଏଟା ଆସୁଥିଲା। ହେଲା, ତାଙ୍କୁ ଗଞ୍ଜାମର ବାଘ ବୋଲି କୁହାଯାଏ, ଟାଇଗର ଅଫ ଗଞ୍ଜାମ, ସୁଭାଷ ହେଲା ଶଶିଭୂଷଣ ରଥଙ୍କୁ। ଏଟା ବି ଏକ୍ଜାମରେ ଆଗ କରା ପର ଏକ୍ଜାମ ମାନଙ୍କରେ ପଚାରି ଦେଇପାରିବ, ଦେଖିଥିବ। ସେଇଥିପାଇଁ ତ ନୋଟ ଗୁଡ଼ା ଦିଆହେଇଛି ନା ସାଇଡ ସାଇଡରେ। ତ ଦୈନିକ ଆଶା ଆନ୍ସର ହେବ। ଓକେ, ତ ଗୁଡ଼ାଏ ପିଲାକୁ ଭୁଲ ବି କରିଥିବେ ଉତ୍କଳ ଦୀପିକା ବୋଲି, କିନ୍ତୁ ଗୁଡ଼ାଏ ପିଲାକୁ ଠିକ ବି କରିଥିବେ। ହେଲା, ଏଠି ମାର୍କ ମୁଁ ଦେବି ଗୋଟେ। Which inscription depicts the horror Kalinga War? ହେଲା, କଳିଙ୍ଗ ୱାର, କଳିଙ୍ଗ ୱାର ତ ଆମେ ଜାଣିଛୁ। ହେଲା, ଯୋଉଟା ଆମର କଳିଙ୍ଗ ୱାର ହେଇଥିଲା, କଳିଙ୍ଗ ୱାର ବିଷୟରେ କୋଉ ଏଡିକ୍ଟ କହୁଛି? ଅଶୋକାଙ୍କର ଯୋଉ ଧର୍ମାଶୋକ, ଚଣ୍ଡାଶୋକ, ଏସବୁ ବିଷୟରେ କିଏ କହୁଛି? ଧଉଳି ସ୍ତୂପ ରକ୍ ଏଡିକ୍ଟ ନମ୍ବର 13, 13 ନମ୍ବର ରକ୍ ଏଡିକ୍ଟ ଆରାମସେ କରିପାରିବେ। ଏଟା ବାରମ୍ବାର ପଢା ହଉଛି କ୍ଲାସ ମାନଙ୍କରେ, MCQ ମାନଙ୍କରେ। ହେଇପାରିବ, ଆରାମସେ ହେଇପାରିବ, କିଛି ପ୍ରୋବ୍ଲେମ ନାହିଁ। In which year was High Court establish? ପୁରାପୁରି ହେଇପାରିବ, ପୁରା ସହଜ କ୍ୱେଶ୍ଚିନ୍ଟା। 1948ରେ ହାଇକୋର୍ଟ ଏଷ୍ଟାବ୍ଲିଶ ହେଇଥିଲା କଟକରେ। ହେଲା, MCQ ରେ କରାହଉଛି, କ୍ଲାସରେ ପଢା ହଉଛି। ହାଇକୋର୍ଟ କେବେ ଏଷ୍ଟାବ୍ଲିଶ ହେଇଥିଲା? ବହୁତ ଇଜି କ୍ୱେଶ୍ଚିନ୍ଟା ଏଟା, 22 ମାର୍କ ହେଇଗଲା। Okay, when was Official Language Act passed? କାହିଁକି ନା ଏଟା କରେଣ୍ଟ ଆଫେୟାର ଏଟସେଟ୍ରା ବି ମଝିରେ ନ୍ୟୁଜରେ ଥିଲା, ତ ପିଲା ଏଟାକୁ ସିଓର ପଢିଥିବେ। ଓକେ, ଅଫିସିଆଲ ଲାଙ୍ଗୁଏଜ ଆକ୍ଟ 1954, 1954 ମସିହାରେ ଓଡ଼ିଶାକୁ କ'ଣ ଅଫିସିଆଲ ଲାଙ୍ଗୁଏଜ, ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ ଭାବରେ ମାନେ ଷ୍ଟାଚ୍ୟୁଟାରୀ ଆଖ୍ୟା ମିଳିଥିଲା ଲିଗାଲି 1954। ଏଟା ବି ହେଇପାରିବ, 23 ମାର୍କ ହେଇଗଲା। In which year Ghumsar Rebellion take place? Okay, Ghumsar Rebellion may be year ମନେ ନ ପଡ଼ିପାରେ। ଓକେ, ଘୁମସାର ଅପରାଇଜିଂ, ଘୁମସାର ରିବେଲିୟନ ବିଷୟରେ ଯଦି ପଚାରିବ, ଦୋରା ବିଷୋୟୀ, ଚକ୍ରା ବିଷୋୟୀ ଏଥିରେ ପାର୍ଟିସିପେଟ କରିଥିଲେ ଘୁମସାର ରିଜିୟନ ଗଞ୍ଜାମରେ, ସେଟା ସମସ୍ତଙ୍କୁ ମନେ ଅଛି। ତାର କଜେସ୍ ବି ସେଠି ଦେଇଛି, ଆମେ କ୍ଲାସରେ ବି ପଢିଛୁ, ସେଟା ଆଉ ଏବେ ଡିସ୍କସ୍ କରିବିନି, ତୁମ ପାଇଁ ନୋଟରେ ଦେଇଦେଇଛି, ସେଟା କ୍ଲାସରେ ବି ପଢା ହେଇଛି। କିନ୍ତୁ ଇୟରଟା ମନେ ନ ପଡିପାରେ, ଗୋଟେ ମେ ବି ହେଲା ମନେ ନ ପଡିପାରେ କି ଘୁମସାର ଅପରାଇଜିଂ ଇୟର କେହି ଘୋଷି ନଥାଇ ପାରନ୍ତି, ପ୍ରୋବ୍ଲେମ ହେଇପାରେ। ତ ୟାକୁ ମୁଁ ଏଡ୍ କରୁନାହିଁ ମାର୍କରେ। ହେଲା, ମାର୍କ ଆମର ଟୋଟାଲ 23 ହେଇଛି। ଓକେ, ଇଏ ଗୋଟେ କଟିଲା। In which year Paika Rebellion? ଆରାମସେ କରିପାରିବେ, 24 ମାର୍କ ହେଇଗଲା। ପାଇକ ରିବେଲିୟନ ଆରାମସେ କରିପାରିବେ, ବକ୍ସି ଜଗବନ୍ଧୁ, ପାଇକ ରିବେଲିୟନ। ଓକେ, 1817 ମସିହା, ଏଟା ଆରାମସେ କରିପାରିବେ, କିଛି ନାହିଁ। When was the newspaper The Oriya started under the editorship of Madhusudan Das? Unification of Odia speaking tracts. Odia speaking tracts ଗୁଡାକୁ ବା ଓଡ଼ିଆ ସ୍ପିକିଂ ଏରିଆଜ ମାନଙ୍କୁ ୟୁନିଫାଏ କରିବା ପାଇଁ ଦ ଓଡ଼ିଆ ବୋଲି ଗୋଟେ ନ୍ୟୁଜ ପେପର ଷ୍ଟାର୍ଟ କରିଥିଲେ ମଧୁସୂଦନ ଦାସ। ହେଲା, ଏଇଟା କୋଉ ଇୟରରେ ହେଇଥିଲା? ଓକେ, କୋଉ ଇୟରରେ ଷ୍ଟାର୍ଟ ହେଇଥିଲା ଏଟା? 1917ରେ ଷ୍ଟାର୍ଟ ହେଇଥିଲା। ଏ କ୍ୱେଶ୍ଚିନ୍ କରିପାରିବେ ନାହିଁ ପ୍ରାୟ ଷ୍ଟୁଡେଣ୍ଟ, ମାନେ 90% ଷ୍ଟୁଡେଣ୍ଟ ଏଟା କରିନଥିବେ, ଇୟର ମନେ ପଡ଼ିବନି। ଓକେ, ଏଇଟା ପଢି ବି ନଥିବେ I think, ଠିକ ନା ନାଇଁ? ପଢି ବି ନଥିବେ ବହୁତ ଗୁଡାଏ ପିଲା, MCQ ବି କରିନଥିବେ। ଡିଫିକଲ୍ଟ କ୍ୱେଶ୍ଚିନ୍ଟା। Freedom fighter Dibakar Parida, Raghunath Mohanty were martyrs of Prajamandal agitation. ହେଲା, ପ୍ରଜାମଣ୍ଡଳ ମୁଭମେଣ୍ଟ ଓଡ଼ିଶାରେ ହେଇଥିଲା। ହେଲା, ବିଭିନ୍ନ ରିଜିୟନ୍ସ ମାନଙ୍କରେ ଓଡ଼ିଶା ସାରା ହେଇଥିଲା। ସେଥିରେ ରଣପୁର ପ୍ରିନ୍ସଲି ଷ୍ଟେଟରୁ, ହେଲା, ରଣପୁର ରିଜିୟନରୁ, ରଣପୁର ମାନେ କୋଉଟା? ସୁନ୍ଦରଗଡ଼ ତ? ରଣପୁର ରିଜିୟନରୁ ଦିବାକର ପରିଡ଼ା ଆଉ ରଘୁନାଥ ମହାନ୍ତି ଏମାନଙ୍କର ମାନେ ମାର୍ଟିର୍ସ ହେଇଥିଲେ ବା କଣ କହନ୍ତି ତାକୁ, ଶହୀଦ ହେଇଥିଲେ। ଓକେ, ଏଟା ବି ଗୋଟେ ଏଭରେଜ ଷ୍ଟୁଡେଣ୍ଟ କରିପାରିବ ନାହିଁ। 24 ମାର୍କ ହେଇଛି ଆମର, 34, 10 ମାର୍କ କଟିଲାଣି। He was a tribal leader of Malkangiri. ରଣପୁରଟା ନୟାଗଡ଼ କି? ହଁ, ହେଇଥିବ, ମନେ ନଥିବ ମୋର। He was a tribal leader from Malkangiri who fought against colonial rule. He was arrested as a false. ସେଟା ତୁମେ ଦହ ଦହ ପଢା ହେଇଛି, କ୍ଲାସରେ ବି ପଢା ହେଇଛି, MCQ ବି ବହୁତ ଥର କରାହେଇଛି ଯେ ଗୋଟେ ଫରେଷ୍ଟ ଗାର୍ଡକୁ ମାରିବାର ଭୁଲ ଇଏରେ କଣ ତାଙ୍କୁ ଫାଶୀ ଦିଆହେଇଥିଲା 1943 ମସିହାରେ ଲକ୍ଷ୍ମଣ ନାୟକ। ଏଟା ଆରାମସେ ଜଣେ କରିପାରିବ, 25 ମାର୍କ ହେଇଗଲା। Okay, which of the following book was not written by Adikavi Sarala Das? ଆଦିକବି ଶାରଳା ଦାସ, ଏଟା ଇଜି କ୍ୱେଶ୍ଚିନ୍ଟା, ପୁରାପୁରି ମାର୍କ ଦେବି ମୁଁ। କାହିଁକି କହିଲ? ଓଡ଼ିଆ ଭାଗବତ। ଓଡ଼ିଆ ଭାଗବତ କିଏ ଲେଖିଥିଲେ? ଜଗନ୍ନାଥ ଦାସ ଲେଖିଥିଲେ। ଓକେ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଲେଖିଥିଲେ। ଏଟା ପୁରାପୁରି କରିପାରିବ ଜଣେ। 26। Okay, who among the following was not one of the Panchasakha? ଏଟା କରାହେଇଛି ନା ନାହିଁ? କ୍ଲାସରେ କରାହେଇଛି, କ୍ଲାସରେ ପଢା ହେଇଛି, ୟୁଟ୍ୟୁବରେ MCQ କରାହେଇଛି, ବ୍ୟାଚରେ ପଢା ହେଇଛି, ସବୁଆଡେ କରାହେଇଛି ଏଟା। ଓକେ, ପଞ୍ଚସଖାରେ କିଏ ନଥିଲେ? ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଆଉ ଦୁଇଟା ଦାସ କିଏ କିଏ କହିଲ କମେଣ୍ଟ ସେକ୍ସନରେ ଜଲ୍ଦି। ହେଲା, ସେଠି ବି ପଚାରିଛି ବହୁତ ଥର। ପାଞ୍ଚ ପଞ୍ଚସଖା ଯୋଉ ଥିଲେ, ଜଗନ୍ନାଥ ଦାସ ଜଣେ ଥିଲେ, ବଳରାମ ଦାସ ଥିଲେ, ଅଚ୍ୟୁତାନନ୍ଦ ଦାସ ଥିଲେ, ଏଇ ତିନି ଜଣ ଥିଲେ। ଆଉ ଦୁଇ ଜଣ ଦାସ କିଏ ଥିଲେ ପଞ୍ଚସଖା? ଶାରଳା ଦାସ କିନ୍ତୁ ନଥିଲେ। Okay, he was not one of the Panchasakha. ଏଟା ବି ଜଣେ ଆରାମସେ କରିପାରିବ। ଓକେ, କେତେ ମାର୍କ ହେଇଗଲା ଆମର? 27, 27। ଏଗୁଡ଼ା ସିଓର ସର୍ଟ କୋଶ୍ଚିନ୍ ଗୁଡ଼ା, ଏଟା ଛାଡ଼ି ହେବ ନାହିଁ। ଏଟା ଆରାମସେ କରିପାରିବ, ପୁରା ପୁରୀ ଆରାମସେ କରିପାରିବ। ସେଇଥିପାଇଁ ମୁଁ ଏଟାକୁ ବିଲକୁଲ ଛାଡ଼ି ପାରିବି ନାହିଁ। ତୁମେ ଯଦି କରିନାହ, ତାହେଲେ ତୁମେ ପଢିନାହ, ଠିକ ନା ନାହିଁ? ପଞ୍ଚସଖାରେ ତମେ ଜାଣିଛ ଅଚ୍ୟୁତାନନ୍ଦ ଦାସ, ତାପରେ ଅନନ୍ତ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ପାଞ୍ଚଟା। ଶାରଳା ଦାସ ନଥିଲେ। ବହୁତ ଥର ହେଇଛି। When did Hiuen Tsang? ଏଟା ବହୁତ ଥର ହେଇଛି ମ, 1630, 638 AD ହେଲା। ଏଟା ଆରାମସେ ଜଣେ କରିପାରିବ। ମୁଁ କରିଛି ବୋଲି କହୁନି, ହେଲା। ଏଟା ଗୋଟେ କମନ କ୍ୱେଶ୍ଚିନ୍ଟା। ଏଟା ସବୁ ଓଡ଼ିଶା ହିଷ୍ଟ୍ରି କ୍ଲାସରେ ପଢା ହୁଏ, ଓଡ଼ିଶାରେ MCQ ରେ କରା ହୁଏ, ୟୁଟ୍ୟୁବ ଫ୍ୟୁଟ୍ୟୁବ ସବୁଆଡେ କରାହେଇଥିବ। ଏଇ କ୍ୱେଶ୍ଚିନ୍ ଗୁଡାକ ଇଜି କ୍ୱେଶ୍ଚିନ୍ ଗୁଡାକ। 28 ମାର୍କ ହେଲା। Who was the author of Panchatantra? Okay, ପଞ୍ଚତନ୍ତ୍ରର ଅଥର କିଏ ଥିଲେ? ପଞ୍ଚତନ୍ତ୍ରର ଅଥର ମେ ବି କିଛି ପିଲା ଭୁଲ ଭାଲ କରିପାରନ୍ତି, ତ ୟାକୁ ମୁଁ ଗୋଟେ କନଫ୍ୟୁଜିଂ କ୍ୱେଶ୍ଚିନ୍ ଭାବରେ ସ୍କିପ୍ କରିବି। ହେଲା, ଆକ୍ଚୁଆଲି ୟାର ଅଥର କିଏ ଥିଲେ? ବିଷ୍ଣୁ ଶର୍ମା ଥିଲେ। ଓକେ, ଏଭରେଜ ଷ୍ଟୁଡେଣ୍ଟ ଭାବରେ ମୁଁ ଭାବୁଛି ଯେ ଏଥିରେ ପିଲା କନଫ୍ୟୁଜ ହେବେ। ଓକେ, ଏଥିରେ ପିଲା କନଫ୍ୟୁଜ ହେବେ, that is Y ମୁଁ ୟାକୁ ମାର୍କ ଦଉନାହିଁ। ଓକେ, ୟାକୁ ସେଥିପାଇଁ ମୁଁ ମାର୍କ ଦଉନାହିଁ। I am not giving a mark to this question. ହେଇଗଲା। Earlier specimen of Odisha sculpture ହେଲା। ଅର୍ଲିଏଷ୍ଟ ସ୍ପେସିମେନ୍ କୋଉଟା ହବ? ରକ୍ କଟ୍ କେବେ? ଏଟା ଯୋଉଟା ଆମର ଧଉଳି, ଏଟା ହଉଛି ଆମର ପାଖାପାଖି 261 BC, Kalinga war ସେଇ ସମୟ ପାଖାପାଖି ଧରିନିଅ, ଗୋଟେ ରଫ୍ ହିସାବ। ହେଲା, ଅଶୋକାଙ୍କର ଯୋଉ କଳିଙ୍ଗ ୱାର 261, 263 BC, ସେଇ ସମୟଟା ଏଟା 260 BC, ଠିକ ନା ନାଇଁ? ଖଣ୍ଡଗିରି, ଉଦୟଗିରି ଜୈନ କେଭ୍ସ ଗୁଡାକ ଏଟା ଖାରବେଳଙ୍କ ସମୟର। ହେଲା, ଖଣ୍ଡଗିରି ଉଦୟଗିରି ଯୋଉଟା, ସେଟା କାହା ସମୟର? ସେଟା ସବୁ ଖାରବେଳଙ୍କ ସମୟର। ଆଉ ଖାରବେଳଙ୍କ ସମୟ ମାନେ ହଉଛି ଫାର୍ଷ୍ଟ ସେଞ୍ଚୁରୀ। ହେଲା, ଫାର୍ଷ୍ଟ ସେଞ୍ଚୁରୀ BC। First century ବିସିଟା ପରେ ଆସିବ। ପ୍ରଥମେ 261 BC, 261 BC, ତାପରେ ଫାର୍ଷ୍ଟ ସେଞ୍ଚୁରୀ BC। ଠିକ ଅଛି। 64 ଯୋଗିନୀ ଟେମ୍ପଲ ଯୋଉଟା ଭୌମ ଡିନାଷ୍ଟିର କୁଇନ୍ ହେଲା, ଯେ କି ଥିଲେ ହୀରା ଦେବୀ। ଓକେ, ହୀରା ଦେବୀ ଥିଲେ, ସେ 861, 864 AD ରେ କରିଥିଲେ। 864 AD ରେ ବନେଇଥିଲେ ଏଟା 64 ଯୋଗିନୀ ଟେମ୍ପଲ ଅଫ ହୀରାପୁର। ଆଉ ଗୋଟେ 64 ଯୋଗିନୀ ଟେମ୍ପଲ ଅଛି ବଲାଙ୍ଗୀରରେ, ରାଣୀପୁର ଝରିଆଲ କହିଛୁ। ଓକେ, ଆଉ ଏଟା ଭାରତର ପ୍ରଥମ 64 ଯୋଗିନୀ ଟେମ୍ପଲ ଥିଲା ଓଡ଼ିଶାରେ, ଯୋଉଟା ହୀରାପୁର ଭୁବନେଶ୍ୱରରେ ଯୋଉଟା ହେଇଥିଲା। ହେଲା, ବୁଦ୍ଧିଷ୍ଟ ଆର୍ଟସ ମୋନାଷ୍ଟ୍ରି ଯୋଉଟା ଲଳିତଗିରି, ଉଦୟଗିରି, ରତ୍ନଗିରି, ଏଟା ବି ପାଖାପାଖି ନିୟରଲି ସେମ୍ ପିରିୟଡର। କୋଉଟା କହିଲ? ରକ୍ କଟ୍ ଯୋଉ ଏଲିଫେଣ୍ଟ କେଭ୍ସ ଧଉଳି ଆଉ ଲଳିତଗିରି, ଉଦୟଗିରି, ରତ୍ନଗିରି, ଏଟା ସବୁ ବୁଦ୍ଧିଷ୍ଟ ଏଗୁଡାକ ନା, ଏଟା ସବୁ ସେଇ ଅଶୋକାଙ୍କର ମୌରିଆନ ସମୟର, ଏଟା ନିୟରଲି ସେମ୍ ପିରିୟଡର। ଓକେ, କିନ୍ତୁ ଏଠି ଆନ୍ସରଟା ଏ ହବ, ରକ୍ କଟ୍ ଏଲିଫେଣ୍ଟ କେଭ୍ସ ଗୁଡାକ, ଏଲିଫେଣ୍ଟ ଯୋଉଟା ଆମର ଧଉଳିର। ଓକେ, ସେଟା ଆମର ଆନ୍ସର ହବ। ତ ଏଟା ହେଇପାରିବ ନାହିଁ, ଭୁଲ ହେଇପାରେ, କ୍ୱେଶ୍ଚିନ୍ ଭୁଲ ଭାଲ ହେଇପାରେ, ଏଥିରେ ପ୍ରୋବ୍ଲେମ ହବ, କନଫ୍ୟୁଜନ ରାଇଜ କରିପାରେ, ତ ୟାକୁ ମୁଁ ଛାଡୁଛି। ଆମର ମାର୍କ କେତେ ହେଇଛି? 27 ହେଇଛି ନା? 28 ହେଇଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା general issues on environment, climate change. Okay, ପୁରା ଦିଟା ସହଜ ସହଜ କ୍ୱେଶ୍ଚିନ୍ ଆରମ୍ଭରୁ ପଚାରିଛି। କରେଣ୍ଟ ଆଫେୟାର ତ ଗଦା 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 ପଢୁଛ ନା ସବୁବେଳେ। World environment day, world environment data ବହୁତ ଇଜି କ୍ୱେଶ୍ଚିନ୍ ପଚାରିଛି। 5th June ହବ ଆନ୍ସର, ଠିକ ନା? ୱାର୍ଲଡ ଏନଭାୟରନମେଣ୍ଟ ଡେଟା ହଉଛି 5th June ଆଉ ୱାର୍ଲଡ ଓଜୋନ ଡେଟା ହଉଛି 16 ସେପ୍ଟେମ୍ବର। ଦିଟା ଡେଟ୍ ତୁମେ କମନଲି ମନେ ରଖିଥିବ। ଏଟା ଗୋଟେ ଏଭରେଜ ଷ୍ଟୁଡେଣ୍ଟ ଦିଟା ଯାକ କ୍ୱେଶ୍ଚିନ୍ କରିପାରିବ। ଓକେ, ଦିଟା ଯାକ କ୍ୱେଶ୍ଚିନ୍ କରିପାରିବ। ଧର ଓଜୋନ ଡେରେ ଘବରେଇ ଗଲା ଷ୍ଟୁଡେଣ୍ଟଟା, ତ ଗୋଟେ ମୁଁ ମାର୍କ ଛାଡ଼ିଦେଲି, ଠିକ ଅଛି। ଏଠି ଗୋଟେ ମାର୍କ ଦଉଛି, 29 କରିଦଉଛି। ଓକେ, ଆଉ ଓଜୋନ ଡେଟା ମେ ବି ଭୁଲି ଯାଇଥାଇପାରେ କିଏ, ହେଲା, ଏକ୍ଜାକ୍ଟ 16 ସେପ୍ଟେମ୍ବରଟା ମନେ ଥାଇ ନପାରେ, ଥାଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ଓକେ, ୱାର୍ଲଡ ଓଜୋନ ଡେ ଯୋଉଟା, ସେଟା ଟିକେ ପ୍ରୋବ୍ଲେମ ହେଇପାରେ, ତ ମୁଁ ୟାକୁ ଛାଡ଼ି ଦଉଛି। ଆନ୍ସର 16 ସେପ୍ଟେମ୍ବର ଅଛି, ବଟ୍ ଗୋଟେ average student may not ବି କରି ନପାରେ, ଠିକ।
ଓକେ, 42ଟା କ୍ୱେଶ୍ଚିନ୍ ଗଲା। ଏଥିରେ ଆମେ 42 କ୍ୱେଶ୍ଚିନ୍ରୁ ଆମେ ଗୋଟେ ଏଭରେଜ ଷ୍ଟୁଡେଣ୍ଟ ଭାବରେ 29 ମାର୍କ ଆମେ ସ୍କୋର କରିଛୁ। ଓକେ, ତ ନିଜର ଏକ୍ଜାମର ପରଫରମେନ୍ସ ଅନୁସାରେ ତୁମେ 2-3 ମାର୍କ ଇଆଡ଼େ ସିଆଡ଼େ କରିପାରିବ, ଠିକ ନା ନାଇଁ? କୋଉଠି ତୁମେ କରି ବି ଥାଇପାର, କୋଉଠି ତୁମେ ଭୁଲ ବି କରିଥାଇପାର, ଏମିତି 2-3 ମାର୍କ ଇଆଡ଼େ ସିଆଡ଼େ ହବ। How much was increase in the forest and tree cover of Odisha as per India State of Forest Report 2023 compared to the earlier? ଏଟା ପୁରାପୁରି ମାନେ ଆରାମ ସେ କରିପାରିବ ଜଣେ। ହେଲା, ଏଟା କ୍ଲାସରେ ବି ପଢା ହେଇଛି, ୟୁଟ୍ୟୁବରେ ବି ଦିଆ ହେଇଛି। ଓକେ, ୟୁଟ୍ୟୁବରେ କ୍ୱେଶ୍ଚିନ୍ ବି କରାହେଇଛି ଆ ଉପରେ ଯେ ଆଗରୁ ଆମର ଯୋଉ 2021 ବେଳେ, 2021ରେ ହେଲା 58,038.44 square kilometer ଆମର ଟୋଟାଲ ଫରେଷ୍ଟ ଆଉ ଟ୍ରି କଭର ଥିଲା ଓଡ଼ିଶାରେ, ଯୋଉଟା କି 2023ର ଫରେଷ୍ଟ ରିପୋର୍ଟରେ, ଯୋଉଟା କି 18th forest report ଆସିଥିଲା ଏବେ, ସେଥିରେ 58,597.01 square kilometer ହେଇଛି, ଯୋଉଥିରେ ଟୋଟାଲ ଇନକ୍ରିଜ ହେଇଛି କେତେ? ପାଖାପାଖି 558.57 square kilometer। ଏଟା ପୁରା ମାନେ ଦହ ଦହ ପଢା ହେଇଛି। ତ ଏଟା ଆମର 30 ମାର୍କ ହେଇଗଲା, 30 ମାର୍କ ହେଇଗଲା। Okay, as per India State of Forest Report 2023, what percentage of the geographical area of India is under forest and tree cover? ଏଟା ବି ପୁରାପୁରି କରିପାରିବେ। ଏଟା ସବୁଠି ପଢା ହେଇଛି, କ୍ଲାସରେ, ୟୁଟ୍ୟୁବରେ, ସବୁଆଡେ ପଢା ହେଇଛି। ଆଉ ଏଟା କୁହା ବି ହେଇଛି ଯେ ଏଟା ଆସିବ, ଦେଖିବ ବୋଲି। ଓକେ, ଆଉ ପୁରାପୁରି ଆସିଛି ମଧ୍ୟ। ଟୋଟାଲ ଆମକୁ ପଚାରିଛି କଣ? ଇଣ୍ଡିଆ ଷ୍ଟେଟ୍ ଅଫ ଫରେଷ୍ଟ ରିପୋର୍ଟରେ geographical area, forest and tree cover both ପଚାରିଛି। ଖାଲି ଫରେଷ୍ଟ କଭର କହିଲେ 21.76%, କିନ୍ତୁ ଫରେଷ୍ଟ ଆଣ୍ଡ ଟ୍ରି କଭର କହିଲେ କଣ ହେଇଯିବ? 25.17%। ଏଟା ବି ଜଣେ କରିପାରିବ ଆରାମସେ, ପଢିକି ଯାଇଥିବ, କାହିଁକି ସେ ଜାଣିଛି ଯେ ଫରେଷ୍ଟରୁ ସିଓର ପଚାରିବ, କ୍ୱେଶ୍ଚିନ୍ ସିଓର ପଚାରିବ, କିଛି ଛାଡ଼ିବ ନାହିଁ। ଓକେ, ଏଟା ହେଇଗଲା। As per India State of Forest Report 2023, which district of Odisha is assessed to have highest? ଏଟା ଦେଖ, ଆଗରୁ ଯାହା ଥିଲା ଏବେ ବି ସେଇଆ ଅଛି, ଟିକେ କମି ଯାଇଥିବ ପଛେ, ବୁଝିପାରୁଛ ନା ନାଇଁ? ଆମେ ଜାଣିଛୁ ଆରମ୍ଭରୁ, ଆଗରୁ ପଢିଛୁ ଓଡ଼ିଶା ଜୋଗ୍ରାଫିରେ, ଫରେଷ୍ଟ ରିପୋର୍ଟ ନହେଲେ ବି ପଢା ହେଇଛି ଯେ 76% କନ୍ଧମାଳର ଫରେଷ୍ଟ ହେଲା, ଡିଷ୍ଟ୍ରିକ୍ଟର 76% ହଉଛି ଫରେଷ୍ଟ। ଓକେ, ତ ଏଟା ଜଣେ ଓଡ଼ିଶା ଜୋଗ୍ରାଫି କ୍ଲାସ, ଓଡ଼ିଶା ଜିକେ କ୍ଲାସ କରିଛି, ଆରାମସେ ସେ କରିପାରିବ। କମିଲେ କେତେ କମିବ? କିଛି ଶହ କିଲୋମିଟର କମିବ। ଓକେ, କନ୍ଧମାଳ ଡିଷ୍ଟ୍ରିକ୍ଟ। ଓକେ, ମାର୍କ କେତେ ହେଇଗଲା? 32 ହେଲା ବୋଧେ ନା 31 ହେଲା? 31 ହେଲା, I think 31 ହେଲା I think. Okay, ମୋ ଝିଅ ଟିକେ ରଡୁଛି ଆଉ। As per India State of Forest Report 2023, what percentage of geographical area Odisha has forest cover? ଏଟା ବି ପୁରାପୁରି ଜଣେ କରିବ, କାହିଁକି କରିବ ନାହିଁ? ପୁରାପୁରି କରିବ। ଓକେ, ମେ ବି କନଫ୍ୟୁଜ ହେଇପାରେ ସେ ଫରେଷ୍ଟ, ସେ ତ ପଢିକି ମନେକର ଏମିତି ପଢିଥାଇପାରେ ଯେ ଫରେଷ୍ଟ ଟ୍ରି କଭର ହଉଛି 30.7.63%, କିନ୍ତୁ ସେ ଖାଲି ଫରେଷ୍ଟ କଭର ପଚାରିଛି, ତ ଏଟାକୁ ମୁଁ ଛାଡି ଦଉଛି। ଓକେ, ଭୁଲ ହେଇଯାଇପାରେ। ଓକେ, ଆନ୍ସର ଏ ହବ। ତ ଏଠି ଆମର 31 ମାର୍କ ହେଇଛି ବର୍ତ୍ତମାନ, 31 mark done. Just a second, 31 mark ହେଇଛି। ୱେଟ୍ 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 ଟିକେ। ଏଇଟା ଦେଖ, ୟୁଟ୍ୟୁବର ଥମ୍ବନେଲ ଦେଇଥିଲି, ୟୁଟ୍ୟୁବର ଥମ୍ବନେଲ ଦେଇଥିଲି। ଏଇ କ୍ୱେଶ୍ଚିନ୍ଟା ୟୁଟ୍ୟୁବର ଥମ୍ବନେଲରୁ ଆସିଛି, ଦେଖୁନ। As per India State of Forest, କ୍ଲାସରେ ଏଟା ଆମେ ପଢିଛୁ, କ୍ଲାସର ଟାକୁ ହିଁ ଅପଲୋଡ କରିକି ମୁଁ ୟୁଟ୍ୟୁବରେ ଦେଇଥିଲି ନା। ଏଟା କ୍ଲାସରେ ଆଗ ପଢିଥିଲୁ, ସେଠୁ ଅପଲୋଡ କରିଥିଲି ଗୋଟେ class. India State of Forest Report 2023 compared to last session 2021, the present forest and tree cover of the country ବଢିଛି ନା କମିଛି? ବଢିଛି ନା କମିଛି ବୋଲି ପଚାରିଛି। ଦେଖୁନ, ତଳେ ଲେଖା ହେଇଛି, increase of 1445 square kilometer in total forest of the tree cover since last assessment 2021। ଆଜି ନା ଡାଇରେକ୍ଟ ମାନେ ପୁରା ଥମ୍ବନେଲ ରୁ ଆସିଛି, ପାଠରୁ ବି ନୁହଁ, ଥମ୍ବନେଲ ରୁ ଆସିଛି। ଓକେ, ଏଟା ଆମର ହେଇଗଲା 32 ମାର୍କ ହେଲା ନା 33 ହେଲା ନା 33 ହେଲା? 32 ହେଲା ନା 33 ହେଲା? 32 ହେଲା ବୋଧେ ତ। ଓକେ।
31, 32, 33 ହେଲା, 33 ହେଲା, 33 ହେଲା। ନେକ୍ସଟ କ୍ୱେଶ୍ଚିନ୍ କୁ ଆସ। Which of the following is true about international flow of funds for climate action? ଏଟା ବିଲକୁଲ କରିପାରିବ ନାହିଁ ଜଣେ। ଏଟା ଗୋଟେ ଆକ୍ଚୁଆଲି କ'ଣ କହିଲ, ଇକୋନୋମିକ ସର୍ଭେରୁ ଆସିଛି, ନ୍ୟୁଜ ପେପର ଆର୍ଟିକଲ ଇକୋନୋମିକ ସର୍ଭେରୁ ଆସିଛି। କ୍ୱେଶ୍ଚିନ୍ଟା ଇକୋନୋମିକ ସର୍ଭେ। ଓକେ, ମାନେ ଏଟା କ୍ୱେଶ୍ଚିନ୍ ହଉଛି କ'ଣ କି ଆମର ଯୋଉ ବଜେଟ ଦିଆହେଲା, ଓକେ, ଆମର ବଜେଟ ଦିଆହେଲା ଏବେ 2025-26ର, ତାପରେ 2024-25ର ଇକୋନୋମିକ ସର୍ଭେ, ମାନେ ଯେତେ ବଜେଟ ଯାହା ଦିଆହେଇଥିଲା, କେତେ କ'ଣ ମାନେ ପଇସା ଖର୍ଚ୍ଚ ହେଲା, ଏକ୍ସପେଣ୍ଡିଚର, ରେଭିନ୍ୟୁ, ସେ ସବୁ ଡିସ୍କସ୍ ହେଲା, ଠିକ ନା ନାଇଁ? ତ କ୍ଲାଇମେଟ ଆକ୍ସନକୁ ଲଢିବା ପାଇଁ ହେଲା, କ୍ଲାଇମେଟ ଆକ୍ସନ ମିନିଷ୍ଟ୍ରି ଅଫ ଯୋଉ ଆମର MoEFCC ଅଛି, Ministry of Environment, Forest and Climate Change, ତାକୁ ବି ନିର୍ଦ୍ଦିଷ୍ଟ ଆମାଉଣ୍ଟର ଗୋଟେ ଆଉଟଲେ ଦିଆହେଇଛି, କିଛି ପଇସା ଦିଆହେଇଛି ସ୍ପେସିଆଲି କ୍ଲାଇମେଟ ଆକ୍ସନ ପାଇଁ ବଜେଟରେ। ଓକେ, ତ ସେଥିରେ ଗୋଟେ ଷ୍ଟେଟମେଣ୍ଟ ଦିଆହେଇଥିଲା ଯେ the international flow of funds for climate actions is highly inadequate, has a mitigate bias, okay, and has a mitigate। ଦେଖ କେତେ ମାନେ ଭିତରକୁ ସେ ପଚାରିଛି, ଯୋଉ ମାନେ ସବୁ ସେମ୍ ସେମ୍ ଦେଇଛି, ଖାଲି କୋଉଠି ଏଣ୍ଡ ଅଛି, କୋଉଠି ବଟ୍ ଦେଇଛି। ଏମିତି କ୍ୱେଶ୍ଚିନ୍ ହେଇପାରିବ? ଏଟା କ୍ୱେଶ୍ଚିନ୍ କରିପାରିବେ ନାହିଁ। ଏଇ କ୍ୱେଶ୍ଚିନ୍ଟା ମାନେ ଗୋଟେ ଟାଇପର ଇମ୍ପସିବଲ କ୍ୱେଶ୍ଚିନ୍ ହେଲା, ଏଟା ହେଇପାରିବ ନାହିଁ। ଓକେ, ଏଠି ଆନ୍ସରଟା କ'ଣ ହବ? କ'ଣ ଷ୍ଟେଟମେଣ୍ଟ ଥିଲା? ଷ୍ଟେଟମେଣ୍ଟଟା ଥିଲା ଯେ ଯୋଉଟା ମୁଁ କହିଲି, the international flow of funds for climate action is highly inadequate and has mitigation bias। ସେଟା କୋଉଠି ଲେଖା ହେଇଛି ଦେଖିଲ, international flow of funds is highly inadequate and are biased in favor of mitigation. Okay, inadequate ମାନେ ଇଣ୍ଟରନ୍ୟାସନାଲ ବିଭିନ୍ନ ଦେଶ ମାନେ ଯୋଉ ପଇସାଟା ଫଣ୍ଡଟା କଲେକ୍ଟ କରୁଛନ୍ତି, ଇଣ୍ଟରନ୍ୟାସନାଲି ଯୋଉ ଫଣ୍ଡ ଗୁଡାକ ଆସୁଛି, ସେଟା କ'ଣ ସଫିସିଏଣ୍ଟ ହଉନାହିଁ, ଆଉ ବେଶୀ ଫୋକସ କାହା ଉପରେ? କ୍ଲାଇମେଟ ମିଟିଗେସନ ଉପରେ ଦିଆଯାଉଛି। ମିଟିଗେସନ ମାନେ କ'ଣ? ଯାହା ବର୍ତ୍ତମାନ ପରିସ୍ଥିତି ଅଛି କ୍ଲାଇମେଟର, ଓକେ, ତା ସହିତ ଲଢିବା ପାଇଁ କରାଯାଉଛି। କ୍ଲାଇମେଟକୁ କେମିତି ଆହୁରି ବେଟର କରାଯିବ, ତା ପାଇଁ ଖର୍ଚ୍ଚ କରାଯାଉଛି। ତାର ମିନିଂଟା ହଉଛି ସେୟା। ଓକେ, ଆଡାପ୍ଟେସନ ଏଠି ଦେଇଛି, ଦେଖ, ଏଠି ଆଡାପ୍ଟେସନ ଦେଇଛି। ଓକେ, ଏଠି ଆମର ବଟ୍ ଦେଇଛି, ଏଠି ବି ବଟ୍ ଦେଇଛି। ଏଟା ଆନ୍ସର ଏ ହେବ, କିନ୍ତୁ ଏଠି କ୍ୱେଶ୍ଚିନ୍ଟା ହେଇପାରିବନି। ଏନଡିସି, ନ୍ୟାସନାଲି ଡିଟରମାଇଣ୍ଡ କଣ୍ଟ୍ରିବ୍ୟୁସନ ପଢିଥିଲେ, ନ୍ୟାସନାଲି ଡିଟରମାଇଣ୍ଡ କଣ୍ଟ୍ରିବ୍ୟୁସନ ପଢିଥିଲେ। ଆଉ ଏଟା କ'ଣ ଆସିଛି କହିଲ? ପିଆଇବି ରୁ ଆସିଛି। ଏଇ ଷ୍ଟେଟମେଣ୍ଟଟା ପିଆଇବି ରୁ ଆସିଛି, ହେଲା, ପବ୍ଲିକ ଇନଫର୍ମେସନ ବ୍ୟୁରୋ ହେଲା, ପିଆଇବି ରୁ ଏଟା ଆସିଛି। Nationally determined contribution target of 50% by 2030। 2000 ଆମର ଯୋଉ ପଞ୍ଚାମୃତ ସ୍କିମ୍ ଯୋଉଟା ଆମେ ପଢିଥିଲେ, ସେଥିରେ ପାଞ୍ଚଟା ଟାର୍ଗେଟ ନିଆଯାଇଛି। ସେଇ ଭିତରୁ ଗୋଟେ ହଉଛି 50% ଆମେ କ'ଣ କରିବା, ନନ୍ ଫସିଲ ଫ୍ୟୁଲ, ଆମ ଦେଶରେ ଯାହା ଇଲେକ୍ଟ୍ରିସିଟି ଜେନେରେସନ ହଉଛି ତାର 50% ନନ୍ ଫସିଲ ଫ୍ୟୁଲରୁ ଆସୁଥିବ, ରିନ୍ୟୁଏବଲ ଏନର୍ଜିରୁ ଆସୁଥିବ। ତ ସେଥିରେ 30 ନଭେମ୍ବର ଯାଏ କେତେ, 2024 ଯାଏ କେତେ ମାନେ ଆକ୍ଚୁଆଲି ହେଇଛି, କେତେ କରା ହେଇପାରିଛି? 50% ଟାର୍ଗେଟ ଅଛି 2030 ଯାଏ, କିନ୍ତୁ ଏ ରିପୋର୍ଟ ଅନୁସାରେ କେତେ? 46.8% ହେଇପାରିଛି। ଓକେ, 46.8% ହେଇପାରିଛି। ତ ଏଟା ବି ଗୋଟେ ଏଭରେଜ ଷ୍ଟୁଡେଣ୍ଟ ମନେ ରଖି ନଥାଇପାରେ, ସେ 44.8% କରିଦେଇପାରେ, ଯୋଉଟା କି ପ୍ରିଭିୟସଲି ଥିଲା, ଅପଡେଟ୍ ହେଇକି 46.8% ହେଲା। ଓକେ, ତ ଏଟା ହେଇ ନପାରେ, ଭୁଲ ହେଇଯାଇପାରେ। ତାପରେ ମାନେ କେମିତି ମୁଁ କ୍ୱେଶ୍ଚିନ୍ର ଆନ୍ସର ଡିସ୍କସନ କରିବା ସହିତ ଗୋଟେ ମାନେ ଏଭରେଜ ଷ୍ଟୁଡେଣ୍ଟ, ଗୋଟେ ଓଭରଅଲ ଷ୍ଟୁଡେଣ୍ଟ କେମିତି ସେ ଥିଙ୍କିଂ କରୁଥିବ, ତା ଅନୁସାରେ ଆନ୍ସର କରୁଛି। India has achieved a historic milestone in install solar power capacity, ଏଟା କରିପାରିବ। ଏଟା କରେଣ୍ଟ ଆଫେୟାରରେ ବି ଥିଲା, ହେଲା, ତ ଏଇଟା ଜଣେ କରିପାରିବ। ଗୋଟେ ହିଷ୍ଟୋରିକ ମାଇଲଷ୍ଟୋନ ଯେ ସୋଲାର ପାୱାର କାପାସିଟି ଭାରତରେ ଜାନୁଆରୀ 2025 ଯାଏଁ କେତେ ହେଇଛି? 100 ଗିଗାୱାଟର କରାଦେଇ ହେଇଛି। ଏଟା କରିପାରିବ। ଏଟା କରେଣ୍ଟ ଆଫେୟାର ନ୍ୟୁଜରେ ଥିଲା ଜାନୁଆରୀରେ। ଓକେ, ମାନେ 2014 ମସିହାରେ ଆମର 2.8 ଗିଗାୱାଟ କେବଳ ଆମର କାପାସିଟି ଥିଲା। ଏବେ ଆମେ 100 ଗିଗାୱାଟକୁ ପହଞ୍ଚିଲେ, ଯୋଉଟା କି ପାଖାପାଖି 35 ଗୁଣ ଆମେ 10 ବର୍ଷ ଭିତରେ ବଢିଛୁ। ଓକେ, ତାପରେ ଏଟା ଜଣେ କରିପାରିବ। Under Odisha State Action Plan on climate change, how much envisaged expenditure? Okay, envisaged expenditure ଟା କେତେ ଅଛି? 2.45 lakh crore। ହେଲା, Odisha climate action or State Action Plan on climate change ପାଇଁ ହେଲା, ମାନେ ଓଡ଼ିଶା କ୍ଲାଇମେଟ ଆକ୍ସନ ସହିତ ଲଢିବା ବା କ୍ଲାଇମେଟ ଚେଞ୍ଜ ସହିତ ଲଢିବା ପାଇଁ, କ୍ଲାଇମେଟ ଆକ୍ସନ ପାଇଁ କେତେ ଟଙ୍କା ବଜେଟରୁ ପାଇଛି, ବଜେଟରୁ କେତେ ଏଇ ଯୋଉ ଆମର Odisha State Action Plan on climate ଚେଞ୍ଜକୁ ଦିଆହେଇଛି। ଓକେ, ଆକ୍ଚୁଆଲି ଏଟା ଏଇଥର ଦିଆଯାଇ ନାହିଁ, ଏଟା ଜଣେ କରିପାରିବ ନାହିଁ, କନଫ୍ୟୁଜ ହେଇଯିବ। ହେଲା, ଆକ୍ଚୁଆଲି ଏଟା କ'ଣ 2022ରେ କରା, 2021ରେ, 2021ରୁ 2030, 10 ବର୍ଷର ଟାର୍ଗେଟ ନିଆହେଇଛି। ଆଉ ଏ 10 ବର୍ଷ ଭିତରେ Odisha State Action Plan on Climate Change Programme ଅଣ୍ଡରରେ କ'ଣ କରାଯିବ? ବେଟର କ୍ଲାଇମେଟ ଆଡାପ୍ଟେସନ କେମିତି କରାଯାଇପାରିବ, କ୍ଲାଇମେଟ ଚେଞ୍ଜ ସହିତ କେମିତି ଲଢ଼ାଯାଇପାରିବ, ମିଟିଗେସନ କ'ଣ କରାଯାଇପାରିବ, ତା ଉପରେ ଏଇ ଖର୍ଚ୍ଚ କରାଯିବ ଆମାଉଣ୍ଟଟା। ଏଟା ଏଇ ବର୍ଷର ଇକୋନୋମିକ ସର୍ଭେର ନୁହଁ। ଓକେ, ଯେହେତୁ ଏଇ ବର୍ଷର ଇକୋନୋମିକ ସର୍ଭେରେ ବି ଏଟା ଲେଖା ହେଇଥିବ ଅବଭିୟସଲି, ହେଲା, ଏଇ ପାର୍ଟଟା କୌଣସି ନା କୌଣସି ଜାଗାରେ ଲେଖା ହେଇଥିବ, ସେଇଠୁ ଆସିଛି। କିନ୍ତୁ ଏତେ ଭିତରେ ହେଇପାରିବ ନାହିଁ, ଆନ୍ସରଟା ମନେ ରହିବ ନାହିଁ କି ଆମେ ଘୋଷିକି ମନେ ବି ରଖିପାରିବା ନାହିଁ। ଏତେ ସାରା ଡାଟା ଅଛି, ଇକୋନୋମିକ ସର୍ଭେ ବଜେଟରେ ଏତେ ଏତେ ଡାଟା ଅଛି, କୋଉଟା କୋଉଟା ମନେ ରହିବ? ବହୁତ ଗୁଡାଏ ମନେ ନ ରହିପାରେ। Okay, what was the fund mobilization target agreed at COP 29 2035? 2035 ବର୍ଷ ଯାଏଁ ଟାର୍ଗେଟ ରଖିକି COP 29, ଯୋଉଟା ଆମର କୋଉଠି ହେଇଥିଲା? ବାକୁ, ଅଜରବାଇଜାନରେ ହେଇଥିଲା, Conference of Parties meeting 29 under UNFCCC। ସେଥିରେ କେତେ ଡେଭଲପ କଣ୍ଟ୍ରି ମାନେ 300 ବିଲିୟନ US dollar ଖର୍ଚ୍ଚ କରନ୍ତୁ ବୋଲି ଟାର୍ଗେଟ ଦିଆହେଇଛି। ଯେତିକି ଡେଭଲପ କଣ୍ଟ୍ରି ମାନେ ଅଛନ୍ତି, ନେକ୍ସଟ 10 ଇୟର୍ସରେ କ'ଣ କରିବେ? 300 ବିଲିୟନ ଡଲାର ଖର୍ଚ୍ଚ କରିବେ କ୍ଲାଇମେଟ ଆକ୍ସନ ପାଇଁ। ଓକେ, ଏଇ କ୍ୱେଶ୍ଚିନ୍ଟା ଜଣେ ପଢିଥାଇପାରେ, ଓକେ, ମନେ ବି ରହିଥାଇପାରେ, କାହିଁକି ଏଟା ଗୋଟେ ସିଙ୍ଗଲ ଡିଜିଟ୍ ଫିଗରଟା ଅଛି, ତ ମେ ବି ଏଟା କରି ହେଇଯିବ, ଏଇ କ୍ୱେଶ୍ଚିନ୍ଟା କରି ହେଇଯିବ। 35 ମୁଁ ଗୋଟିଏ ମାର୍କ ଆଡ୍ କରୁଛି। ଆଜ୍ ପର ଗ୍ଲୋବାଲ ଏଟା ହେଇଯିବ। 36 କରେଣ୍ଟ ଆଫେୟାରରେ ଥିଲା, କିନ୍ତୁ ଏଠାରେ ଘବରେଇବାର ନାହିଁ। ଦେଖ କ'ଣ ଲେଖା ହେଇଛି, as per Global Climate Risk Index, India among the 10 most affected countries in 2019। ମାନେ ଦେଖ, 2019ରେ 10ଟା ମୋଷ୍ଟ ଏଫେକ୍ଟେଡ କଣ୍ଟ୍ରିଜ ଭିତରେ ଗୋଟେ ଥିଲା। କିନ୍ତୁ ଏଇ ଯୋଉ ପଚାରିଛି what is India's rank ଯୋଉ ପଚାରିଛି, okay, what was India's rank ଯୋଉ ପଚାରିଛି, 2019ର ପଚାରି ନାହିଁ, ଏଟା ଏବେର ପଚାରିଛି। ଓକେ, ବୁଝିପାରୁଛ ନା? 2019ର କୋଉଠୁ ମନେ ରହିବ? ଆଗ ସବୁ ବର୍ଷର ମନେ ରଖିବା ନା କ'ଣ? India's per capita carbon emission are what proportion of global average? Average student ଏଟା କରିପାରିବ ନା। ଏଟା PIB ରୁ ଆସିଛି, ପ୍ରେସ୍ ଇନଫର୍ମେସନ ବ୍ୟୁରୋ ରୁ ଆସିଛି। ପବ୍ଲିକ ଇନଫର୍ମେସନ ବ୍ୟୁରୋ କହିଦେଇଥିଲି ନା ସେତେବେଳେ, କୋଉ କୋଉ କହିଦେଇଛି ଆଉ। ପ୍ରେସ୍ ଇନଫର୍ମେସନ ବ୍ୟୁରୋ, PIB ରୁ। ଦେଖ, PIB ରୁ ଆମେ ଚାରିଟା କ୍ଲାସ କରିଥିଲେ। ଆମର ବ୍ୟାଚରେ ଆମେ PIB ରୁ ଚାରିଟା କ୍ଲାସ କରିଥିଲେ, ଫେର ବି କିଛି ଜିନିଷ ଛାଡି ହେଇଯାଇଛି। ମାନେ PIB କୁ ପୁରା ବର୍ଷର ଆକ୍ଚୁଆଲି ଏନଭାୟରନମେଣ୍ଟ ନ୍ୟୁଜ ଗୁଡାକ କଭର କରିବାକୁ ପଡିବ ଭଲସେ, ଆଟଲିଷ୍ଟ 6-8 ମାସ, ଠିକ ନା ନାଇଁ? India's per capita emission are one third of the global average. ମାନେ ଭାରତ ମାନେ ପୃଥିବୀରେ ଟୋଟାଲ ଯେତିକି ମନେକର କାର୍ବନ ଏମିସନ ହଉଛି, carbon dioxide emission, carbon emission ଯେତିକି ହଉଛି ବାୟୁମଣ୍ଡଳକୁ, ଓକେ, ତାକୁ ଯଦି 100 ବୋଲି ଧରିବା ବା 1 ବୋଲି ଧରିବା, ତାହେଲେ ଭାରତର ଲୋକ ତାର ତିନି ଭାଗର ଭାଗେ କରୁଛି, ୱାନ୍ ଥାର୍ଡ। ଗ୍ଲୋବାଲ ଏଭରେଜ ମାନେ ଯେତିକି ଅଛି ତାର ୱାନ୍, ମାନେ ପୁରା ପୃଥିବୀର ତିନି ଭାଗର ଭାଗେ ନୁହଁ, ହେଲା। ଗ୍ଲୋବାଲ ଏଭରେଜର ଯଦି ପୃଥିବୀ ସାରା ଲୋକ 90 ହିସାବରେ କରୁଛନ୍ତି, ତ ଭାରତ 30 ହିସାବରେ କରୁଛି। ଓକେ, ସେଟା ହଉଛି ତାର ମିନିଂଟା। ଯେତେବେଳେ କି ଯୋଉ ଅନ୍ୟମାନେ ଅଛନ୍ତି, ଯୋଉ ଡେଭଲପ କଣ୍ଟ୍ରିଜ ମାନେ ଅଛନ୍ତି, USA, Japan, ଏଇଭଳିଆ କଣ୍ଟ୍ରି ମାନେ, ଚାଇନା, ଏମାନେ 3-4 ଗୁଣ ବେଶୀ କରୁଛନ୍ତି ଗ୍ଲୋବାଲ ଏଭରେଜ। ଯଦି ଗ୍ଲୋବାଲ ଏଭରେଜରେ 90 ଯାଉଛି, ତାହେଲେ ସେମାନେ 360, 270 ଏମିତି କରୁଛନ୍ତି। ତାର ମିନିଂଟା ସେ। ଓକେ, ଆନ୍ସର ୱାନ୍ ଥାର୍ଡ ହବ। ଏଟା ଜଣେ ନର୍ମାଲ ଷ୍ଟୁଡେଣ୍ଟ ମାନେ ଏଭରେଜ ଷ୍ଟୁଡେଣ୍ଟ କରିପାରିବ ନାହିଁ, ମନେ ରହିବ ନାହିଁ ବା ଜାଣି ବି ନଥାଇପାରେ। ଓକେ, COP 29 ବାକୁରେ ହେଇଥିଲା, ଅଜରବାଇଜାନ। କ'ଣ କୁହାଗଲା? ଫାଇନାନ୍ସ COP। କାହିଁକି ଫାଇନାନ୍ସ COP କୁହାଗଲା? କାହିଁକି କୁହାଗଲା? 300 ମିଲିୟନ ଡଲାର କଥା କୁହାହେଲା ବା, 300 ବିଲିୟନ ଡଲାର, ସେଇଥିପାଇଁ ତାକୁ ଫାଇନାନ୍ସ COP। ମାନେ ଏଇ ଯୋଉ COP, Conference of Parties meeting 29 ହେଇଥିଲା, ଏଟା କ'ଣ ପାଇଁ ହେଇଥିଲା? ଏଟା ହଉଛି କ୍ଲାଇମେଟ ଆକ୍ସନ ସହିତ ଲଢିବା ପାଇଁ ପୃଥିବୀ ସାରା ଫଣ୍ଡ କଲେକ୍ଟ କରିବାର ଅଛି କେମିତି, ତା ପାଇଁ ହେଇଥିଲା ଫାଇନାନ୍ସ COP। ସେଥିପାଇଁ କୁହାଯାଉଛି Finance Conference of Parties meeting. Okay, next. ତାପରେ 36ଟା ହେଲା ନା 35 ହେଲା, କେତେ ହେଲା? 37 ହେଲା ନା 37ଟା ହେଲା? 37। ଏଟା ତ ଏବେ ରିସେଣ୍ଟଲି ପଢା ହେଇଥିଲା, ଆରମ୍ଭରୁ ବି ବହୁତ ଥର ପଢା ହେଇଛି। How many missions have been launched so far under National Action Plan on Climate Change? ଆଠଟା ମିଶନ ଅଛି ଟୋଟାଲ। ଓକେ, ଏକ୍ଜାମ ଜଷ୍ଟ ପୂର୍ବରୁ, କିଛି ଦିନ ପୂର୍ବରୁ ପଢା ହେଇଥିଲା, 8-10 ଦିନ ପୂର୍ବରୁ।
ଆଠଟା ଯୋଉ ମିଶନ ଅଛି, National Solar Mission, National Mission on Sustainable Habitat, National Mission on Sustaining Himalayan Ecosystem, National Mission on Energy Efficiency ହେଲା, National Water Mission, Strategic Knowledge for Climate Change ହେଲା, National Mission for Green India ଆଉ National Mission for Sustainable Agriculture, ଆଠଟା। ଏଇଥିରୁ ଲାଷ୍ଟ ଇୟର ବି କ୍ୱେଶ୍ଚିନ୍ ଆସିଥିଲା, କିନ୍ତୁ ସେ କ୍ୱେଶ୍ଚିନ୍ଟା ଏମିତି ଥିଲା ଯେ କଣ ଚାରିଟା ଦେଇଥିଲା, ଏ ଭିତରୁ କହିଥିଲା ଏ ଭିତରୁ କୋଉଟା ନ୍ୟାସନାଲ ଆକ୍ସନ ପ୍ଲାନ ର ମିଶନ ଭିତରେ ଯାଉନାହିଁ। ସେଟା ଲାଷ୍ଟ ଇୟର ବି ଆସିଥିଲା। ଓକେ, ତାପରେ ଏଟା ବି ହେଇଯିବ, ଇଜି କ୍ୱେଶ୍ଚିନ୍ଟା, 38 ମାର୍କ ହେଇଗଲା। A study by Conservation International identifies, easy question, କିନ୍ତୁ ଏଟା ଯୋଉ 34 ଦେଇଛି, ଏଟା 36 ହବ। କନଜରଭେସନ ଇଣ୍ଟରନ୍ୟାସନାଲ ହଉଛି ଗୋଟେ ଏନଜିଓ ସଂସ୍ଥାଟା, ଓକେ, ଯିଏ କଣ କଲା, ପୃଥିବୀ ସାରା ବାୟୋଡାଇଭର୍ସିଟି ହଟସ୍ପଟ 36ଟା ବାଛିଲା। ସେଇ 36ଟା ଭିତରୁ ଚାରିଟା ହଟସ୍ପଟ ଇଣ୍ଡିଆରେ ଅଛି। ଚାରିଟା ହଟସ୍ପଟ କୋଉଟା କୋଉଟା? ହିମାଳୟ, ଓକେ, ଇଣ୍ଡୋ ବର୍ମାନ ରିଜିଅନ ପଢା ହେଇଛି, ହିମାଳୟ ପଢା ହେଇଛି, ଇଣ୍ଡୋ ବର୍ମାନ ରିଜିଅନ, ତାପରେ ଆମର ହଉଛି ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡ ଆଉ ୱେଷ୍ଟର୍ଣ୍ଣ ଘାଟ। ଓକେ, ଏଟା ଟିକେ ଇକୋଲୋଜି ପାର୍ଟରୁ ଆସିଛି କ୍ୱେଶ୍ଚନଟା, କିନ୍ତୁ ହେଇପାରିବ। How many biogeographic zone is India divided? ହେଲା, ଇଣ୍ଡିଆକୁ କେତେଟା ବାୟୋଜିଓଗ୍ରାଫିକ ଜୋନ୍କୁ ଡିଭାଇଡ କରାଯାଏ? 10ଟା। ହେଲା, ଏଇ କ୍ୱେଶ୍ଚିନ୍ଟା ମେ not ବି ଜଣେ ସିଜିଏଲ ପ୍ରିପେୟାର କରୁଥିବା ଲୋକ କରିନପାରେ। ବାୟୋଜିଓଗ୍ରାଫିକ ଜୋନ୍ 10ଟା ଅଛି: Trans Himalaya, Himalaya, semi arid region, Gangetic plain, desert, North East region, Deccan Peninsula, coastal plains ଗୁଡାକ, ୱେଷ୍ଟର୍ଣ୍ଣ ଘାଟ ଆଉ ଆଇଲ୍ୟାଣ୍ଡ ଗ୍ରୁପ ଯୋଉଟା ଲକ୍ଷଦ୍ୱୀପ ଆଉ ଆଣ୍ଡାମାନ ନିକୋବର। ଏମିତି 10ଟା ବାୟୋଜିଓଗ୍ରାଫିକ ଜୋନରେ ଡିଭାଇଡ କରାହେଇଛି। ତ ଏଟା ଜଣେ କରି ନଥାଇ ନପାରେ। ଏଟା ଇଜି କ୍ୱେଶ୍ଚିନ୍ଟା, 59 କ୍ୱେଶ୍ଚିନ୍ଟା, ଏଟା ଇଜି କ୍ୱେଶ୍ଚିନ୍ଟା ନା ନାଇଁ? କୋଉଟା ହବ? ନାଇଟ୍ରୋଜେନ। ନାଇଟ୍ରୋଜେନ କୋଉଠି ବେଶୀ ଅଛି? ଆଟମୋସ୍ଫିୟରରେ। ଓକେ, କେତେ ହେଲା? 40 ହେଲା ତ, 40 ହେଇଗଲା। What is the total number of biosphere reserves in, ଏଟା ପଢା ହେଇଛି। ହେଲା, total number of biosphere reserve ଯୋଉଟା ଅଛି କେତେଟା? 18ଟା ଅଛି। ସେଇ ଭିତରୁ 12ଟା ହଉଛି UNESCO protected. UNESCO biosphere reserve 12ଟା ଅଛି, ଟୋଟାଲ ବାୟୋସ୍ଫିୟର ରିଜର୍ଭ ଅଛି 18ଟା। ସେଇ ଭିତରୁ ଓଡ଼ିଶାରେ ଗୋଟିଏ ଅଛି, ମୟୂରଭଞ୍ଜ ବାୟୋସ୍ଫିୟର ରିଜର୍ଭ, ଶିମିଳିପାଳ। 60ଟାରୁ ଆମର 40ଟା, 20ଟା 41 ମାର୍କ ହେଇଛି, 19ଟା ଭୁଲ ହେଇଛି। ଓକେ, ବା ଆମେ ଛାଡ଼ିଛୁ। ଯେତେ ତୁମେ ଚାଲାକି ହେଇଥିବ, ସେତେ ସେଇଭଳିଆ କାମ କରିବ। Which among the following is not a part of the Article 19 of the Constitution of India? Article 19, Article 19 କଣ କହେ? ଫ୍ରିଡମ ବିଷୟରେ କହେ, freedom of speech and expression, freedom of assembly, peaceful assembly ଯୋଉଟା ବିନା ଅସ୍ତ୍ର ଶସ୍ତ୍ରରେ ତୁମେ ସଭା ଗୃହ ଯାହା କରିପାରିବ, ବସି କରିବ meeting, freedom of from association and union, association union form କରିପାରିବ, ପାର୍ଟି ଫର୍ମ, ଗ୍ରୁପ ଫର୍ମ କରିପାରିବ, ଓକେ, ବିନା ଲ ଆଣ୍ଡ ଅର୍ଡରକୁ ଭାଙ୍ଗିକି, ଠିକ ନା? ଯୁଆଡେ ଯାଇପାରିବ, ଇଣ୍ଡିଆନ ଟେରିଟୋରି ଭିତରେ ଯାଇପାରିବ, ଠିକ ନା? ଯେକୌଣସି ଜାଗାରେ ତୁମେ ରହିପାରିବ, ଘର ବନେଇ ପାରିବ, etcetera, profession, occupation, trade, business ଯୋଉଠି ବି ତୁମେ କରିପାରିବ ଭାରତ ସାରା। ଏଟା ହଉଛି ଫ୍ରିଡମ ଆର୍ଟିକଲ 19ଟା। ତ କହିଛି not a part, not a part କହିଛି ମାନେ କୋଉଟା ହବ କହିଲ? ଏଇଟା ହବ, ଏଇଟା ପବ୍ଲିକ ଏମ୍ପ୍ଲୟମେଣ୍ଟ ବାଲା। ଏଟା ଆର୍ଟିକଲ 17 ନା ଆର୍ଟିକଲ 16 ନା 17? 16 ବୋଧେ। ଏକ୍ଜାକ୍ଟଲି ମୋର ଠିକ ସେ ମନେ ପଡୁନି, 17 ନା 16ଟା, ଏଟା 16 I think. Like equality of opportunity in matters of public employment. Okay, ଚାକିରି ବାକିରି କ୍ଷେତ୍ରରେ ସମସ୍ତଙ୍କୁ ଇକ୍ୱାଲ ଅପରଚୁନିଟି ମିଳିବ। ଆର୍ଟିକଲ 16 ବୋଧେ, ଯଦି ମୁଁ ଭୁଲ କହୁଛି ମତେ କହିବ, ହେଲା। 16 I think. 14, 15, 16, 17, 18, ଏଟା ଇକ୍ୱାଲିଟି ବାଲା ନା? No person shall be prosecuted and punished for the same offense for more than, ଏଟା କଣ? Protection in respect to conviction of offenses. ହେଲା, ଗୋଟିଏ ମାନେ ଫର ଏକ୍ଜାମ୍ପଲ ଯେମିତି ଆମେ କହୁଛୁ, ଗୋଟେ ଦିନରେ ଯଦି ତୁମର ଥରେ ମନେକର ବିନା ହେଲମେଟରେ ଚାଲାନ କଟିଗଲା, ସେଦିନ ତୁମେ ଦିନ ସାରା ବିନା ହେଲମେଟରେ ବୁଲିଲେ ବି ଚଳିବ, ଠିକ ନା? ଆଉ ଥରେ ତ ଚାଲାନ କାଟି ପାରିବନି। ସେଟା ଯୋଉଠି ଗୋଟେ ମାନେ କମେଡି ଭାବରେ ଆମେ ଏକ୍ଜାମ୍ପଲ ଦଉ। No person shall be prosecuted or punished for the same offense more than once. ଥରେ ହିଁ କରାଯାଇପାରିବ। ଓକେ, ସେଟା ହଉଛି protection in respect to conviction of offences, article number 20। ଏଟା ବି ହେଇପାରିବ। ଓକେ, ତ ଏଇ ଭିତରୁ 50 କେତେ, 41 ହେଇଥିଲା। ଏଇଟାକୁ ମୁଁ କାଟି ଦଉଛି। ମେ ବି ତୁମେ ଭୁଲ କରିପାର, ଏଠି କନଫ୍ୟୁଜ ହେଇଯାଇପାର, କିନ୍ତୁ ଏଇଟା ଆରାମସେ ହବ। ଓକେ, ଏଟା 42 ମାର୍କ ହେଇଗଲା। ତାପରେ there was a discussion in the classroom about right to property. Right to property ବିଷୟରେ ପଚାରିଛି ଆଉ କୋଉଟା କରେକ୍ଟ ବୋଲି। ଆଉ Right to property is statutory right, legal right ପଢିଛୁ ନା ନାଇଁ? ଆଗରୁ ଆର୍ଟିକିଲ କେତେରେ ଥିଲା? ଫଣ୍ଡାମେଣ୍ଟାଲ ରାଇଟ ରେ ଥିଲା, ଆର୍ଟିକିଲ 31ରେ ଥିଲା। ଆଗରୁ ଇଏ ଆର୍ଟିକିଲ 31ରେ ଫଣ୍ଡାମେଣ୍ଟାଲ ରାଇଟ ରେ ଥିଲା। ତାପରେ ବହୁତ ଗୁଡାଏ କେସେସ୍ ଏଟସେଟ୍ରା ହେବା ଯୋଗୁ, ଯେମିତି ଆମର ଗୋଲକନାଥ ବ୍ରଦର୍ସ କେସ୍ ଏଟସେଟ୍ରା ହେବା ଯୋଗୁ କଣ କରାହେଇଥିଲା? ୟାକୁ ଲିଗାଲ ରାଇଟ ରୁ ବାହାର କରିଦିଆ ହେଇଥିଲା, ସରି, ଫଣ୍ଡାମେଣ୍ଟାଲ ରାଇଟ ରୁ ବାହାର କରିଦିଆ ହେଇଥିଲା 31ରୁ। ଆଉ ତାକୁ କଣ ଗୋଟେ 300 ଏ ବୋଲି ଗୋଟେ ଲିଗାଲ ରାଇଟ କରାହେଇଥିଲା। ଷ୍ଟାଚ୍ୟୁଟାରୀର ମିନିଂ ହଉଛି ଲିଗାଲ। ଓକେ, ତ ଷ୍ଟାଚ୍ୟୁଟାରୀ ରାଇଟ କରେକ୍ଟ ଅଛି, but not a constitutional right. ଦେଖିବା ତାପରେ କଣ ଅଛି। 300 A. Okay, right to property fundamental right ହେଲା, ଆଗରୁ ଥିଲା, ଏବେ ଆଉ ନାହିଁ। There is no right to property ଅଛି। Right to property is constitutional right, but ହେଲା not a fundamental. କୋଉଟା ହବ? ଉପରଟା ହବ, statutory right, legal right A. Which one among the following is not a fundamental duty? ଏଟା କ୍ଲାସରେ ବି କରାହେଇଛି। ଓକେ, ଫଣ୍ଡାମେଣ୍ଟାଲ ଡ୍ୟୁଟି ତୁମର କୋଉଟା ନୁହଁ? ହେଲା, ତୁମ ବଡ ଲୋକମାନଙ୍କୁ, ତୁମଠୁ ବଡ ବୟସର ଲୋକମାନଙ୍କୁ ତୁମେ ମାନେ ମତେ ରେସପେକ୍ଟ କରିବ, ହେଲା, ସେଟା ତୁମର ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ଯିବ କି? ତୁମେ ମାନେ ମତେ ରେସପେକ୍ଟ ଦେଖିବ, ସେଟା ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ଯିବ କି? ଓକେ, ଫଣ୍ଡାମେଣ୍ଟାଲ ଡ୍ୟୁଟି ଏଇ ସବୁ ଗୁଡାକ ଅଛି, ଠିକ ନା ନାଇଁ? 11ଟା, ବାକି ସବୁ ପଢିଦବ। ଆଉ ଏଟା ଗୋଟେ ଗୋଟେ କାହିଁ ପଢିବି, ସେଟା ତ କ୍ଲାସରେ ପଢେଇବା ଜିନିଷ। ଏଟା ହେଇପାରିବ ଆରାମସେ। ଓକେ, ଏଇ କୋଶ୍ଚିନ୍ ମେ ବି ପ୍ରୋବ୍ଲେମ ହେଇପାରେ, ୟାକୁ ମୁଁ ଛାଡି ଦଉଛି। 64 ନମ୍ବର କୋଶ୍ଚିନ୍ଟା ହେଇପାରିବ। ହେଇପାରିବ ମାନେ ଆମର ମାର୍କ ହେଇଗଲା 43। ଠିକ ଅଛି, ଆଗକୁ ଚାଲ। ଅଣ୍ଡର which list? ଦେଖ, ଲିଷ୍ଟରୁ ତିନିଟା କୋଶ୍ଚିନ୍ ଆସିଛି ପୁରା। ସେଭେନ୍ଥ ସ୍କେଡ୍ୟୁଲ, ଯୋଉଟା ଆମେ କ୍ଲାସରେ ପଢିଛୁ ଯେ ୟୁନିୟନ ଲିଷ୍ଟରେ 100ଟା, Seventh Schedule of the Indian କନଷ୍ଟିଟ୍ୟୁସନରେ 100ଟା ସବଜେକ୍ଟ ଅଛି କୋଉଠି? ୟୁନିୟନ ଲିଷ୍ଟରେ। ଓକେ, ତାପରେ ଆମର 52ଟା ସବଜେକ୍ଟ ଅଛି କୋଉଠି? ଆମର କନକରେଣ୍ଟ ଲିଷ୍ଟରେ। ଆଗରୁ 47 ଥିଲା, ପାଞ୍ଚଟା ଟ୍ରାନ୍ସଫର ହେଲା ଷ୍ଟେଟରୁ କନକରେଣ୍ଟକୁ। ଷ୍ଟେଟ ଲିଷ୍ଟରେ 66 ଥିଲା, 61 ହେଇଗଲା, ପଢିଛୁ। ଓକେ, ପ୍ରାଇସ୍ କଣ୍ଟ୍ରୋଲଟା କାହା ଅଣ୍ଡରରେ ଯିବ? ପ୍ରାଇସ୍ କଣ୍ଟ୍ରୋଲଟା କରେ କନକରେଣ୍ଟ ଲିଷ୍ଟରେ ଯିବ। ହେଲା, ଷ୍ଟେଟ୍ ଆଉ ୟୁନିୟନ ବୋଥର ଅଛି ପ୍ରାଇସ୍ କଣ୍ଟ୍ରୋଲ। ହେଲା, ତ ଏଇଟା କନଫ୍ୟୁଜ ହେଇପାରେ, କନଫ୍ୟୁଜନ ହେଇପାରେ କୋଶ୍ଚିନ୍। ଠିକ ଅଛି, ତ ହେଇ ନପାରେ। ଠିକ ଅଛି, ତାପରେ ଦେଖ, under which list of the seventh schedule police? Police ବାରମ୍ବାର, ତେରମ୍ବାର, ଚଉଦମ୍ବାର କୁହାଯାଇଛି। ପୋଲିସ ମାନେ କଣ ହେଲା? ପୋଲିସଟା ଷ୍ଟେଟ ଲିଷ୍ଟରେ ଯାଏ। ବାରମ୍ବାର ସେ ଯୋଉ ଆମେ ମମତା ଦିଦିଙ୍କର ଏକ୍ଜାମ୍ପଲ ଦେଇଥିଲେ ନା ନାଇଁ, ଯୋଉ ସନ୍ଦେଶଖଲି ଇନସିଡେଣ୍ଟ ହେଇଥିଲା, ତାପରେ ଯୋଉ ଆମର ରେପ୍ କେସ୍ ହେଇଥିଲା ଗୋଟେ ହସ୍ପିଟାଲ କଲେଜରେ, ତ ସେଠି ବାରମ୍ବାର ଆମେ ମମତା ବାନାର୍ଜୀର ଏକ୍ଜାମ୍ପଲ ଦେଇଥିଲେ। ହେଲା, ଷ୍ଟେଟ ଲିଷ୍ଟରେ ଯିବ, ଏଟା ହେଇପାରିବ। 44 ହେଲା, 44 ହେଲା ନା? ସବୁବେଳେ ଭୁଲି ଯାଉଛି କେତେ ମାର୍କ ହେଇଛି। Under which list seventh schedule Indian Constitution? ଏଟା ଆରାମସେ ହେଇପାରିବ, ଏଗ୍ରିକଲଚର ଷ୍ଟେଟ ଲିଷ୍ଟ। ଓକେ, ଏଗ୍ରିକଲଚରଟା ବି ଯିବ ଷ୍ଟେଟ ଲିଷ୍ଟରେ। ଆମର 45 ହେଇଗଲା। 45 ମାର୍କ ହେଇଗଲା ଟୋଟାଲ। ତାପରେ which among the following is a correct statement about number of ministers in a state government? ଏଟା ବି ଆମର କ୍ଲାସରେ ପଢା ହେଇଛି, ମେ ବି ତମକୁ ଏଟା ମନେ ନ ପଡିପାରେ, ମନେ ନ ପଡିପାରେ। ମନେ ପଡିଲେ ବି ଏଡେ ବଡ ଅପସନ ଦେଖିକି ତମକୁ କଣ କନଫ୍ୟୁଜନ ହେଇପାରେ, ତ ଏଟାକୁ ମୁଁ ମାର୍କ ଦଉନାହିଁ। Okay, minimum strength of the Council of Ministers ପଚାରିଛି, ଇନକ୍ଲୁଡିଂ ଚିଫ ମିନିଷ୍ଟର କେତେ ରହିବ? 91st Constitutional Amendment Act ଅନୁସାରେ ଗୋଟେ ଷ୍ଟେଟ ଲେଜିସ୍ଲେଟିଭ ଆସେମ୍ବଲିରେ ଯେତେବେଳେ କାଉନସିଲ ଅଫ ମିନିଷ୍ଟର ରହିବେ, ସେଟା କେତେ ରହିବେ? 12 ଜଣ ରହିବେ। ଆଜ ପର ଦ କନଷ୍ଟିଟ୍ୟୁସନ 12 ଜଣ କାଉନସିଲ ଅଫ ମିନିଷ୍ଟର ରହିବେ। ମ୍ୟାକ୍ସିମମ୍ ହେଲା is 15%, legislative ଆସେମ୍ବଲିର 15%। ନମ୍ବର ଅନୁସାରେ 12 ଜଣ, ଆଉ ମ୍ୟାକ୍ସିମମ୍ ରୁ ମ୍ୟାକ୍ସିମମ୍ ଯେତେ ବଡ ଲେଜିସ୍ଲେଟିଭ ଆସେମ୍ବଲି, ଯେତେ ନମ୍ବର ଥିବ ତାର, ହେଲା, ଯେମିତି ଆମର 147 ସିଟ୍ ଅଛି, ତାର 15% ଯେତିକି। ବୁଝିପାରୁଛ ନା? ଏଟା ବୁଝିପାରିଲେ ନା ନାଇଁ? Constitution prescribes that the number of ministers including CM, Chief Minister, ହେଲା, in Council of Ministers shall not exceed 15%. Okay, ସେଇ ଯୋଉ ବଡ ଷ୍ଟେଟ ମାନଙ୍କ ପାଇଁ, ଲାଇକ୍ ଉତ୍ତରପ୍ରଦେଶ, ଏଠି 15%ଟା ବଡ ନମ୍ବର ହବ। ଓଡ଼ିଶା ଭଳିଆ ଷ୍ଟେଟ ମାନଙ୍କ ପାଇଁ ଛୋଟ ନମ୍ବର ହବ। ବୁଝିପାରୁଛ ନା? କିନ୍ତୁ ଗୋଆ ଭଳିଆ ଷ୍ଟେଟ ସେଠି ଆହୁରି କମିଯିବ। ସେଥିପାଇଁ କଣ 12 ଗୋଟେ ରଖା ହେଇଛି। କ୍ଲିୟର? ବୁଝିଗଲେ? ମିନିମମ୍ 12 ନମ୍ବର ଅନୁସାରେ ରହିବ, ମ୍ୟାକ୍ସିମମ୍ ଟା 50%, 15% of the legislative assembly membership. Done ହେଲା? ବୁଝିଲେ କି? ପଢା ହେଇଛି, କ୍ଲାସରେ ପଢା ହେଇଛି। 45 ହେଇଛି। Which among the following is not correct about Advocate General? Okay, Advocate General ସେ ହଉଛନ୍ତି highest law officer of the state, ପଢିଛୁ ଏଟା। ହେଲା, he is appointed by governor.
କରେକ୍ଟ ଅଛି। He is appointed by governor. He should be qualified to be appointed as a judge of High Court. Correct ଅଛି। He can address legislative assembly and the state as he desires. ଏଟା ଦେଖିବା। He advises the state government only. ସେ ତ highest law officer ନା, ସେ legal matter ରେ advice ଦେବେ, ସେଥିପାଇଁ ଅଛନ୍ତି। ତ ଏଇଟା ତ ପୁରା କରେକ୍ଟ ଅଛି, ଏଟା ବି ପୁରା କରେକ୍ଟ ଅଛି, ଏଟା ବି ପୁରା କରେକ୍ଟ ଅଛି। ଏଇଟା ପ୍ରୋବ୍ଲେମ ଅଛି। ଓକେ, ଏଇଠି ପ୍ରୋବ୍ଲେମ ଅଛି। ପ୍ରୋବ୍ଲେମଟା ଏଇ ଜାଗାରେ ଅଛି। ହଁ, ସେ ଯୋଉଠି ହେଲା ଲେଜିସ୍ଲେଟିଭ ଆସେମ୍ବଲି ହଉ କିମ୍ବା ଆମର କାଉନସିଲ ହଉ, ଯୋଉଠି ବାଇକ୍ୟାମେରାଲ ଲେଜିସ୍ଲେଚର ଯୋଉ ଛଅଟା ଷ୍ଟେଟରେ ଅଛି ଆମର, ସେଇ ରାଜ୍ୟମାନଙ୍କରେ ଆଡଭୋକେଟ ଜେନେରାଲଟା କ'ଣ ଯେକୌଣସି ଗୃହକୁ ଯାଇକି ବସିପାରିବେ, ଶୁଣିପାରିବେ, କହି ବି ପାରିବେ, ଓକେ, କିନ୍ତୁ ଭୋଟ ଦେଇପାରିବେ ନାହିଁ। ଠିକ ନା? ଭୋଟ ଦେଇପାରିବେ ନାହିଁ। ଡନ୍। ଆଉ ସେଇ ଜିନିଷ ଆଟର୍ନି ଜେନେରାଲ ପାଇଁ ହୁଏ, ଯୋଉଟା ଆମର ସେଣ୍ଟ୍ରାଲ କେସ୍, ମାନେ ଦେଶ ପାଇଁ ଯୋଉଟା ଆମେ କହୁଛୁ। Is appointed by the president, okay, appointed by the president. ଆଉ ଜଜ୍ ଅଫ the supreme କୋର୍ଟର ତାଙ୍କର କ୍ୱାଲିଫିକେସନ ରହିବା କଥା। ଓକେ, ଲୋକସଭା, ରାଜ୍ୟସଭା ବୋଥରେ ଯାଇକି ବସିପାରିବେ, ଶୁଣିପାରିବେ, କହି ବି ପାରିବେ, କିନ୍ତୁ ଆଜ୍ ହି ଡିଜାୟାର୍ସ ହେଇପାରିବ ନାହିଁ, ନିଜ ଇଚ୍ଛାରେ କହିପାରିବେ ନାହିଁ। ଠିକ ନା ନାଇଁ? ଏଟା ଭୁଲ ଅଛି। ଆଉ ସେ ଆଟର୍ନି ଜେନେରାଲ କାହାକୁ ଲିଗାଲ ମ୍ୟାଟରରେ ହେଲ୍ପ କରିବେ? Central government. Don. ଏଟା ହେଇପାରିବ ନାହିଁ, ମୋ ହିସାବରେ ଭୁଲ ହେଇଯିବ। ଓକେ, କନଫ୍ୟୁଜନ ହେଇପାରେ। 71. Which of the following is true about a speech given by members in parliament, state legislative assembly? ମନେକର ତୁମେ ଗୋଟେ ଏମପି ଅଟ କିମ୍ବା ତୁମେ ଗୋଟେ ଏମଏଲଏ ଅଟ, ତୁମେ ଯେତେବେଳେ ଭାଷଣ, ଏଟା ଗୋଟେ ଇଜି କ୍ୱେଶ୍ଚନଟା, ତୁମେ ଯେତେବେଳେ ଭାଷଣ ଦଉଛ ଆସେମ୍ବଲିରେ ହଉ କିମ୍ବା ଲୋକସଭାରେ, ରାଜ୍ୟସଭା, ଯୋଉଠି ବି ତୁମେ ଭାଷଣ ଦଉଛ, ସେଠି ତମକୁ କଣ ଗୋଟେ ଇମ୍ୟୁନିଟି ଦିଆହେଇଛି ପାର୍ଲାମେଣ୍ଟ ଦ୍ୱାରା ବା ଲେଜିସ୍ଲେଚର ଦ୍ୱାରା। ତମକୁ କଣ ବା ଲେଜିସ୍ଲେଟିଭ ଆସେମ୍ବଲି ଦ୍ୱାରା ଗୋଟେ ଇମ୍ୟୁନିଟି ଦିଆହେଇଛି ଯେ ସେଠି ତୁମେ ଯାହା କହିବ ତା ପାଇଁ ତମକୁ ଉପରେ କୌଣସି କନଭିକ୍ସନ କରାଯାଇ ପାରିବ ନାହିଁ, ତା ଉପରେ ତୁମେ ପ୍ରସିକ୍ୟୁଟ ହେଇପାରିବ ନାହିଁ, ତମକୁ ଜେଲ ଦିଏ କରାଯାଇ ପାରିବ ନାହିଁ ସେଠି ଯାହା ତୁମେ କହୁଛ। ହଁ, ସେଇ ଜିନିଷ ତୁମେ ଯଦି ବାହାରେ କହୁଛ ତ କେହି ତୁମ ଉପରେ ଡିଫେମେସନ କେସ୍ ଦେଇପାରେ, ଯେମିତି ରାହୁଲ ଗାନ୍ଧୀଙ୍କ ଉପରେ ଦିଆହେଇଥିଲା, ସିଭିଲ କେସ୍ ଦେଇପାରେ ତୁମ ଉପରେ। କିନ୍ତୁ ତୁମେ ପାର୍ଲାମେଣ୍ଟରେ କିମ୍ବା ଆସେମ୍ବଲି ଭିତରେ ଷ୍ଟେଟର ଯାହା କହୁଛ ସେଟା କଣ କୌଣସି ପ୍ରକାର କେସ୍ କିଛି ହେଇପାରିବ ନାହିଁ। It is immune. ଠିକ ନା ନାଇଁ? ଏଟା ଇଜି କ୍ୱେଶ୍ଚନଟା। ମୋ ଝିଅ ଭାରି disturbing nature. He is protected from all civil and criminal action for his speech in parliament, legislative assembly. ହେଲା, ଇମ୍ୟୁନିଟି ଅଛି, ତାଙ୍କୁ ପ୍ରୋଟେକ୍ସନ ଦିଆହେଇଛି ପାର୍ଲାମେଣ୍ଟ। ଓକେ, କ୍ୱେଶ୍ଚିନ୍ ଟୋଟାଲ କେତେ ହେଇଗଲା ଆମର? କ୍ୱେଶ୍ଚିନ୍ ହେଇଗଲା ଟୋଟାଲ ଆମର 46, ମାନେ ମାର୍କ ହେଇଗଲା 46। Which among the following is correct about original jurisdiction? ଏଟା ବି ଇଜି କ୍ୱେଶ୍ଚିନ୍ ଟା। Original jurisdiction of the Supreme Court. Original jurisdiction ର ଅର୍ଥଟା କଣ? ମେନ୍ ଜୁରିସଡିକ୍ସନ ମାନେ ସୁପ୍ରିମ କୋର୍ଟର ଯୋଉ ଜୁରିସଡିକ୍ସନ ସେ ଦଉଛି କେତେ ଦୂର ଯାଏ ଏକ୍ସଟେଣ୍ଡ କରୁଛି? ପୁରା ଭାରତ ଯାଏ ଏକ୍ସଟେଣ୍ଡ କରୁଛି। ଭାରତ ସାରା ଯେକୌଣସି ଜାଗାରୁ ସେ ଜୁରିସଡିକ୍ସନ, ଯେକୌଣସି ହାଇକୋର୍ଟରୁ, ଯେକୌଣସି କୋର୍ଟରୁ ସେ କେସ୍ ନିଜ ପାଖକୁ ନେଇପାରିବ। ଠିକ ନା ନାହିଁ? ପୁରା ଭାରତର ତାର ଜୁରିସଡିକ୍ସନ ଅଣ୍ଡରରେ ଆସେ। Dispute between Government of India and one and more state, ଏଟା ଭାରତ ଭିତରେ ଅଛି, ହବ। To dispute between Government of India and any state or the state on one side, ସେଟା ବି ହବ, ଭାରତ ଭିତର କଥା। To dispute between two or more state, ସେଟା ବି ଭାରତ ଭିତରେ ଅଛି, ହବ। To dispute between Government of India and neighbouring country, ଦେଶ ବାହାରେ ତାର ଜୁରିସଡିକ୍ସନ ଯୋଉ ନାହିଁ। ଇଜି କ୍ୱେଶ୍ଚିନ୍। ଓକେ, ଜଣେ ଏଭରେଜଲି ପଢିଥିଲା ଲୋକ ଏଟା ଧରି ପକେଇବ। ଦେଶ ବାହାରେ କେମିତି ସୁପ୍ରିମ କୋର୍ଟର ଜୁରିସଡିକ୍ସନ ଯିବ? ବୁଝିପାରୁଛ ନା? ଦେଶ ବାହାରକୁ ଥୋଡି ନା ଯିବ। Clear? What does Article 311 of Indian Constitution deal with? ଏ ଲାଷ୍ଟଟା ହବ ଆନ୍ସର, ଏଟା କରି ହବ ନାହିଁ। Dismissal, removal and or reduction in the rank of persons employed in civil capacities under union or state. State union under ଯାହାକୁ employment ମିଳିଛି ହେଲା, ତାକୁ ଡିସମିସ୍ କରାଯାଇ ପାରିବ, ରିମୁଭ କରିଦିଆଯାଇ ପାରିବ, ଓକେ, ତାର ମାନେ ଡିମୋସନ କରିଦିଆଯାଇ ପାରିବ। ରିଡକ୍ସନ ଇନ୍ ରାଙ୍କ ମାନେ କଣ? ଡିମୋସନ। ଏଟା ଆର୍ଟିକଲ 311 ପରେ ଏଟା ହେଇପାରିବ ନାହିଁ ଏଭରେଜ ଷ୍ଟୁଡେଣ୍ଟ ଦ୍ୱାରା। ଓକେ, ମାର୍କଟା ସବୁବେଳେ ମୁଁ ଭୁଲି ଯାଉଛି, 47 ହେଇଛି। Okay, next.
As per Article 222(2), ଏଟା ଆମେ ପଢିଛୁ ହେଲା। ଗୋଟେ ହଉଛି କ'ଣ? Preventive arrest, preventive detention. Article ଯୋଉଟା 22(2) ଟା ହଉଛି ପ୍ରିଭେଣ୍ଟିଭ ଡିଟେନସନ, 22(1) ଟା ହଉଛି ପ୍ୟୁନିଟିଭ ଡିଟେନସନ। ଓକେ, ପ୍ୟୁନିଟିଭ ମାନେ କ'ଣ? ତମକୁ ଇନଫର୍ମ କରିକି ଆରେଷ୍ଟ କରିବେ, ତମକୁ କାଗଜପତ୍ର ଡକୁମେଣ୍ଟ ଦେଖେଇକି ଆମକୁ ଅର୍ଡର ଆସିଛି ବୋଲି ତମକୁ ଆରେଷ୍ଟ କରାଯିବ, ପ୍ୟୁନିଟିଭ ଆରେଷ୍ଟ। ଆଉ ପ୍ରିଭେଣ୍ଟିଭ ଆରେଷ୍ଟ ମାନେ କ'ଣ? ତମକୁ ଯଦି ଲାଗୁଛି ଯେ ଏଇ ଲୋକଟା ଲ ଆଣ୍ଡ ଅର୍ଡର ପାଇଁ ଡେଞ୍ଜର ହେଇପାରେ, ତ ତମକୁ ଭରି ଦେଇ ପାରନ୍ତି ଜେଲରେ। କିନ୍ତୁ ପ୍ରିଭେଣ୍ଟିଭ ଡିଟେନସନରେ କ'ଣ ହୁଏ? ଯେତେବେଳେ ବି ତାକୁ ନିଆଗଲା ଭିତରକୁ, ତାକୁ 24 ଘଣ୍ଟା ଭିତରେ ମାଜିଷ୍ଟ୍ରେଟ, ଜୁଡିସିଆଲ ମାଜିଷ୍ଟ୍ରେଟ ପାଖରେ ମାନେ ପ୍ରେଜେଣ୍ଟ କରିବାକୁ ପଡେ। ହେଲା, ଏଟା ହେଇପାରିବ କୋଶ୍ଚିନ୍ଟା। ଏଟା 48 ହେଇଗଲା ନା, 48 ହେଲା, 48 ହେଇଗଲା। As per Article 222(2) of the Indian Constitution, every person who is arrested and detained in custody shall be produced before nearest magistrate. Okay, excluding the journey time. Journey time କୁ ଛାଡ଼ିଦେଲେ, ଯେତେବେଳେ arrest ହେଲା, journey time କୁ cancel କରିକି within 24 hours ତାକୁ କ'ଣ ସେ ପ୍ରେଜେଣ୍ଟ କରିବା ପାଇଁ ବାଧ୍ୟ ମାଜିଷ୍ଟ୍ରେଟ ଆଗରେ। ଓକେ, ଦେଖ, ପ୍ୟୁନିଟିଭ ରୁ ବି ପଚାରିଛି, ପ୍ରିଭେଣ୍ଟିଭ ରୁ ବି ପଚାରିଛି, ସେଇ ଗୋଟିଏ ଜାଗାରୁ ଦିଟା କ୍ୱେଶ୍ଚିନ୍। 22(2) ପ୍ରିଭେଣ୍ଟିଭ ଡିଟେନସନ ରୁ ପଚାରିଲା, 22(1) ପ୍ୟୁନିଟିଭ ଡିଟେନସନ ରୁ ପଚାରିଲା। Okay, not correct about 22(1). Punitive ମାନେ କ'ଣ କହିଲି ମୁଁ? ତମକୁ ଜଣେଇକି ଆରେଷ୍ଟ କରିବେ ହେଲା। It is applicable about arrested person. Okay, arrested person shall be informed, correct ଅଛି। Okay, arrested person shall not be denied right to consult or to be defended by the legal practitioner of his or her choice. Arrested person must be granted bail ହେଲା in minor cases. Minor cases ମାନଙ୍କରେ ବେଲ୍ ମିଳିପାରିବ ତାକୁ। ଓକେ, ଅପସନ ଏ ବି ଠିକ ଲାଗୁଛି। Arrested person shall not be denied the right to consult and to be defended by legal practitioner of his or her choice. ଏଟା ତ ହେଇପାରିବ ନା, ସେ ଓକିଲ ଡାକିବ ନିଜ ପାଇଁ, legal practitioner. Arrested person shall be informed of the grounds of such arrest. ଠିକ ଅଛି, ୱାରେଣ୍ଟ ଦେଖିବାକୁ ପଡିବ। It is applicable about arrested person. ଏଇଟା ଭୁଲ ହେବ ତାହେଲେ। ଆଉ ଏଇ ଯୋଉ ମଷ୍ଟ ଲେଖା ହେଇଛି, ମେ ବି ଭୁଲ ହେବ ଏଥିରେ। ଓକେ, ମୁଁ ମାର୍କ ଦଉନାହିଁ। ଲାଷ୍ଟ ଆନ୍ସର ମଷ୍ଟ ଯୋଉ ମାନେ ଯାହାକୁ ଆରେଷ୍ଟ କରାଯାଇଛି ତାକୁ ବେଲ୍ ମିଳିବ ବୋଲି କ'ଣ କନଫର୍ମ ଅଛି କି? ବେଲ୍ ଦିଆ ହିଁ ଯିବ ବୋଲି ତାକୁ କନଫର୍ମ ଅଛି କି? ମଷ୍ଟ ବି ଯୋଉ ଲେଖା ହେଇଛି, ସେଟା କୋର୍ଟ ଡିସାଇଡ କରିବ ତାକୁ ବେଲ୍ ମିଳିବ ନା ନାହିଁ। ଓକେ, ମାଇନର କେସେସ୍ ବି ହେଇଥାଉ। ତ ମତେ ଏ ବି ସି ଠିକ ଲାଗୁଛି, ଡିଟା ଟିକେ ଭୁଲ ଲାଗୁଛି। Okay. Article 15 of the Indian Constitution prohibits state from discriminating against any citizen or on any of the specified grounds. Which among the following is not one of them? Article 15 କହୁଛି କ'ଣ? No discrimination. ଆଉ discrimination କାହା ବିଷୟରେ କହ? Religion, caste, sex. ଏଟା easily question ହେଇପାରିବ, easy question ଟା। Special orientation ହେଲା, ଏଟା ନାହିଁ। Religion, caste, sex ବେସରେ ତୁମେ discrimination କରିପାରିବ ନାହିଁ ଆର୍ଟିକଲ 15 ଅନୁସାରେ, ଠିକ ନା ନାହିଁ? ତ ଆମର ମାର୍କ ହେଇଗଲା କେତେ? 49 ହେଇଥିଲା ବୋଧେ, 48 9 ହେଲା। ତାପରେ which among the following is the correct version of the article 14? Equality. Okay, equality କଥା କହୁଛି, ଏଟା ବି ହେଇଯିବ। ଦେଖ, the state shall not deny to any person equality before the law or equal protection of laws within the territory of India. Okay, the state shall not deny to any citizen equality. ଦେଖ, ଏଟା ଇଜିଲି ହବ। କାହିଁକି କହିଲେ ଆର୍ଟିକଲ 14 ଯୋଉଟା କହୁଛି, ଏଠି ଦେଖ, ଏଠି ଲେଖା ହେଇଛି କ'ଣ? ଏନି ପର୍ସନ। ଏଠି ଲେଖା ହେଇଛି ଏନି ସିଟିଜେନ ଅଫ ଇଣ୍ଡିଆ ଖାଲି ଲେଖା ହେଇଛି, ତାପରେ any resident. Okay, any person ତ ସିଟିଜେନ ପାଇଁ ନୁହଁ, କେବଳ ସମସ୍ତଙ୍କ ପାଇଁ, all persons. Okay, all persons, ସେ ସିଟିଜେନ ହୁଅନ୍ତୁ କି ଫରେନର୍ସ ହୁଅନ୍ତୁ, ନନ୍ ସିଟିଜେନ ଯୋଉମାନେ ଭାରତକୁ ଆସିଛନ୍ତି। Article 14 ensure that the state shall not deny to any person equality before law, equal protection of the laws within the territory of India. ଭାରତରେ ଅଛି ମାନେ ତାକୁ ନ୍ୟାୟ ମିଳିବ, ଇକ୍ୱାଲିଟି ରହିବ ସେଥିରେ। ତ କ୍ୱେଶ୍ଚିନ୍ ଆମକୁ କ'ଣ କହିଥିଲା? କରେକ୍ଟ କୋଉଟା କହିଥିଲା? The state shall not deny any person equality before law or equal protection of laws within the territory of India. Option A. Okay, ଏଟା ଖାଲି ସିଟିଜେନ କହିଛି, ଏଟା ରେସିଡେଣ୍ଟ କହିଛି, ମାନେ ସେଇ ସିଟିଜେନ କଥା କହିଲା। ଓକେ, The state shall not deny any person equality before law or equal protection of the law anywhere କହିଲା, ଏଇଟା ଭୁଲ ଅଛି। Anywhere ନୁହଁ, ଭାରତ ଭିତରେ। ଫଣ୍ଡାମେଣ୍ଟାଲ ରାଇଟଟା ଭାରତ ଭିତରେ ଆମେ ପ୍ରୋଟେକ୍ଟ କରିବ ନା, ଭାରତ ବାହାରେ ଥୋଡ଼ି ନା କରିବ। ତ ଏଇ କ୍ୱେଶ୍ଚନଟା ବି କନଫ୍ୟୁଜନ ଏରାଇଜ ହେଇପାରେ, ଭୁଲ ହେଇଯାଇପାରେ। ତ ଏଟାକୁ ମାର୍କ ମୁଁ ଦଉନାହିଁ, ବାଲ ପିଲା ଛାଡ଼ି ଦେଇପାରେ। ହେଇଗଲା। ତାପରେ authorization for the withdrawal of the funds from the consolidated fund, ବହୁତ easy question. Consolidated Fund of India ରୁ ଯଦି ଆମକୁ ପଇସା କାଢିବାର ଅଛି, ଆମକୁ କଣ ଗଭର୍ଣ୍ଣମେଣ୍ଟକୁ କାଢିବାର ଅଛି, ଓକେ, କନସୋଲିଡେଟେଡ ଫଣ୍ଡ ଅଫ ଇଣ୍ଡିଆରୁ, ତାହେଲେ କୋଉଠୁ ଆପ୍ରୁଭାଲ ନେବ? ପାର୍ଲାମେଣ୍ଟାରୀ ଆପ୍ରୁଭାଲ ଦରକାର ହେଲା, ପାର୍ଲାମେଣ୍ଟର ଆପ୍ରୁଭାଲ ଦରକାର। ଇଜି କ୍ୱେଶ୍ଚନଟା ଏଟା। ଓକେ, ଏଟା ଇଜି କ୍ୱେଶ୍ଚନଟା, ଆକ୍ଚୁଆଲି ଏଟା ଇଜି କ୍ୱେଶ୍ଚନଟା। ପାର୍ଲାମେଣ୍ଟର ଆପ୍ରୁଭାଲ ନ ହେଲା ଯାଏ କନସୋଲିଡେଟେଡ ଫଣ୍ଡରୁ ପଇସା ବାହାରିବ ନାହିଁ, ପାର୍ଲାମେଣ୍ଟାରୀ ଆପ୍ରୁଭାଲ ଦରକାର। Okay, it needs parliamentary approval. 50. What is the composition of electoral college? Vice president. Vice president election ରେ କିଏ କିଏ ପାର୍ଟିସିପେଟ କରନ୍ତି? Vice president election ରେ ଥାନ୍ତି ଲୋକସଭା, ରାଜ୍ୟସଭାର ଇଲେକ୍ଟେଡ ଆଉ ନୋମିନେଟେଡ ମେମ୍ବର୍ସ। ଓକେ, ଏଟା ବି ଇଜି କ୍ୱେଶ୍ଚନଟା। ଇନଡାଇରେକ୍ଟ ଇଲେକ୍ସନ ହୁଏ ନା, ଭାଇସ୍ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟଙ୍କର ଇନଡାଇରେକ୍ଟ ଇଲେକ୍ସନ ହୁଏ, ଠିକ ନା ନାଇଁ? ତ ସେଇ ଇନଡାଇରେକ୍ଟ ଇଲେକ୍ସନରେ କୋଉମାନେ ପାର୍ଟିସିପେଟ କରନ୍ତି? ଏମପିସ୍ ମାନେ ପାର୍ଟିସିପେଟ କରନ୍ତି, ଇଲେକ୍ଟେଡ ବି ଆଉ ନୋମିନେଟେଡ ବି। ନୋମିନେଟେଡ ଏମପିସ୍ କୋଉଠି ଥାନ୍ତି? ରାଜ୍ୟସଭାରେ ଥାନ୍ତି, ଲୋକସଭାର ନାହାନ୍ତି। ଆଗରୁ ଦୁଇ ଜଣ ରହୁଥିଲେ, 2019 ପରଠାରୁ ଆଉ ସେଟା ହଟେଇ ଦିଆଯାଇଛି, ଠିକ ନା ନାଇଁ? Members of the state assembly do not participate. ହେଲା, ଷ୍ଟେଟ୍ ଆସେମ୍ବଲିର ମେମ୍ବର୍ସ ମାନେ ଏଥିରେ ପାର୍ଟିସିପେଟ କରନ୍ତି ନାହିଁ। ହେଲା, proportional representation through single transferable vote ବୋଲି ୟାକୁ କୁହାଯାଏ ପ୍ରୋସିଜିଓର। ଓକେ, ଏଟା ଇଜି କ୍ୱେଶ୍ଚନଟା। 51 ମୁଁ ଗୋଟେ ମାର୍କ ସିଓର ଦେବି ଏଥିରେ। ଗଲା, 81 ଡବଲ ହେଇଯାଇଛି କି? ହଁ, ଠିକ ଅଛି। India is called the mixed economy. ଏଟା ବି ଇଜି କ୍ୱେଶ୍ଚନଟା। ଇଣ୍ଡିଆକୁ ମିକ୍ସଡ ଇକୋନୋମି କାହିଁକି କୁହାଯାଏ? Why is India called a mixed economy? ଇଣ୍ଡିଆକୁ ମିକ୍ସଡ ଇକୋନୋମି କୁହାଯିବାର କାରଣ ହେଉଛି coexistence of public sector and private sector. ଆମ ଭାରତରେ ପବ୍ଲିକ ସେକ୍ଟର ଯୋଉଟା ଗଭର୍ଣ୍ଣମେଣ୍ଟ ବେଶୀ ଯାହା ଉପରେ ଅଂଶଦାନ ଅଛି, ଆଉ ପ୍ରାଇଭେଟ ସେକ୍ଟର ହେଲା, ବହୁତ ଗୁଡାକ କୋଏକ୍ଜିଷ୍ଟ କରୁଛନ୍ତି। That is ୟାକୁ ମିକ୍ସଡ ଇକୋନୋମି କୁହାଯାଏ। ଓକେ, ଆଗରୁ କ'ଣ ଥିଲା? ଗଭର୍ଣ୍ଣମେଣ୍ଟର ଇଣ୍ଟରଭେନସନ ବେଶୀ ଥିଲା, କ୍ଲୋଜଡ ଇକୋନୋମି ଥିଲା। 1991 LPG ଯୋଉ ହେଲା, ଲିବରାଲାଇଜେସନ, ପ୍ରାଇଭେଟାଇଜେସନ, ଗ୍ଲୋବାଲାଇଜେସନ ସ୍କିମ୍ ଆସିବା ପୂର୍ବରୁ ଭାରତର ଇକୋନୋମିଟା କ'ଣ ଥିଲା? କ୍ଲୋଜଡ ଇକୋନୋମି ଥିଲା। ଏବେ ଓପନ ଇକୋନୋମି ଅଛି, ପବ୍ଲିକ ସେକ୍ଟର ପ୍ରାଇଭେଟ ସେକ୍ଟର ମିଶିକି ଅଛନ୍ତି, mixed economy. Which of the following is an example of social infrastructure? Social ମାନେ କ'ଣ? ଏୟାରପୋର୍ଟ, ବ୍ରିଜ, ହାଇୱେ। କୋଉଟା ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର? ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର କାହାକୁ କୁହାଯିବ? ଏୟାରପୋର୍ଟ, ବ୍ରିଜ, ହାଇୱେ କୁ କୁହାଯିବ ନା ସ୍କୁଲ କୁ କୁହାଯିବ? Education, health care. Okay, education, health care, medical, hospital, ଏଟା ସବୁ ସୋସିଆଲ। 53, ଇଜି କ୍ୱେଶ୍ଚନଟା। Which of the following are benefits of crop rotation? ଏଟା ମେ ବି କରିପାରନ୍ତି ପିଲା, ଭୁଲ ହେଇଯାଇପାରେ। କ୍ରପ୍ ରୋଟେସନ ମାନେ କ'ଣ? ଗୋଟିଏ ଜାଗାରେ, ଗୋଟିଏ ଜମିରେ ବାରମ୍ବାର ଗୋଟିଏ କ୍ରପ୍ ବାରମ୍ବାର ନ ଲଗେଇକି, ମନୋକ୍ରପିଂ ନ କରିକି ଚେଞ୍ଜ କରିବା। ହେଲା, କ'ଣ ଧାନ କରିଥିଲେ, ତାପରେ ଆଳୁ କଲେ, ତାପରେ ଚିନାବାଦାମ କଲେ, ଏମିତି କଲେ କ'ଣ ହବ? ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାରର ମିନେରାଲ ଗୋଟିଏ ଚାଷ ବାରମ୍ବାର କରିବା ଦ୍ୱାରା ସରିଯାଏ, ସେଟା ସରିବ ନାହିଁ। ଓକେ, ସଏଲଟା ଫର୍ଟିଲିଟି ବଢିବ, ମାନେ ନାଇଟ୍ରୋଜେନ, ଧାନ ଚାଷ କଲେ ଧାନ ଯୋଉ ଗଛ ଗୁଡାକ ମାଟିରୁ ନାଇଟ୍ରୋଜେନ ନେଇଗଲା, ତାପରେ ସେଥିରେ ଚିନାବାଦାମ କଲେ, ପୁଣି ନାଇଟ୍ରୋଜେନ ବିବନ୍ଧନ ହେଲା। କାହିଁକି ନା ସେ ଲିଗୁମିନସ୍ ପ୍ଲାଣ୍ଟ, ଡାଲି ଜାତୀୟ ଶସ୍ୟ ମାନଙ୍କର ରୁଟରେ କ'ଣ ଥାଏ? ରାଇଜୋବିୟମ ବ୍ୟାକ୍ଟେରିଆ ଥାଏ, ଯୋଉଟା ଯବକ୍ଷାରଜାନ ବିବନ୍ଧନ କରେ, ମାଟିରେ ବାନ୍ଧେ ଯବକ୍ଷାରଜାନକୁ, ନାଇଟ୍ରୋଜେନ। ତ ସଏଲ ଫର୍ଟିଲିଟି ବଢିବ। ହେଲା, ମୋର ରିଲାଏନ୍ସ ଅନ୍ ପେଷ୍ଟିସାଇଡ ନା, ପେଷ୍ଟିସାଇଡ ବେଶୀ ଦେବାକୁ ପଡିବ ନାହିଁ। କାହିଁକି? ଯଦି ଆମେ ଗୋଟେ ଜାଗାରେ ଗୋଟେ ଚାଷ କରୁଥିବା ବାରମ୍ବାର, ତାହେଲେ ସେଇ ଗୋଟିଏ ପ୍ରକାର ପୋକ ବାରମ୍ବାର ଲାଗୁଥିବ। କିନ୍ତୁ ଯଦି ଆମେ ବାରମ୍ବାର ଚେଞ୍ଜ କରିବା, ତାହେଲେ ପୋକ ବି କନଫ୍ୟୁଜ ହେଇଯିବ, ଖାଏ କି ନାହିଁ, କାଳେ ବିଷ ହେଇଥିବ ହେଲା, ମାନେ ସେଗୁଡାକ ପେଷ୍ଟ ରେଜିଷ୍ଟାଣ୍ଟ ହେଇଯାଆନ୍ତି, ବେଶୀ ପେଷ୍ଟ ଲାଗେ ନାହିଁ ବାରମ୍ବାର, ମାନେ କୀଟ ପତଙ୍ଗ ଲାଗନ୍ତି ନା। ଓକେ, କ୍ରପ୍ ଇଲ୍ଡ ବଢେ ଯାହା ଦ୍ୱାରା, ଆଉ କୀଟ ପତଙ୍ଗ କମ ଲାଗିବନି, କ୍ରପ୍ ଇଲ୍ଡ ବଢିବ ନା। ଓକେ, ୱାଟର ୟୁଜ ଇଫିସିଏନ୍ସି ହେଲା, ମାନେ ୱାଟରକୁ ଆମେ ବେଟର ଭାବରେ ଇଫିସିଏଣ୍ଟଲି ୟୁଜ କରିପାରିବା। ଏଇଟା ଆମକୁ କନଫ୍ୟୁଜ ହେଇପାରେ। ଏଇ ଦିଟା ପଏଣ୍ଟ ଠିକ ଅଛି। 1 3 1 3 ଦେଖ ଅଛି କୋଉଠି? ଡି ରେ ଅଛି ଆଉ ବି ରେ ଅଛି। କିନ୍ତୁ ଆମେ ଜାଣିଛୁ ଯେ କ'ଣ ଟୁଟା ହେବ ନାହିଁ, ପେଷ୍ଟିସାଇଡ ଆମକୁ ବେଶୀ ୟୁଜ କରିବାକୁ ପଡିବ ନାହିଁ। ତ ଆମର ଆନ୍ସର କୋଉଟା ହବ? 1 3 4 ହବ। ଏଟା କରିପାରିବ ନାହିଁ ବା ଭୁଲ ହେଇପାରେ, ସେଥିପାଇଁ ଛାଡ଼ିଲି। Which of the following items is not usually exported from India? କୋଉଟା? ଉଲ୍।
ର ଉଲଟା ଏକ୍ସପୋର୍ଟ ହୁଏ ନାହିଁ। ଉଲଟା ଆମ ଦେଶରେ ହୁଏ, ପ୍ରଡକ୍ସନ ହୁଏ, କିନ୍ତୁ କ'ଣ ହୁଏ ନାହିଁ? ଏକ୍ସପୋର୍ଟ ହୁଏ ନାହିଁ। ଆମ ଭାରତରେ ହିଁ ସେଗୁଡାକୁ ସାଲ ସ୍ୱେଟର କରିକି ବିକାଯାଏ, ଆମେ ଏକ୍ସପୋର୍ଟ କରୁନା। ମାର୍କ ଦେଇଛି ସେଠି, ହବ ଏ କ୍ୱେଶ୍ଚିନ୍ ହବ। Which of the following statement best describes the labor force? Labor force ମାନେ କ'ଣ? ଗୋଟେ କଣ୍ଟ୍ରି, ଗୋଟେ ଦେଶର ଲେବର ଫୋର୍ସର ଅର୍ଥଟା କ'ଣ? ଇକୋନୋମିକ ସର୍ଭେରେ ପଢା ହେଇଛି। ଏଇ କ୍ୱେଶ୍ଚିନ୍ ଜଣେ ପଢିକି ଯାଇଥିବ, ଲେବର ଫୋର୍ସ ବାରମ୍ବାର ପଢା ହେଇଛି, ଏଇଟା କରିପାରିବ। ଲେବର ଫୋର୍ସର ଅର୍ଥ ହଉଛି ଯେ ଗୋଟେ କଣ୍ଟ୍ରିରେ କାମ କରିବା ଉପଯୋଗୀ ବା କାମ ଉପଯୋଗୀ, ଯୋଉମାନେ କାମ କରିପାରିବେ ହେଲା, ସେମାନେ କେତେ ଲୋକ ଅଛନ୍ତି। ସେଇ ଭିତରୁ ମେ ବି କିଛି ଲୋକ ଏମ୍ପ୍ଲଏଡ ହେଇଥିବେ, କିଛି ଲୋକ ଅନଏମ୍ପ୍ଲଏଡ ହେଇଥିବେ। ମାନେ କିଛି ଲୋକ କାମ ପାଇଯାଇଛନ୍ତି, କିଛି ଲୋକ ଖୋଜୁଛନ୍ତି। ସେଇମାନଙ୍କୁ ନେଇକି କ'ଣ ୱାର୍କ ଫୋର୍ସ ବୋଲି କୁହାଯାଏ। Okay, both people who are working and who are seeking for jobs. As per United Nations Population Fund, demographic dividend of India is economic growth resulting out of the changing population age structure with the large section of the people in the working age group. ହେଲା, United Nation Population UNFPA ଅନୁସାରେ ଭାରତ 145 କ୍ରୋଡ ପପୁଲେସନକୁ ପହଞ୍ଚିଲାଣି। ତାପରେ ସେ କହିଛି ଯେ କ'ଣ ଭାରତଟା ଡେମୋଗ୍ରାଫିକ ଡିଭିଡେଣ୍ଡ ଷ୍ଟେଜରେ ଅଛି। ଡେମୋଗ୍ରାଫିକ ଡିଭିଡେଣ୍ଡ ମାନେ କ'ଣ? ଡେମୋଗ୍ରାଫିକ ଡିଭିଡେଣ୍ଡର ଅର୍ଥ ହଉଛି ଆମର ଡେମୋଗ୍ରାଫି ମାନେ କ'ଣ? ଡେମୋଗ୍ରାଫିର ଅର୍ଥ ହଉଛି ପପୁଲେସନ। ଆମର ପପୁଲେସନ ଏବେ ଏମିତି ଅଛି ଯେ ଆମେ ଏଥିରୁ କ'ଣ ବେଶୀ ଇକୋନୋମିକ ବେନିଫିଟ ନେଇପାରିବା। କାହିଁକି? Because ଆମର ପପୁଲେସନର ବେଶୀ ପରସେଣ୍ଟେଜ କୋଉ ଟାଇପର ଅଛନ୍ତି? ୱାର୍କ ଫୋର୍ସରେ ଅଛନ୍ତି। ୱାର୍କ ଫୋର୍ସରେ କେତେବେଳେ ଅଛି ବୋଲି କୁହାଯାଏ? ଯେତେବେଳେ ଜଣକୁ 15 ବର୍ଷରୁ 64 ବର୍ଷ ବୟସ ହେଇଥାଏ, 15 to 64. Okay, normally ଭାରତରେ ଯୋଉଟା 15ରୁ 59 ନିଆଯାଏ, କିନ୍ତୁ ୱାର୍ଲଡ ଲେଭେଲରେ ସେଟା କ'ଣ କରାଯାଏ? 15ରୁ 64 ନିଆଯାଏ। ମାନେ ଆମ ଭାରତରେ 2006 ମସିହାରୁ ନେଇକି 2055, ଏଇ ଯୋଉ 50 ବର୍ଷ ଅଛି, ଏଇ 50 ବର୍ଷ ଭିତରେ କ'ଣ ହେବେ? 15ରୁ 64 ବର୍ଷ ବୟସ ଯେତିକି ଅଛନ୍ତି ପପୁଲେସନ, ତାଙ୍କର ସେୟାର ବେଶୀ ରହିବ, ସେମାନେ ବେଶୀ ରହିବେ। ତାପରେ କ'ଣ ହବ? ଭାରତର ପପୁଲେସନ ବୁଢା ହେଇ ହେଇ ଚାଲିବ, ମାନେ ବେଶୀ ବୁଢା ହେଇଯିବେ, ବୁଢା ଲୋକ ବେଶୀ ହେଇଯିବେ। ତାପରେ ଆମର ଆଉ ଡେମୋଗ୍ରାଫିକ ଡିଭିଡେଣ୍ଡ ରହିବ ନାହିଁ, ବେନିଫିଟ ନେଇପାରିବା ନାହିଁ। ଏଟା ଟିକେ ଡିଫିକଲ୍ଟ ହେବ କ୍ୱେଶ୍ଚିନ୍, ବୁଝିଥିଲେ କରିପାରିବ ଜଣେ। ଓକେ, 55 ରଖୁଛି ମୁଁ। The union budget presented to the parliament for 2025-26 shows defense. ଏବେ ଏଇଠୁ ଆଗକୁ ଯାହା ଆସିଛି ବଜେଟ ଆଉ ଇକୋନୋମିକ ସର୍ଭେରୁ ଆସିଛି। ଓକେ, 13 14ଟା କ୍ୱେଶ୍ଚିନ୍ ଏଟା ପୁରା ବଜେଟ ଇକୋନୋମିକ ସର୍ଭେରୁ ପଳେଇ ଆସିଛି। The union budget presented to the parliament 2025-26 shows defense expenditure କେତେ? 8% of the budget. Okay, Indian government has allocated 6.881 lakh crore to the defense ministry, ଯୋଉଟା କି 13.45 total national budget. Okay, total national budget ର 13.45%. ଓକେ, ଯୋଉଟା କି ରହୁଛି actually. The union budget presented the parliament 2020 shows the defense expenditure. ସେଟା expenditure କହିଛି ହେଲା, ଡିଫେନ୍ସ ଏକ୍ସପେଣ୍ଡିଚର କଥା କହିଛି ଏଠି, ଡିଫେନ୍ସରେ ଖର୍ଚ୍ଚ କେତେ ହଉଛି। ଓକେ, ଏଟା ଯୋଉଟା କହିଛି, ଏଟା କ'ଣ କହିଛି କହିଲ? ଏଟା କହିଛି ଯେ ଗଭର୍ଣ୍ଣମେଣ୍ଟ ଡିଫେନ୍ସ ମିନିଷ୍ଟ୍ରିକୁ କେତେ ଦେଇଛି। ଓକେ, ନ୍ୟାସନାଲ ବଜେଟ ଯଦି 100 ଟଙ୍କା ହେଲା ବଜେଟଟା, ତ 100 ଟଙ୍କାରୁ 13.45 ଟଙ୍କା ଡିଫେନ୍ସ ମିନିଷ୍ଟ୍ରିକୁ ଦିଆଯାଇଛି। କୋଶ୍ଚିନ୍ କ'ଣ ପଚାରିଛି? କୋଶ୍ଚିନ୍ କହିଛି ଯେ କ'ଣ ବଜେଟ ଯେତିକି ଦିଆଯାଇଛି ତାର ଡିଫେନ୍ସର ଏକ୍ସପେଣ୍ଡିଚର କେତେ ହଉଛି, ଖର୍ଚ୍ଚ, ସେଟା କି 8% of the budget. Okay, ଏଟା ବି ଟିକେ ଡିଫିକଲ୍ଟ ହେବ, ଭୁଲ ଭାଲ ହେଇଯିବ। Fiscal deficit is estimated to be what percent of GSDP GDP as per the budget of the government of India for the year 2025-26? ଏଟା ହବ ଫିସ୍କାଲ ଡେଫିସିଟ୍ ହେଲା, ବାରମ୍ବାର ପଢା ହେଇଛି, କୋଶ୍ଚିନ୍ ଫୋଶ୍ଚିନ୍ ବି ଦେଖିଥିବ ତୁମେ। ଏଇ କୋଶ୍ଚିନ୍ଟା ଆକ୍ଚୁଆଲି ଜଣେ ପଢିକି ଯାଇଥିବ ଇକୋନୋମିକ ସର୍ଭେରୁ, ଉପରେ ଉପରେ ଅଛି ଏଟା। ଓକେ, ଡିଫେନ୍ସଟା ଭିତରେ ଥିବ ନା ଡିଫେନ୍ସ ଜିନିଷଟା, ତ ସେଟା ପ୍ରୋବ୍ଲେମ ହେଇପାରେ। କିନ୍ତୁ ଏ ଯୋଉ ଜିଡିପି ଫିଡିପି କଥା ଆରମ୍ଭରୁ ଲେଖା ହେଇଥାଏ ଇକୋନୋମିକ ସର୍ଭେରେ, ବଜେଟ ଇକୋନୋମିକ ସର୍ଭେରେ ଏଟା ଆରମ୍ଭରୁ ଲେଖା ହେଇଥାଏ। ଓକେ, ତ ଏଟା ହେବା କଥା ମୋ ଅନୁସାରେ। ମୋ ଅନୁସାରେ ଜଣେ ପଢିକି ଯାଇଥିଲେ ଏଟା କରିପାରିବ। ମାର୍କ କେତେ ହେଲା? 55 ହେଇଥିଲା, 56 ହେଲା, 56। Okay, average monthly per capita consumption expenditure rural Odisha, ଏଟା ହେଇପାରିବ ନାହିଁ, ଡିଫିକଲ୍ଟ ହେବ। ଓକେ, 4325, monthly per capita expenditure ର ମିନିଂ କ'ଣ କହିଲ? ମାସକୁ ଜଣେ ଲୋକକୁ ଚଳିବା ପାଇଁ ଯେତିକି କନଜମ୍ପସନ କରୁଛି, ସେ ରହୁଛି, ଯାହା ବି ଖର୍ଚ୍ଚ କରୁଛି, କେତେ ଟଙ୍କା ଦରକାର ପଡୁଛି? ମାସକୁ 4325 ଟଙ୍କା ରୁରାଲ ଓଡ଼ିଶା ପାଇଁ ଦରକାର ପଡୁଛି 2023-24 ଅନୁସାରେ। ସହରାଞ୍ଚଳ ପାଇଁ ଆଉ ଟିକେ ବେଶୀ ହେଇଥିବ, ଖର୍ଚ୍ଚ ବେଶୀ ହୁଏ ନା ସହରାଞ୍ଚଳରେ।
ଏଟା ମନେ ରହିବ, ନ ପଢିଲେ ବି ଭୁଲିଯିବ। ଏଟା ହେଇପାରିବନି। As per NITI Aayog first fiscal health, ଏଟା ଇଜିଲି ହେବ, ଏଟା ହେବ ଭାଇ। ଫାଷ୍ଟ ଏଟା କରେଣ୍ଟ ଆଫେୟାର ନ୍ୟୁଜରେ ଥିଲା। ଓକେ, ଫିସ୍କାଲ ହେଲ୍ଥ ରିପୋର୍ଟରେ ଟପ୍ ହେଲା, ଟପ୍ କରିଛି ଓଡ଼ିଶାଟା। ଏଟା ହେଇଗଲା ଆମର 57 ହେଇଗଲା, I think 57 ହେଲା। 57 ହେଲା। ତାପରେ ଆଉ 10ଟା କ୍ୱେଶ୍ଚିନ୍ ରହିଲା, ଜଲ୍ଦି ଜଲ୍ଦି କରିଦେବା। Planning Commission of India has decided the poverty line on the basis recommended nutritional requirement. ଏଟା କୁହାହେଇଛି ହେଲା, ଏଟା ଦହ ଦହ କୁହାହେଇଛି। ଏଇ ୱାର୍ଡଟା ମୁଁ ସବୁବେଳେ ୟୁଜ୍ କରେ। ରୁରାଲ ଇଣ୍ଡିଆରେ କ'ଣ, ଗାଁରେ ଲୋକମାନେ ରହୁଛନ୍ତି, ବେଶୀ ପରିଶ୍ରମ କରୁଛନ୍ତି, ସେଥିପାଇଁ 2400 କ୍ୟାଲୋରି ଦରକାର। ଆଉ ସହରାଞ୍ଚଳ ମାନଙ୍କରେ, ଅର୍ବାନ ଇଣ୍ଡିଆରେ କ'ଣ ଦରକାର? ଅର୍ବାନ ଏରିଆ ମାନଙ୍କରେ 2100 କ୍ୟାଲୋରି ଦରକାର ବୋଲି ଏଟା କୁହାହେଇଛି। ଓକେ, ତ ଏଟା ବିଭିନ୍ନ ଜାଗାରେ ପଢି ବି ଥିବ। ଏଇ କ୍ୱେଶ୍ଚିନ୍ଟା ଆକ୍ଚୁଆଲି କରିବା କଥା। ରୁରାଲ ଇଣ୍ଡିଆ ପାଇଁ 2400 calorie. Which of the following statement is true about budget? ଏଟା ବି ହବ, ଏଟା ବି ପୁରାପୁରି ହବ। କିଛି ବଡ ଦେଖାଯାଉଛି, କିଛି ଲେଖା ହେଇନି ଭିତରେ, ବହୁତ ସହଜ ଅଛି। It is a financial statement for a future period setting out the proposed expenditure mean of financing. କେମିତି ଖର୍ଚ୍ଚ ବାର୍ଚ୍ଚ କରାଯିବ ତା ବିଷୟରେ ଗୋଟେ ଦିଆହେଇଛି। ଆର୍ଟିକଲ ନମ୍ବର 112 ତା ବିଷୟରେ କହେ, ପୁରାପୁରି ଠିକ ଅଛି। ଓକେ, ଗଭର୍ଣ୍ଣମେଣ୍ଟକୁ କହୁଛି ଯେ ପ୍ରେଜେଣ୍ଟ କରିବ ପାର୍ଲାମେଣ୍ଟରେ ସେ ଯୋଉ ଷ୍ଟେଟମେଣ୍ଟଟା, ତାପରେ ତା ଉପରେ ଡିସ୍କସନ ହେବ ରିସିପ୍ଟ ଆଣ୍ଡ ଏକ୍ସପେଣ୍ଡିଚର ଉପରେ ଗୋଟେ ଫାଇନାନ୍ସିଆଲ ଇୟର। ଏଟା ହେଇଯିବ, ଏଇ କ୍ୱେଶ୍ଚିନ୍ଟା ହବ। ଓକେ, ଏଟା ଆକ୍ଚୁଆଲି ଆନ୍ସର କ'ଣ ହବ କହିଲ? ସି ହବ, both A and B and correct. ମୁଁ ଅପସନଟା ତଳେ ଦେବା ଭୁଲି ଯାଇଛି। Female labour force participation rate of Odisha in 2017-18, ଏଟା ହେଇପାରିବନି, ମନେ ରହିବନି ହେଲା, ଏଟା ମନେ ରହିବନି। Okay, female labour force participation rate of Odisha 2017-18 ଏତିକି, 17-18 ଯେତେ ଥିଲା ଆମର ଦରକାର ନାହିଁ। କ୍ୱେଶ୍ଚିନ୍ ଆମକୁ ଯାହା ପଚାରିଛି, 24-25 ଇକୋନୋମିକ ସର୍ଭେ ଅନୁସାରେ 2023-24ର female labour force participation rate କେତେ ଥିଲା? ହେଲା, 30.3 ଥିଲା। ଏଟା ହେଇପାରିବନି, ଏଇ କ୍ୱେଶ୍ଚିନ୍ ଭୁଲ ହେବ, ନହେଲେ ମନେ ବିଲକୁଲ ପଢି ବି ନଥିବ ଏଟା। Union budget 2025-26 defence provisions has been made of, ଏଟା ବି ହେଇପାରିବନି। ଡିଫେନ୍ସ ପ୍ରୋଭିଜନ ଆଗେନ୍ ଭିତରୁ ପଚାରିଛି। ଓକେ, ଡିଫେନ୍ସ ପ୍ରୋଭିଜନରେ କେତେ ଦିଆହେଇଛି 2025-26 ପାଇଁ? ମାନେ ଡିଫେନ୍ସ ପାଇଁ କେତେ ପଇସା ଦିଆହେଇଛି ବଜେଟରେ? ହେଇଗଲା। ଆରେ, ଆନ୍ସର କହିନି ବା, 491732 crores. Okay, ମାନେ ଆକ୍ଚୁଆଲି ଫ୍ୟାକ୍ଟଟା ହଉଛି କ'ଣ କହିଲ, ଯୋଉ କୋଶ୍ଚିନ୍ ଗୁଡା ପଚାରୁଛି ବଜେଟ ସର୍ଭେରୁ, ଯୋଉଟା ଉପରୁ ଉପରୁ ବିଭିନ୍ନ ଜିନିଷ ପଚାରିଦେବ, ଯେମିତି ଜିଡିପି ପଚାରିଲା କି ଟୋଟାଲ ଆଉଟଲେ କେତେ ଅଛି ପଚାର, ଏମିତି ଜିନିଷ ହେଇଯିବ। କିନ୍ତୁ ବାକି ଜିନିଷ ଗୁଡାକ ଯୋଉଟା ଭିତରିଆ ଜିନିଷ ଗୁଡା, ଯେମିତି ଡିଫେନ୍ସରେ କେତେ ପରସେଣ୍ଟେଜ ଅଛି, କେତେ ଦିଆ ହେଇଛି, ଏସବୁ ଜିନିଷ ମନେ ରହିବ। ଯେତେ ଘୋଷି ପକା ମନେ ରହିବ। ଓକେ, ମାନେ ଏଇ ସେକ୍ସନରୁ ଯଦି ମନେକର ତୁମର ଇକୋନୋମିକ ସର୍ଭେ ସେକ୍ସନରୁ 20ଟା କ୍ୱେଶ୍ଚିନ୍ ଆସୁଛି, ଆଉ 20ଟା କ୍ୱେଶ୍ଚିନ୍ରୁ ଯଦି ସାତ ଆଠଟା ବି ତୁମେ କରିଦେଇଛ ନା, ଏନଫ୍। ବାକି ଆଡେ କଭର କରିବ, ଜୋଗ୍ରାଫି ହେଲା, ହିଷ୍ଟ୍ରି, ପଲିଟି ଆଡୁ କଭର କରିବ। ଓଡ଼ିଶା ଜି ସେଟା ସହଜ ଆସୁଛି ନା, ଏଠୁ ତୁମେ ପିଟି ପାରିବନି, ଏନଭାୟରମେଣ୍ଟରୁ ହେଇପାରିବ। ଇକୋନୋମିକ ସର୍ଭେ ବଜେଟରୁ ଯେତିକି କ୍ୱେଶ୍ଚିନ୍ ହବ, ଏନଭାୟରମେଣ୍ଟରୁ ବେଶୀ ହେଇପାରିବ। ବୁଝିପାରୁଛ ନା? ଏନଭାୟରମେଣ୍ଟ ବାଲା ସବୁ ପିଆଇବି ରୁ ପଚାରୁଛି। ତ ଲାଷ୍ଟରେ ଗୋଟେ କହିବି ତା ଉପରେ। Union budget 2025-26 provision has been made for rural development. ଦେଖ, ଏଇଟା ବି ରୁରାଲ ଡେଭଲପମେଣ୍ଟ ପାଇଁ କେତେ ଦିଆହେଇଛି। ଓକେ, ଏଇ କ୍ୱେଶ୍ଚିନ୍ରେ ଆକ୍ଚୁଆଲି ଆନ୍ସର ଠିକ ନାହିଁ ହେଲା। ଏଇ କ୍ୱେଶ୍ଚିନ୍ର ଆକ୍ଚୁଆଲି ହଉଛି କେତେ କହିଲେ, ଆକ୍ଚୁଆଲି ହଉଛି ଯେ ଡିପାର୍ଟମେଣ୍ଟ ଅଫ ରୁରାଲ ଡେଭଲପମେଣ୍ଟ ୟାକୁ କେତେ ଦିଆହେଇଛି? 1.87, sorry, 1,87,755 crore ଦିଆଯାଉଛି, ଯୋଉଟା କି ଗତ ବର୍ଷ ଠାରୁ 8% ହାଇୟର ଦିଆହେଇଛି। ଠିକ ଅଛି, ତ ସେଟା ନାହିଁ ଅପସନରେ। ଏଇ କ୍ୱେଶ୍ଚିନ୍ଟା ଆକ୍ଚୁଆଲି କ'ଣ ହବ, ଆନ୍ସର କି ଆସିଲେ ଯେ ଜଣା ପଡ଼ିବ। ଆଉ ଯଦି ବି ଆନ୍ସର କି ଆସିବ, ଭୁଲ ଆସିବ, କାହିଁକି ଏମିତି କିଛି ତଥ୍ୟ ନାହିଁ କୋଉଠି ବି, ଏଇ ତଥ୍ୟ ଗୁଡାକ ନାହିଁ। ଓକେ, ଏଟା ମେ ବି ତମକୁ ଗ୍ରେସ୍ ମିଳିପାରେ, ମେ ବି। ମତେ ଟିକେ ଲାଗୁନି ଯେ ଏଟା କ'ଣ ତାର ଯୋଉ ଡାଟା ଗୁଡାକ ଠିକ ଅଛି ବୋଲି। Per capita income of Odisha was 76% of India's per capita income. 78% of, ସେଇ ସବୁ ମନେ ରଖିବନି, କ୍ୱେଶ୍ଚିନ୍ କେବଳ ଏତିକି। What was the corresponding percentage of 2024-25? 2024-25ରେ ଓକେ, ଇଣ୍ଡିଆର ପର କ୍ୟାପିଟା ଇନକମ୍ ଠାରୁ ଓଡ଼ିଶାର ପର କ୍ୟାପିଟା ଇନକମଟା କେତେ ଥିଲା, କେତେ ପରସେଣ୍ଟ ଥିଲା? ତ ଇଣ୍ଡିଆର ପର କ୍ୟାପିଟା ଇନକମ୍ କେତେ ଅଛି? 2,162,000, ସରି, 2,00,162 ଟଙ୍କା। ପର କ୍ୟାପିଟା ଇନକମ୍ ମାନେ ବୁଝୁଛ ନା? ଦେଶର ମାନେ ପର ହେଡ ଇନକମ୍ କେତେ ହଉଛି, ପର ହେଡ ଆମେ କେତେ ଇନକମ୍ କରୁଛୁ। Okay, national income divided by population. ଆମ ଦେଶର ଜାତୀୟ ଆୟ କେତେ divided by our population. Okay, ସେଟା ଆମର ପର ହେଡ କେତେ ପଡ଼ିବ? ପର ହେଡ ଭାରତରେ କେତେ ପଡୁଛି? ବର୍ଷକୁ 2,00,162 ଟଙ୍କା ପଡୁଛି। ଓଡ଼ିଶାରେ ସେଟା କେତେ ହଉଛି? ₹1,82,448 ହଉଛି ଓଡ଼ିଶାରେ, ଠିକ ନା? ମାନେ କେତେ କମ ଅଛି କହିଲ? 2 ଲକ୍ଷ ଅନୁସାରେ କେତେ? 18,000 କମ ଅଛି। 2 ଲକ୍ଷ ଅନୁସାରେ 18,000 କମ ଅଛି। ଲକ୍ଷ ଅନୁସାରେ କେତେ ହଜାର କମ ଅଛି? 9,000। ତ 100ରୁ କେତେ କମ ହେଲା? 9। 9 ମାନେ କେତେ? 91%। ଓକେ, ଏଇ କ୍ୱେଶ୍ଚିନ୍ଟା ବି ଡିଫିକଲ୍ଟ ହେବ, ହେଇ ନପାରେ, ଏଇ କ୍ୱେଶ୍ଚିନ୍ଟା ଡିଫିକଲ୍ଟ ହେବ। GDP growth rate of India was 6.4% 2024-25. What was GSDP growth of rate of Odisha at the same period? ଏଟା ହବ, ଏଟା direct question. GDP GSDP direct question ପଚାରିଛି। 7.2%, 60ଟା ମାର୍କ ହେଇଗଲା। ଏଟା direct question. Economic Survey of Odisha 2024-25, Odisha economy size has ଏଟା ସବୁ ହେବ, ଏଇଟା ହବ। ଏ କ୍ୱେଶ୍ଚିନ୍ ଗୁଡାକ ପୁରା ଉପରେ ଉପରେ ଅଛି। ଇକୋନୋମିକ ସର୍ଭେର ବିଗିନିଂ ରେ ଅଛି ଓଡ଼ିଶାର। ଏଟା ବି ହେବ, ଏଇ କ୍ୱେଶ୍ଚିନ୍ ଆନ୍ସର ବି ହେବ। ଓକେ, 9.5 lakh crore rupees ଥିଲା। ଓଡ଼ିଶାର ଇକୋନୋମିର ସାଇଜ କେତେ? That is 9.5 lakh crore, ଯୋଉଟା ଗତ ବର୍ଷ ଠାରୁ 10% ବେଶୀ ଇନକ୍ରିଜ ହେଇଛି। ଏଟା ବି ହବ। ଡାଇରେକ୍ଟ କ୍ୱେଶ୍ଚିନ୍ ଏଟା ନା, ପୁରା ଡାଇରେକ୍ଟ ଉପରେ ଉପରେ। ଏଇ ଦିଟା ହବ ନାହିଁ ହେଲା। ଯଦି ତୁମେ କୋଉଠୁ କେମିତି ଦେଖିଦେଇଥିବ ତାହେଲେ ଏଟା ହେଇପାରେ, 99ଟା ହେଇପାରେ। In Odisha budget estimate 2025-26, among the following departments, who had the highest provision of fund? ସବୁଠୁ ବେଶୀ ଫଣ୍ଡ କୋଉ କାହାକୁ ଦିଆହେଇଛି? ଏଜୁକେସନ, ସ୍ପୋର୍ଟସ, ଆର୍ଟ, କଲଚରକୁ ସବୁଠୁ ବେଶୀ ଫଣ୍ଡ 27,285 କୋଟି ଟଙ୍କା ଦିଆହେଇଛି। ତାପରେ ସୋସିଆଲ ବାଲା, ତାପରେ ହେଲ୍ଥ ଫ୍ୟାମିଲି, ତାପରେ ଏଗ୍ରିକଲଚରାଲ ସେକ୍ଟର, ତାପରେ ରୋଡ ବ୍ରିଜ, ତାପରେ ରୁରାଲ ଡେଭଲପମେଣ୍ଟ, ଏମିତି ଅଛି। ଯଦି ତୁମେ ଦେଖିଥାଇପାର ତାହେଲେ ଏଇ କ୍ୱେଶ୍ଚିନ୍ ଆନ୍ସର କିଛି ଜଣ ପିଲା କରି ବି ଥାଇପାରନ୍ତି। ଏମିତି ନୁହଁ ଯେ ସେ କେହି ବି କରିପାରିବେନି, କରିଥାଇ ପାରନ୍ତି। ଓକେ, ତ ହାଇଏଷ୍ଟ କୋଉଟା ହବ? ସ୍କୁଲ କଥା କୁହାଯାଏ, ଏଜୁକେସନ ହେଲା, School and Mass Education Department. In Odisha budget estimate for 25-26, which among the following department had provision for more than 14,000 crore? 14,000 crore ରୁ ବି ବେଶୀ କୋଉ କୋଉ ଡିପାର୍ଟମେଣ୍ଟ? ଏଟା ସବୁ ଲିଷ୍ଟ ଦିଆହେଇଛି ବା। ଏଇ ସବୁ ଗୁଡାକ 14,000 ରୁ ବେଶୀ କୋଟି ଟଙ୍କା ଦିଆହେଇଛି ଏଇ ସବୁ ଡିପାର୍ଟମେଣ୍ଟ। ଦେଖୁନ, ଏ ସବୁ ବାଲା 14,000 ଉପରେ ଅଛନ୍ତି। କାହାକୁ ଛାଡିକି? ସୋସିଆଲ ୱେଲଫେୟାର ନ୍ୟୁଟ୍ରିସନ ଯୋଉଟା ଅଛି, ଦେଖ ଏଇଟା ସୋସିଆଲ ୱେଲଫେୟାର ନ୍ୟୁଟ୍ରିସନ ଇଏ ନାହିଁ 14,000। ବାକି education, sports, art, culture, health, family welfare, agriculture allied sector, road bridge, rural development ସବୁ ଅଛନ୍ତି, ଠିକ ନା? ତ ଏଇ ଭିତରେ ହୋମ ଡିପାର୍ଟମେଣ୍ଟ ନାହିଁ, ୱାର୍କ ଡିପାର୍ଟମେଣ୍ଟ ନାହିଁ, ହାୟର ଏଜୁକେସନ ନାହିଁ। କାହାକୁ ଦିଆହେଇଛି? ଏଗ୍ରିକଲଚର ବାଲାକୁ ଦିଆହେଇଛି 14,000ରୁ ବେଶୀ। ଗୋଟିଏ ଅଛି, ଡି ହବ। କିନ୍ତୁ ଏ ବହୁତ କୋଶ୍ଚିନ୍ ଜଣେ କରିପାରିବ ନାହିଁ। ଓକେ, ତ ଫାଇନାଲି ଆଉ ଗୋଟେ କଥା କହିବି, ତାପରେ ଆମେ ସାରିବା କ୍ଲାସଟାକୁ। ତା ପୂର୍ବରୁ ଆଉ ଗୋଟେ ଜିନିଷ କହିଦଉଛି, ଆମର ବେଚେସ୍ ଗୁଡାକ ବହୁତ ଗୁଡାଏ ଚାଲିଛି। ବିଜେତା ଆମର ଦିଟା ବ୍ୟାଚ୍ ଚାଲିଛି ଏସୋର। ଗୋଟେ ଏସୋ ବ୍ୟାଚ୍ ଅଲରେଡି ରନିଂ ଚାଲିଛି, ରେକର୍ଡିଂ କ୍ଲାସେସ୍ ବି ଦେଖିପାରିବେ, ଲାଇଭ୍ ବି ଦେଖିପାରିବେ ସେଇ ବ୍ୟାଚ୍ ଜଏନ୍ କଲେ ବହୁତ ଗୁଡାଏ। ଆଉ ବିଜେତା ଏସୋ ବ୍ୟାଚ୍ 2ଟା କାଲି ଲଞ୍ଚ ହଉଛି। ଓକେ, ଆଉ ଠିକ ସେଇଭଳିଆ ଚାମ୍ପିୟନ ବ୍ୟାଚଟା ଯୋଉଟା ଆମର ଲଞ୍ଚ ହଉଛି ସିଜିଏଲ ପ୍ରିଲିମ୍ସ ମେନ୍ସ ପାଇଁ କାଲିଠାରୁ, ଦିଟା ଯାକ କାଲିଠାରୁ ଲଞ୍ଚ ହଉଛି। ଟୁମୋରୋ ବା 1 ଏପ୍ରିଲରୁ ଏଇଟା ଦିଟା ଯାକ ଲଞ୍ଚ ହଉଛି। କ୍ଲାସ ଆରମ୍ଭରୁ ବି କହିଛି, ଯୋଉମାନଙ୍କ ଦରକାର ଅଛି ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, କାଲିଠୁ କ୍ଲାସ ଷ୍ଟାର୍ଟ ହେଇଯିବ। ଓକେ, ଆଉ ଓସିଏସ୍ ପ୍ରିଲିମ୍ ବ୍ୟାଚ୍ ବି ଚାଲିଛି ଆମର ପ୍ରାରମ୍ଭ ବୋଲି। ଓସିଏସ୍ ମେନ୍ସ ବ୍ୟାଚ୍ ବି ଅଛି ଆମର ସେପାରେଟଲି ହେଲା ପରୀକ୍ଷଣ ବୋଲିକି। ଦିଟା ଯାକ ଅଲଗା ଅଲଗା ବ୍ୟାଚ୍, ପ୍ରିଲିମ୍ସ ମେନ୍ସ। ଓକେ, ଆଉ ତାପରେ ଓସିଏସ୍ ଏଇଟା ଆମର ଯୋଉଟା ଆମେ ଏସୋ ଯୋଉ ବ୍ୟାଚଟା କହିଲେ ଯୋଉଟା ଆଗରୁ ଚାଲିଛି। ଟପ୍ 5000 MCQ batch ବି ଅଛି, ଯୋଉମାନେ ଖାଲି MCQ ପଢିବାକୁ ଚାହୁଁଛନ୍ତି ସେଟା ବି ଅଛି। ଜୋଗ୍ରାଫି ଅପସନାଲ ବ୍ୟାଚ୍, ଯୋଉମାନେ ଓସିଏସ୍ ଜୋଗ୍ରାଫି ଅପସନାଲ ପଢିବାକୁ ଚାହୁଁଛନ୍ତି, ଗୋଟେ ହିଁ ଅପସନାଲ ମୁଁ ଦଉଛି, ଯୋଉଟା ମୁଁ ଜାଣିଛି ଜୋଗ୍ରାଫି ଅପସନାଲ, ସେଟା ହିଁ ମୁଁ ଦଉଛି। ଓକେ, ତାପରେ ଓପିଏସସି ଓସିଏସ୍ ଏସ୍ ର ଗୋଟେ କମ୍ବାଇଣ୍ଡ ବ୍ୟାଚ୍ ଅଛି। ଏଥିରେ ଓପିଏସସି ଓସିଏସ୍ ପ୍ରିଲିମ୍ ମେନ୍ ବି ଆସିବ, ଏସୋ ବ୍ୟାଚ୍ ବି ଆସିବ। ଏଥିରେ ନିୟରଲି 450 ଅଲରେଡି ରେକର୍ଡେଡ ଭିଡିଓଜ ଅଛି ଆଉ ଲାଇଭ୍ ଭିଡ଼ିଓସ୍ ବି, ଲାଇଭ୍ କ୍ଲାସେସ୍ ବି ଚାଲିଛି। କିନ୍ତୁ ମୁଁ ଯଦି କହିବି ଏଇ ବ୍ୟାଚ୍ ନ ନେଇକି ଯଦି ଜଣେ OCS preparation କରୁଛି, ତ ତାହେଲେ ସେ ପ୍ରାରମ୍ଭ ବ୍ୟାଚ୍ଟା ନଉ, ସେଥିରେ ଖାଲି ପ୍ରିଲିମ୍ କଣ୍ଟେଣ୍ଟ ରହିଲା। ତାପରେ ମେନ୍ସ ବ୍ୟାଚ୍ ନଉ ପରୀକ୍ଷଣଟା, ସେଟା ଖାଲି ମେନ୍ସ କଣ୍ଟେଣ୍ଟ ରହିଲା। ଏଇଟା ସବୁ ମିଶିଯିବ ତ କନଫ୍ୟୁଜନ କ୍ରିଏଟ୍ ହୁଏ ବେଳେବେଳେ, ବହୁତ ବେଶୀ କଣ୍ଟେଣ୍ଟ ହେଇଗଲାଣି। ଏଇ ବ୍ୟାଚ୍ଟା ନ ନେବା ପାଇଁ ମୁଁ କହିବି। କିନ୍ତୁ ଯେଉଁମାନେ ଜବ୍ ହୋଲ୍ଡର୍ସ ମାନେ ଥାଆନ୍ତି, ରେକର୍ଡେଡ୍ କ୍ଲାସ୍ ହିଁ ଖାଲି ଦେଖିବାକୁ ଚାହୁଁଛନ୍ତି, ତ ଏଇ ବ୍ୟାଚ୍ଟା ତାଙ୍କ ପାଇଁ ବେଷ୍ଟ ସୁଟେବଲ୍। ଓକେ, ଜବ୍ ହୋଲ୍ଡର୍ସ ମାନଙ୍କ ପାଇଁ ବେଷ୍ଟ ଏଟା, ଏଇ ବ୍ୟାଚ୍ଟା OCS ର 450 ରେକର୍ଡେଡ୍ କଣ୍ଟେଣ୍ଟ ଅଛି ଆଉ ଡେଲି କ୍ଲାସ୍ ବି ଏଡ୍ ହେଉଛି ଏଥିରେ ଲାଇଭ୍ର। ଓକେ, ତା ସହିତ ଓଡ଼ିଶା ଷ୍ଟେଟ୍ ଏକ୍ଜାମ ବ୍ୟାଚ୍ ଅଛି, ଯୋଉଟାକି ହେଉଛି ଆଗରୁ ବି ଗୁଡ଼ାଏ କଣ୍ଟେଣ୍ଟ, ସେଥିରେ ବି 300 ଉପରେ ଭିଡ଼ିଓସ୍, ଲେକ୍ଚର୍ସ, କ୍ଲାସେସ୍, PDF ସବୁ ଅଛି। ପ୍ଲସ୍ ଏବେ ଯୋଉ ନୂଆ ବ୍ୟାଚ୍ ଆସୁଛି ଚାମ୍ପିୟନ ବ୍ୟାଚ୍, ସେଥିରେ ବି ସେଟା ଆଡ୍ ହେବ। ଓକେ, ପ୍ରାଇସ୍ ସେମ୍ ଅଛି ଚାମ୍ପିୟନ ବ୍ୟାଚ୍ ଆଉ ଏଇ ବ୍ୟାଚ୍ର, କିନ୍ତୁ ଏଥିରେ ଟିକେ ଲାଭ ହେଉଛି ଯେ ଆଗରୁ 300ଟା ରେକର୍ଡେଡ୍ ଭିଡ଼ିଓସ୍, PDF ସବୁ ପାଇଯିବେ, ତା ସହିତ ନୂଆ ବ୍ୟାଚ୍ ବି ପାଇବେ, ଆଉ ସେଥିରେ କେବଳ ନୂଆ ବ୍ୟାଚ୍ ଅଛି। ଓକେ, ତ ଏଜ୍ ଏ ହୋଲ୍ ଯଦି ଆମେ କହିବା, ଆଜିର ଡିସ୍କସନ୍ କଲେ ଆମେ ଏତିକି ଜାଣିଲେ ଯେ ଆମର ସବଜେକ୍ଟସ୍ ଅନୁସାରେ ମେନ୍ ସବଜେକ୍ଟ କ'ଣ କ'ଣ ଆସିବ, ଯୋଉଠୁ ତୁମେ ସ୍କୋର କରିପାରିବ। ଜୋଗ୍ରାଫି ତୁମେ ଦେଖିଲ ଯେ 20ଟାରୁ ତୁମେ କ'ଣ କରିପାରୁଛ, ପାଖାପାଖି 14-15 ତୁମେ ସ୍କୋର କରିଦେଇ ପାରୁଛ, ଠିକ ନା ନାଇଁ? ଟିକେ ପଢିଲେ। ପଲିଟିରେ ତୁମେ ଦେଖିଲ କି ସ୍କୋରଟା କରିବାଟା ଟିକେ ଡିଫିକଲ୍ଟ ହେବ, ବଡ଼ ବଡ଼ କୋଶ୍ଚିନ୍ ବି ପକେଇ ଦଉଛି, ହେଲା, ବୁଲେଇ ବୁଲାକି ବି ପଚାରି ଦଉଛି କୋଶ୍ଚିନ୍ ଗୁଡାକ। ଓକେ, ତାପରେ ତୁମେ ଦେଖିଲ ଯେ ଆମର କ'ଣ ହିଷ୍ଟ୍ରିଟା ହେଲା, ହିଷ୍ଟ୍ରିରେ ଓଡ଼ିଶା ପାର୍ଟଟା ଟିକେ ଇଜି ଲାଗୁଛି, ଠିକ ନା ନାଇଁ? ଓଡ଼ିଶା ପାର୍ଟ ବେଶୀ ଆସୁଛି ଏକ୍ଜାମରେ, ପ୍ରାୟ ଓଡ଼ିଶା ଜିକେ ହିଁ ତ ଅଛି, ହିଷ୍ଟ୍ରି ମାନେ ତ ଓଡ଼ିଶା ହିଷ୍ଟ୍ରି ହିଁ ଅଛି ନା, ଆଉ ତ ପ୍ରାୟ ଅନ୍ୟଟା ପ୍ରାୟ ପଚାରି ନାହିଁ। ଓକେ, ପଲିଟିରେ ସବୁ ମାନେ କମନ ପଲିଟିଟା ପଚାରିଛି, ହିଷ୍ଟ୍ରିରେ ଖାଲି ଓଡ଼ିଶା ହିଷ୍ଟ୍ରି ହିଁ ପଚାରିଛି। ଜୋଗ୍ରାଫିରେ ମିକ୍ସ ଅଛି, ଇଣ୍ଡିଆନ ଓଡ଼ିଶା ଜୋଗ୍ରାଫି। ଓକେ, ଗୋଟେ ଦିଟା ୱାର୍ଲଡ ଜୋଗ୍ରାଫି ପଚାରିଛି। ତାପରେ ଏତିକି ଛାଡ଼ିଦେଲା ପରେ ଇକୋନୋମିକ୍ସର ଅର୍ଥ ହଉଛି କ'ଣ କହିଲ, କିଛି ନର୍ମାଲ ଇକୋନୋମିକ୍ସ କୋଶ୍ଚିନ୍ ଆସୁନାହିଁ, ଯାହା ଆସୁଛି ସର୍ଭେ ଆଉ ବଜେଟରୁ ଆସୁଛି। ଓକେ, ସର୍ଭେ ବଜେଟରୁ ଆସୁଛି, ଗୋଟେ ଦିଟା କୋଶ୍ଚିନ୍ ନର୍ମାଲ ଇକୋନୋମି ଯୋଉଟା କି ସର୍ଭେ ବଜେଟରେ ବି କଭର ହେଇଯିବ ନର୍ମାଲ ଇକୋନୋମିକ୍ସ। ଓକେ, ତ ମାନେ ଗୋଟେ କ୍ଲାସରେ ଯଦି ତୁମେ 8-10ଟା କ୍ଲାସ ବି ଓଭରଅଲ୍ ମାନେ ଇକୋନୋମିକ୍ସର 8-10ଟା ଯଦି ବି ତୁମେ ପଢି ଦେଇଛ ଫାର୍ଷ୍ଟ ଟପିକ୍ସ ଗୁଡାକ, ସେଟା ବି ଏନଫ ହେଇଯିବ। କିନ୍ତୁ ସର୍ଭେ ଆଉ ବଜେଟଟା ମେନଟା। ଓକେ, ତାପରେ ରହିଲା ଏନଭାୟରମେଣ୍ଟ। ଏନଭାୟରମେଣ୍ଟରେ ତୁମେ ଦେଖିଲ ଯେ କ'ଣ ମାନେ ଯେମିତି ବୁକ୍ର ଜିନିଷ ଗୁଡାକ ବି ଆସୁଛି, ଯୋଉଟା କି ଆମେ ବୁକ୍ରେ ପଢୁଛୁ ବା ଏନଭାୟରମେଣ୍ଟର ନୋଟ୍ସରେ ଯୋଉଟା ଆମେ କମନ ମାନେ ଷ୍ଟାଟିକ ପାଠ ଗୁଡାକ ସେଟା ବି ଆସୁଛି। କିନ୍ତୁ ମ୍ୟାକ୍ସିମମ୍ ଯୋଉଟା ଆସୁଛି ସେଟା PIB ରୁ ଆସୁଛି। ଆକ୍ଚୁଆଲି ସୋର୍ସଟା ହଉଛି କ'ଣ କହିଲ, PIB ହେଲା, PIB ଆଉ ଇକୋନୋମିକ ସର୍ଭେ, ଏଇଥିରୁ ଏନଭାୟରମେଣ୍ଟ ଗୁଡାକ ଆସୁଛି। ଆଉ ବହୁତ କମ କୋଶ୍ଚିନ୍ ଅଛି ଯୋଉଟା କ'ଣ ଆସୁଛି, ବହିରୁ ଡାଇରେକ୍ଟ ଆସୁଛି। ତ ଏଜ ଏ ହୋଲ କହିଲେ ଏଭରେଜଲି ଆଜି ଆମେ ଯାହା ଡିସ୍କସ୍ କଲେ ସେଥିରେ ଜଣେ କ'ଣ 60 ରୁ 65 ସ୍କୋର କରିବା କଥା ଜିଏସ୍ ରେ, ଯଦି ଜଣେ ପଢିଛି। ଯଦି ଟିକେ କମ ପଢିଛି ତାହେଲେ ବି ସେ 50ରୁ 55 ସ୍କୋର କରିବା କଥା। ଓକେ, ବା ଏଭରେଜଲି ପୁରାପୁରି ଯଦି ଆମେ କହିଦେବା 50ରୁ 60 ଭିତରେ ସ୍କୋର ହବ ଏଭରେଜଲି ପଢିଥିଲା ଷ୍ଟୁଡେଣ୍ଟ। ଟିକେ ଭଲସେ ପଢିଛି 65 ଆଡ଼କୁ ପଳେଇଯିବ, ଖରାପ ପଢିଥିଲେ 50 ଆଡ଼କୁ ଖସିଯିବ, ଏତିକି ଭିତରେ ରହିବ ଜିଏସ୍ ରେ ମାର୍କ। ଆଉ ଏଇଟା ଷ୍ଟ୍ରାଟେଜି ହବ ଯେ ଆମେ ମେନ୍ ଫୋକସ୍ ଦେବା ଜୋଗ୍ରାଫି, ପଲିଟି, ଓଡ଼ିଶା ଜିକେ କୁ, ଠିକ ନା? ପ୍ରେସ୍ ଇନଫର୍ମେସନ ବ୍ୟୁରୋ ବା ଭାଇ କ୍ଲାସ୍ କରିଛୁ ତାର PIB ର ପ୍ରେସ୍ ଇନଫର୍ମେସନ ବ୍ୟୁରୋର ଆମେ କ୍ଲାସ୍ କରିଛୁ ବା ଏ ଯୋଉ ଆମର ଦିଟା କ୍ଲାସ୍ କରିଥିଲେ ଏକ୍ଜାମ ପୂର୍ବରୁ, ଯୋଉ year end review, Ministry of New Renewable ଏନର୍ଜିର year end review ପଢିଥିଲେ, ତାପରେ କ୍ଲାଇମେଟ ଉପରୁ ପଢିଥିଲେ MoEFCC ର, ସେଟା ବା PIB ଟା। ତ PIB ର ପୁରା ବର୍ଷର ଯାହା ଯାହା କିଛି କିଛି ପାଇଯିବ ଏନଭାୟରମେଣ୍ଟରୁ ସବୁ, ମାନେ ଟିକେ ଟିକେ ଦେଖୁଥିବା କଥା ମଝିରେ ମଝିରେ, ସେଇଠୁ କୋଶ୍ଚିନ୍ ଆସୁଛି। ଆଉ ଏମିତି ନୁହଁ ଯେ ବହୁତ ଡିପ୍ ରୁ ଆସୁଛି, ଓଭରଅଲ୍ ରିଭ୍ୟୁ ମାନଙ୍କରୁ ଆସୁଛି। ତ ସେଟା ମୁଁ କଭର କରିବି ଏଇ ବ୍ୟାଚରେ। ଓକେ, ମଝିରେ ମଝିରେ PIB ର ସବୁ କଭର ହେଇଯିବ। ଜୋଗ୍ରାଫି, ପଲିଟି, ହିଷ୍ଟ୍ରି ଏଇ ତିନିଟା ହେଲା ତୁମର ଯୋଉଠୁ ମାର୍କ ଆସିବ। ଓକେ, ଏଇଠୁ ମାର୍କଟା ଆସିବ। ବାକି ରହିଲା ତାପରେ ଏନଭାୟରମେଣ୍ଟରୁ ଯେତେ କରିପାରିଲ। ଇକୋନୋମିକ୍ସ ପାର୍ଟଟା ଯୋଉଟା ଅଛି, ବଜେଟ ସର୍ଭେ, PIB, ସେଇଟା ଟିକେ ଡିଫିକଲ୍ଟ, ସେଠୁ ମାର୍କ ବେଶୀ ଆଣି ହେବନି ଭାଇ, ଡାଟା ପଚାରି ଦଉଛି।
ତ ସବୁବେଳେ ସେଇଥିପାଇଁ CGL ମେନ୍ସରେ ଯଦି GS ରେ 60 ପାଖାପାଖି କିମ୍ବା 60+ ସ୍କୋର କରିବାର ଅଛି, ତାହେଲେ you have to do well in geography, polity and history. ଯେତେ ସେଠୁ ଉଠେଇ ପାରିଲ। ତାପରେ ଏନଭାୟରମେଣ୍ଟ, ଇକୋନୋମିକ୍ସରୁ ଟିକେ କମ୍ ଆସିବ। ଏନଭାୟରମେଣ୍ଟରୁ ଆସିଯିବ, ଇକୋନୋମିକ୍ସରୁ କମ୍ ଆସିବ। ଏ ଡାଟାବେସ୍ ବହୁତ ପଚାରୁଛି, ଠିକ? ସୋ that's all. ଆଜି ଆମେ ପୁରା ଆନାଲିସିସ୍ କରିଦେଲେ, ତାପରେ କେମିତି କ'ଣ ପଢିବା ନେକ୍ସଟ ଏକ୍ଜାମ ପାଇଁ ତା ବିଷୟରେ ବି ଲାଷ୍ଟରେ ଦୁଇ ପଦ କହିଦେଲେ। ତାପରେ ଆମର କ'ଣ କ'ଣ ବ୍ୟାଚ୍ ଗୁଡାକ ବି ଆସୁଛି, ସେଗୁଡାକ ବି କହିଦେଇଛି। ତ ଯୋଉମାନେ ଚାହୁଁଛନ୍ତି ହେଲା, ଆପ୍ ଡାଉନଲୋଡ କରିନାହାନ୍ତି, ଡାଉନଲୋଡ କରିବେ। ଓକେ, ୟୁଟ୍ୟୁବରେ ବି ଏଇ କ୍ଲାସଟା ପଡ଼ିବ, ତ ସେଠି ବି ଡେସ୍କ୍ରିପସନରେ ଭିଡ଼ିଓର ଯାଇକି ମାନେ ଆପ୍ ଡାଉନଲୋଡ କରିପାରିବେ, ଟେଲିଗ୍ରାମ ବି ଜଏନ୍ କରିପାରିବେ, etcetera. Okay, thank you so much, everyone. କାଲି ଷ୍ଟାର୍ଟ କରିବା ବ୍ୟାଚ୍ ଦୁଇଟା। ଗୋଟେ ହେଉଛି champion batch for OSSC CGL for this year prelims mains, ଆଉ ASO batch number 2, 1 ବି ଚାଲିଛି, 2 ବି ଚାଲିବ। Thank you, good night.